ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିନି, ନଦେଲେ ଉତ୍ତର କେହି। ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମ ଛନ୍ଦ। ଆଉ ଗୋଟେ ପଦ ତୁମକୁ ଗାଇକି ମଧ୍ୟ ଶୁଣେଇ ଦେଉଛି। ଛନ୍ଦର ଟୋଟାଲ୍ ଆମେ ଡିଟେଲ୍ସ ୱାନ୍ ସର୍ଟ ଛନ୍ଦ ଯେତିକି ଅଛି, ଯେଉଁ ସାତଟି ଅଛି ଛନ୍ଦ, ଆରାମସେ ମୁଁ ଡିଟେଲ୍ସ କ୍ଲିୟର କରିବି। ଆଉ ଗୋଟେ ପଦ ତୁମକୁ ଗାଇକି ଶୁଣାଉଛି। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଦେଖ ପିଲେ, ଆଜି ଆମେ ଛନ୍ଦ ଦେଖିବା। ବହୁତ ପିଲାଙ୍କ ଡାଉଟ୍ ଥିଲା, ଛନ୍ଦର ୱାନ୍ ସଟ୍ ଭିଡ଼ିଓ ନେଇକି ଆସ, ପରୀକ୍ଷା ଅଛି ଆମର 19 ତାରିଖ, ବୁଝିପାରୁଛ ତ? ଫେବୃଆରୀ 19 ତାରିଖ ଆମ ପରୀକ୍ଷା ଅଛି। ବହୁତ ପିଲା କହିଲେ ଗ୍ରାମାର ସାର୍ ଭିଡ଼ିଓ ଟିକେ ନେଇକି ଆସ। ମୁଁ ଛନ୍ଦର ୱାନ୍ ସଟ୍ ଆଣିବି। ତାପରେ କିଛି ସମୟ ପରେ ତୁମ ଅଳଙ୍କାର ଭିଡ଼ିଓ ମଧ୍ୟ ପଳେଇ ଆସିବ। ନନ୍ତବିଧି, ସତ୍ୟବିଧି, ବାକ୍ୟ ବିଚାର, ଯେତିକି ସବୁ ଗ୍ରାମାର ପାର୍ଟ ଅଛି, ଗ୍ରାମାର କେଉଁଠି କେଉଁଠି କ୍ୱେଶ୍ଚନ୍ ତାକୁ ମଧ୍ୟ କହିବା। ତାପରେ ତୁମେ ଆରାମସେ ଡିଟେଲ୍ସ କହିବି, ପୁରା ପିକ୍ଚର ୱାଇଜ୍ ତୁମମାନଙ୍କୁ ବୁଝେଇବି। କେମିତି ବୁଝେଇବି ତୁମେ ନିଜେ ଜାଣିଛ। ଓଡ଼ିଆ ତୁମମାନଙ୍କୁ ବୁଝେଇବି, ନିଜେ ତୁମ ନିଜ ମାଇଣ୍ଡରେ ହିଁ ତୁମକୁ ପଶେଇକି ଯିବି। ଲେକ୍ଚରକୁ ଦେଖିବ, ତୁମେ ଶିଖିକି ଯିବ। ବାସ୍, ଏତିକି ତୁମମାନଙ୍କୁ କହିପାରିବି। ଲେକ୍ଚରକୁ ଦେଖିବ, ଗ୍ୟାରେଣ୍ଟି ଦେଉଛି, ଦେଖିବ, ଶିଖିବ। ଆଉ କିଛି ଏକ୍ସଟ୍ରା ତୁମମାନଙ୍କୁ କହିବିନି। ପାଠ ଷ୍ଟାର୍ଟ କରିଦେବା। କିନ୍ତୁ ଏଇ ଯେଉଁ ଯାହା ଯାହା କ୍ୱେଶ୍ଚନ୍ ଗୁଡ଼ିକ ଲେଖିଛି, ଖାତା ଟିକେ ଲେଖିଦେବ। କାରଣ ଏଠି ଲକ୍ଷ୍ୟ କର ଟିକେ, ଛନ୍ଦ କାହାକୁ କୁହାଯାଏ? ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା ଗୋଟେ ବର୍ଷ। ଛନ୍ଦର କାମ କ'ଣ ଥିଲା? ଗୋଟେ ବର୍ଷ କ୍ୱେଶ୍ଚନ୍ ଆସିଥିଲା। ଛାନ୍ଦ କାହାକୁ କୁହାଯାଏ? ସେଟା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତାର ହେଉଛି ଆମର ପଦ କାହାକୁ କୁହାଯାଏ? ସିଏ ମଧ୍ୟ ଏମସିକ୍ୟୁ କ୍ୱେଶ୍ଚନ୍ ଆସିଥିଲା। ଏମସିକ୍ୟୁ କ୍ୱେଶ୍ଚନ୍ ଆସିଥିଲା, ଅବଜେକ୍ଟିଭ। ତାର ପାଦ କାହାକୁ କୁହାଯାଏ? ପାଦ ବିଷୟ ମଧ୍ୟ କହିବି। ତାପରେ ଯତି କାହାକୁ କୁହାଯାଏ, ଯତିପାଦ କାହାକୁ କୁହାଯାଏ, ତା ବିଷୟ ତୁମମାନଙ୍କୁ କହିବି। ତାପରେ ତୁମର ଆସିଲା ପାଦ କୋଉଟା, ପଦ କୋଉଟା, ପଦ କୋଉଟା, ପାଦ କୋଉଟା, ପଦ କୋଉଟା, ପାଦ କୋଉଟା, ପଦ୍ୟ କ'ଣ, କବିତା କ'ଣ, ସବୁକିଛି ବୁଝେଇବି। ଛନ୍ଦ କେତେ ପ୍ରକାର, ମିତ୍ରାକ୍ଷର ଛନ୍ଦ କ'ଣ, ଅମିତ୍ରାକ୍ଷର ଛନ୍ଦ କ'ଣ, ଏ ଯେଉଁ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଅଛି, ତା ବିଷୟରେ ଫୁଲ୍ ଡିସ୍କସ୍ ଆରାମସେ ଡିସ୍କସନ୍ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପ୍ରଥମରେ ଦେଖ, ମୁଁ ତାପରେ ଆଗକୁ ଆଗକୁ ମଧ୍ୟ ପଢ଼େଇବି। ତୁମ ଯେଉଁ ଅଛି ଦାଣ୍ଡିବୃତ୍ତ ଛନ୍ଦ, ଭାଗବତ ବାଣୀ ବା ଗୁଜରୀ, ନଟବାଣୀ ବା ବିଭାସ କେଦାର, ତାର ଅଛି ଚୁଖୀ, ତାର ହେଉଛି ବଙ୍ଗଳାଶ୍ରୀ, ତାର ହେଉଛି ଶଙ୍କରାଭରଣ, ତାପରେ ତୁମର ଆସିଲା ରାମକେରି। ଏ ଟୋଟାଲ୍ ଯେଉଁ ସାତଟି ଅଛି ଛନ୍ଦ, ସାତଟି ଛନ୍ଦ ଆଜି ଗୋଟିଏ ଭିଡ଼ିଓରେ ହିଁ ବୁଝେଇ। ବାସ୍, ମୁଁ କହୁଛି 1 ଆୱାର କିମ୍ବା ଘଣ୍ଟେ ଦେଢ଼ ଘଣ୍ଟା ଲାଗିପାରେ। ସମୟ ଏଇଥିପାଇଁ ଲାଗିବ, ମୁଁ ଡିଟେଲ୍ସ ତୁମମାନଙ୍କୁ ପଢ଼େଇବି। ଯେମିତି ପରୀକ୍ଷା ହଲ୍ରେ ମନେ ରଖି, ହଁ, ମୁଁ ହରିହର ସାର୍ଙ୍କ ଲେକ୍ଚର ଦେଖିକି ଆସିଥିଲି, ଏଠୁ ସେ କ୍ୱେଶ୍ଚନ୍ ପକେଇଛି, ଇମାଜିନ୍ କରିକି ଆରାମସେ ଗୋଟେ ସେକେଣ୍ଡ ବି ଲାଗିବନି କ୍ୱେଶ୍ଚନ୍। ଓକେ, ପ୍ରଥମ ଦେଖ, ଛନ୍ଦ କାହାକୁ କୁହାଯାଏ? କ'ଣ କହିଲେ? ଛନ୍ଦର କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ବୁଝି ହେଉଛି? ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଡେଫିନେସନ୍ ମନେ ରଖିବ। ଆମ ଯେଉଁ ପଦ୍ୟ ଗୁଡ଼ିକ ଅଛି, ଯେଉଁ ଗୀତ ଗୁଡ଼ିକ ଲେଖୁଛନ୍ତି, କବିତା ବା ହେଉଛି ପଦ୍ୟ, ଯେଉଁ ଗୀତ ଗୁଡ଼ିକ ଲେଖୁଛନ୍ତି, କବିତା ଗୁଡ଼ିକ ଲେଖୁଛନ୍ତି, ସେ ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଇଥାଏ। ନିର୍ଦ୍ଦିଷ୍ଟ ନିୟମରେ ଆଉ ଶୈଳୀରେ ହିଁ ଲେଖା ହେଇଥାଏ। ତାକୁ ଆମେ କ'ଣ କହିବା ନା ଛନ୍ଦ ବୋଲି କୁହାଯାଏ। ମନେ ରହିଲା? ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ସର୍ଟଟା ଏଇଟା ମନେ ରଖିବ। ପରୀକ୍ଷାରେ ସର୍ଟଟା ବାର ବାର କ୍ୱେଶ୍ଚନଟା ଆସୁଛି, ଆକୁ ମନେ ରଖିବ। ଆଉ ତ ତୁମମାନଙ୍କୁ କହୁଛି ଛନ୍ଦ କାହାକୁ, ମୁଁ ତୁମକୁ କହୁଛି ଛନ୍ଦ କାହାକୁ କୁହାଯାଏ। ତୁମେ କ'ଣ କହିବ ନା ଯେଉଁ ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ କୁହାଯାଏ। ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଉଥିବ ଆଉ ନିର୍ଦ୍ଦିଷ୍ଟ କ'ଣ ଥିବ? ଶୈଳୀରେ ଥିବ। ଯେମିତି ଗୋଟେ ଅଛି ଷଷ୍ଠ ବହି, ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ, ପ୍ରକୃତିର ସବୁଜ କୂଳ ଏମର ମନ ହେଉଛି ଭଳ, ନୟନ ମମ ଭ୍ରମଣ ସମ ମାଧୁରୀ ଚାଖି ବୁଲେ। ଏସବୁ ନିର୍ଦ୍ଦିଷ୍ଟ ଶୈଳୀରେ ଲେଖା ହେଇଛି, ନିର୍ଦ୍ଦିଷ୍ଟ ସ୍ୱରରେ ଲେଖା ହେଇଛି, ସେଥିପାଇଁ ଆମକୁ ଶୁଣିବା ପାଇଁ ଭଲ ଲାଗିବ। ଇଏ ଷଷ୍ଠ ବହି ମନେ ପକାନ୍ତ, ଶରତ ନଈ କୂଳେ ମନେ ପଡ଼ୁଛି ଯେଉଁ କବିତାଟି। ବାସ୍, ଏଇ ଯେଉଁ କବିତା ଗୁଡ଼ିକ ଅଛି, ଏସବୁ ନିର୍ଦ୍ଦିଷ୍ଟ କ'ଣ ଲେଖା ହେଇଛି? ନିର୍ଦ୍ଦିଷ୍ଟ ନିୟମରେ ଲେଖା ହେଇଛି ଆଉ ଶୈଳୀରେ ଲେଖା ହେଇଛି। ସେଥିପାଇଁ ଆକୁ କ'ଣ କୁହାଯାଏ ନା ଛନ୍ଦ କୁହାହେଇଛି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଏସବୁ ନିର୍ଦ୍ଦିଷ୍ଟ ନିୟମ ଲେଖା, ସେଥିପାଇଁ ଶୁଣିବା ପାଇଁ ମଜା ଲାଗୁଛି, ବୁଝିଲେ ତ? ଏବେ ଲକ୍ଷ୍ୟ କର, ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ। ସମସ୍ତ ମନେ ରହିଲା? ଆଉ ଥରେ ମୋ ସହିତ କହିଦିଅ, ନିର୍ଦ୍ଦିଷ୍ଟ ନିୟମ ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ। କେଉଁଟା ଲେଖାଯାଏ ନା ପଦ୍ୟ, କବିତା, ବାସ୍ ଖତମ। ପଦ୍ୟ ଓ କବିତା ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। କାମ ଖତମ। ଜାଣିପାରିଲ ଯେଉଁଟା କହିନି? ବାସ୍, ନିର୍ଦ୍ଦିଷ୍ଟ ନିୟମ, ଏଇ ପଏଣ୍ଟଟା ମନେ ରଖିବ। ନିର୍ଦ୍ଦିଷ୍ଟ ନିୟମ ଆଉ ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ କୁହାଯାଏ। ସେ କାହା ପାଇଁ ଲେଖାଯାଇଥାଏ ନା ପଦ୍ୟ ପାଇଁ, କବିତା। ପଦ୍ୟ ଯାହା, କବିତା ସେଇଆ, ଏଇଟା ମନେ ରଖିବ। ତାପରେ ପଳେଇ ଆସ, ଛନ୍ଦର କାମ କ'ଣ? ଯେଉଁ ଆମେ ଛନ୍ଦ ଶିଖିବା, ଯେଉଁ ଛନ୍ଦ ମୁଁ ଗାଇକି ଶୁଣେଇନି, ଏଇ ଯେଉଁ କହିନି, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁ ମୂଳେ, ପ୍ରକୃତିର ସବୁଜ କୂଳ ଏମର ମନ ହେଉଛି ଭଳ, ନୟନ ମମ ଭ୍ରମଣ ସମ ମାଧୁରୀ ଚାଖି ବୁଲେ, ଯେଉଁ ଶୁଣିବା ପାଇଁ ଭଲ ଲାଗୁଛି।
ମୋ କଥା ବୁଝ। ଷଷ୍ଠଣୀ ଗୀତ, ବହୁତ ଗୀତ ଅଛି। ଆକାଶ ତଳେ ଧୂଳି କଣା ମୁଁ ଦିଶଇ ଅତି ଛୋଟ, ମନେ ପଡ଼ୁଛି ତ? ବାସ୍, ଏରା ବହୁତ କିଛି ଅଛି, ଆରାମସେ ପଢ଼େଇବି, ମଜାମସ୍ତି କରି ପଢ଼ିବି, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଛନ୍ଦର କାମ କ'ଣ? ଛନ୍ଦର କାମ କ'ଣ? ଛନ୍ଦ କବିତାକୁ ଗତିଶୀଳ କରାଇଥାଏ। ଛନ୍ଦର କାମ ହେଉଛି କବିତାକୁ କ'ଣ କରିଥାଏ ନା ଗତିଶୀଳ କରାଇଥାଏ, ରମଣୀୟ କରିଥାଏ, ରୋମାଞ୍ଚକ କରିଥାଏ, ଆନନ୍ଦିତ କରିଥାଏ, ପ୍ରଫୁଲ୍ଲିତ କରିଥାଏ, ଉଲ୍ଲାସିତ କରିଥାଏ ବା ମୁଗ୍ଧ କରିଥାଏ ବା ଆନନ୍ଦିତ, ଏଇସବୁ ଯେତିକି ସବୁ ଅଛି ଗତିଶୀଳ ହିଁ କରିଥାଏ। ବୁଝିପାରୁଛ ଯେ ଛନ୍ଦର କାମ କ'ଣ ନା ଛନ୍ଦ କବିତାକୁ, ଯେଉଁ ଗୀତକୁ ଗତିଶୀଳ କରିଥାଏ, ସୁତ ମଧୁର କରିଥାଏ, ବହୁତ ମିଠା ମିଠା ଯେଉଁ ଗୀତ ଗାଉଛନ୍ତି ବଡ଼ କରିଥାଏ। ବୁଝିପାରୁଛ ଆରାମସେ? ତାହେଲେ ଜାଣିପାରିଲ ଛନ୍ଦ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ କବିତା ବା ପଦ୍ୟକୁ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ ଛନ୍ଦ କୁହାଯାଏ। ଛନ୍ଦର କାମ କ'ଣ ନା କବିତାକୁ ସୁତ ମଧୁର କରିଥାଏ, ରମଣୀୟ କରିଥାଏ, ଚିତ୍ତାକର୍ଷକ କରିଥାଏ, ସେଇଟା ଆମେ କ'ଣ କହିବା? ଛନ୍ଦ ବୋଲି କୁହାଯାଇଥାଏ। ଛନ୍ଦର କାମ ଜାଣିପାରିଲ ତ? ସେ କବିତା ଗତିଶୀଳ କରାଇଥାଏ। ବାସ୍, ଏଠୁ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। ତାପରେ କ୍ୱେଶ୍ଚନ୍ ଦେଖ, ଛାନ୍ଦ କାହାକୁ କୁହାଯାଏ? ମନେ ରଖିଥିବ, ଯେଉଁଟା ପୁରୁଣା କବିତା ଗୁଡ଼ିକ ଅଛି, ଏବେ ତ ଏଇଟା ଆଧୁନିକ ଯୁଗରେ ତାକୁ କ'ଣ କୁହାଯାଏ? ଛନ୍ଦ କୁହାହେଉଛି। ପୁରାତନ ଯୁଗରେ ଯେଉଁ ପୁରୁଣା, ଯେଉଁ ପୁରାତନ ଏଠି ଲେଖା ଦେଖ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ, ପ୍ରାଚୀନ ପଦ୍ୟ ବା ପ୍ରାଚୀନ କବିତାକୁ କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ଯେଉଁ ପ୍ରାଚୀନ ପଦ୍ୟ ଗୁଡ଼ିକ ଅଛି ବା ପ୍ରାଚୀନ କବିତା ଗୁଡ଼ିକ ଅଛି, ତାକୁ ଆମେ କ'ଣ କୁହନ୍ତି? ଛାନ୍ଦ। ଭଲସେ ବୁଝ, ଛନ୍ଦ ଅଲଗା କହିଲି, ବୁଝିଗଲା। ତାପରେ ଛନ୍ଦର କାମ କ'ଣ ଜାଣିପାରିଲ? ଛାନ୍ଦ କ'ଣ? ଯେଉଁ ପ୍ରାଚୀନ ସମୟରେ ଯେଉଁ କବିତା ଗୁଡ଼ିକ, ପଦ୍ୟ ଗୁଡ଼ିକ ଲେଖା ହେଇଛି, ତାକୁ ଆମେ କ'ଣ କହିବା? ଛାନ୍ଦ ବୋଲି କହିବା। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମ ଓଡ଼ିଶାର ଯେଉଁ ମଉଡ଼ମଣି ଆମେ କହିପାରିବା, ଆମ ସବୁଠୁ ମାନେ କହିଲେ ଓଡ଼ିଶାର ମୁକୁଟ ଯଦି କହିବା, ଆମେ କହିବା ପାଇଁ ଓଡ଼ିଆ ଯେଉଁ ଭାଗବତ ଅଛି, ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, କିଏ କିଏ ଭକ୍ତ କବି ମଧ୍ୟ ଜଗନ୍ନାଥ ଦାସ ମଧ୍ୟ କୁହନ୍ତି। ତୁମେ ଜାଣିଛ ଯେଉଁ ଓଡ଼ିଆ ଭାଗବତ ଅଛି, ଯେଉଁ ଓଡ଼ିଆ ଭାଗବତ ଅଛି, ପଦେ ପଢ଼ିକି କହୁଛି, ବହିରେ ମଧ୍ୟ ଲେଖା ହେଇଛି। ଦେଖ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୁ ଶିବ ପ୍ରାଣୀ ମନ। ଇଏ ହେଉଛି ନବାକ୍ଷରୀ ଛନ୍ଦ, ନଅଟି ଅକ୍ଷର ଲେଖା ହେଇଛି। ତାପରେ ଇଏ ଗୋଟେ ହେଉଛି, ମନେ ରଖିବ, ପର୍ଟିକୁଲାର ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖା ହେଇଛି। ଯେଉଁ ସୁରରେ ଗାଇବ ସେଇ ସୁର ଲାଷ୍ଟ ପର୍ଯ୍ୟନ୍ତ ହିଁ ଗାଇକି ଆସିବ। ତୁମେ ଦେଖିଛ, ଯେତେବେଳେ ବ୍ୟାସଦେବ ସଂସ୍କୃତ ଯେଉଁ ଲେଖିଥିଲେ ଭାଗବତ, 18,000 ଶ୍ଲୋକ ଲେଖିଥିଲେ। କିନ୍ତୁ ଚାରୋଟି ଶ୍ଲୋକ ଆକ୍ଚୁଆଲି ଆସିଥିଲା ତ ବ୍ରହ୍ମାଙ୍କ ପାଖରୁ ନାରଦ କତି ଆସିଲା, ନାରଦ ଆସିଲେ ବ୍ରହ୍ମାଙ୍କ ବ୍ୟାସଦେବ କତି, ବ୍ୟାସଦେବ ପୁଣି ପହିଲେ କାହା କତି? ଶୁକଦେବ କତି। ସେ ବହୁତ ଅଛି ଡିଟେଲ୍ସ, ତା କତି ଯିବା ନାହିଁ। କିନ୍ତୁ ପ୍ରଥମେ ଯେଉଁ ଭାଗବତ କହୁଛ ଚାରୋଟି ଚତୁର୍ଶ୍ଲୋକ ଥିଲା, ପ୍ରଥମେ ବ୍ରହ୍ମା ହିଁ, ପ୍ରଥମେ ନାରାୟଣ, ନାରାୟଣ ହିଁ ବ୍ରହ୍ମାଙ୍କୁ ଦେଇଥିଲେ। ବ୍ରହ୍ମା ତାଙ୍କ ପୁତ୍ର କିଏ? ନାରଦକୁ ଦେଇଥିଲେ। ନାରଦ କାହାକୁ ଦେଲେ? ବ୍ୟାସଦେବକୁ। ଚାରୋଟି ଶ୍ଲୋକ, ସେମାନେ ସବୁ ଚାରୋଟି ଶ୍ଲୋକ ଦେଇ ଦେଇ ଆସି ଯେତେବେଳେ ବ୍ୟାସଦେବ କତିକି ଆସିଲା, ସେତେବେଳେ ସେ କ'ଣ କହିଲେ? ଆସିଲେ, ସେତେବେଳେ ସେ କ'ଣ କହିଲେ ନା ଚତୁର୍ ଯେଉଁ ବର୍ଗ, ଏଇ ଯେଉଁ ଚତୁର୍ଶ୍ଲୋକ ଅଛି, ଏ ସମାଜ ବୁଝିପାରିବ ନାହିଁ, ସେଥିପାଇଁ ମୁଁ ଟିକେ ଅଧିକ ଶ୍ଲୋକରେ ବନେଇବି। 18,000 ଶ୍ଲୋକ ବୋଧେ ଜାଣିବ କେତେ ଉଚ୍ଚକୋଟୀର ଜ୍ଞାନୀ ସେ ତ ସ୍ୱୟଂ ମଧ୍ୟ ଆମ ଯେଉଁ ଅଛି ମାନେ ଅବତାର ମଧ୍ୟ ସିଏ ଗୋଟିଏ ଅବତାର କିଏ ନା ହେଉଛି ବ୍ୟାସଦେବ, ତମେ ଜାଣିଛ। କିନ୍ତୁ ସିଆଡ଼ିକି ମୁଁ ଯାଉନାହିଁ। ଏବେ ଟିକେ ଲକ୍ଷ୍ୟ କର, ଛାନ୍ଦ କାହାକୁ କୁହାଯାଏ? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ଛାନ୍ଦ କୁହାଯାଏ। ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ କଥା କହୁଛି, ନିର୍ଦ୍ଦିଷ୍ଟ ପ୍ରାଚୀନ ଯେଉଁ ପଦ୍ୟ ଗୁଡ଼ିକ ଲେଖା ହେଇଛି, ପ୍ରାଚୀନ ଯେଉଁ ପଦ୍ୟ ଲେଖା ହେଇଛି, ସେଟା ଆମେ କ'ଣ କହିପାରିବା? ଛାନ୍ଦ ବୋଲି କହିବା। ପ୍ରାଚୀନ ପଦ୍ୟ, ପ୍ରାଚୀନ କବିତାକୁ ଛାନ୍ଦ ବୋଲି କୁହାଯାଏ। ପ୍ରାଚୀନ ୱାର୍ଡ଼ଟା ଲାଗିବ, ବାସ୍ ଜାଣିବ ଏଇଟା ହେଉଛି ଛାନ୍ଦ। କେତେବେଳେ ନା ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା, ଛନ୍ଦରେ ରଚିତ ହୋଇଥିବା, ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ଆଉ ପ୍ରାଚୀନ କବିତାକୁ କ'ଣ କୁହାଯାଏ ନା ଛାନ୍ଦ ବୋଲି କୁହାଯାଏ। I Hope ଛନ୍ଦ କ'ଣ ବୁଝିପାରିଲ? ଏକ ନିର୍ଦ୍ଦିଷ୍ଟ ନିୟମ ଏଇଠି ଅଛି। ଆଉ ଥରେ ମୋତେ ବନା, ମୁଁ ତୁମକୁ ବୁଝେଇ ଦେଉଛି। ମୁଁ ଛନ୍ଦ କାହାକୁ କହିବା ନା ପଦ୍ୟ ବା କବିତା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କରେ? ଛନ୍ଦ କୁହାଯାଏ। ଛନ୍ଦର କାମ କ'ଣ ନା କବିତାକୁ ଗତିଶୀଳ କରିବ। ମନେ ରଖ, ମୋ ସହିତ ମନେ ରଖ। ତାର ଛାନ୍ଦ କ'ଣ ନା ଯେଉଁ ପୁରା ପ୍ରାଚୀନ କବିତା ବା ପ୍ରାଚୀନ ଯେଉଁ ପଦ୍ୟ ଗୁଡ଼ିକ ଅଛି, ସେ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାକୁ ଆମେ କ'ଣ କରିବା? ଛାନ୍ଦ ବୋଲି କହିବା। ବାସ୍, ତିନିଟା ଏମିତି କ୍ୱେଶ୍ଚନ୍ ମନେ ହେଲା। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି ରେ, ମୁଁ ମଜାମସ୍ତି କରି ପଢ଼ିବି, ତୁମେ ଆରାମସେ ବସ। ତାପରେ ଦେଖ, ପଦ କାହାକୁ କୁହାଯାଏ? ପଦ ବିଷୟରେ କହିବା। ଯେକୌଣସି କବିତା କ'ଣ କହିଲା? ଯେକୌଣସି କବିତା ମାନେ ପଦ୍ୟ, ଯେକୌଣସି କବିତା କେତେ ଗୋଟିଏ ପଦରେ ବିଭକ୍ତ, ସେ ପଦ ବିଷୟରେ ଜାଣିବା। ଏ ଯେଉଁ ପଦ କେମିତି ହୋଇଥାଏ ତା ବିଷୟରେ ଜାଣିବା। ତାହେଲେ ଏତିକି ଡେଫିନେସନ୍ ମନେ ରଖିବ, ଯେକୌଣସି କବିତା ତୁମେ ଉଠାଅ, ଯେକୌଣସି କବିତା କେତେ ଗୁଡ଼ିକ ପଦରେ ବିଭକ୍ତ ହୋଇଥାନ୍ତି। ଯେଉଁ ପଦ ଆମେ କାହାକୁ କହୁଛନ୍ତି, ସେ ପଦ ଭିତରେ ହିଁ ପଦକୁ କୁହାହେଉଛି। ଯେକୌଣସି କବିତା ହେଇଥିବ, ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ହିଁ ବିଭକ୍ତ ହୋଇଥାଏ ବା ସେ ଡେଫିନେସନ୍ ମନେ ରଖିବ, ପଦ କାହାକୁ କୁହାଯାଏ। କିନ୍ତୁ ପଦ କାହାକୁ ନେଇକି ହେଇଥାଏ ସେଠି ଡିଟେଲ୍ସ ଆରାମସେ ବୁଝିପାରିବେ। ଦେଖ, ମାନେ ପାଦକୁ ଦୁଇଟି ପାଦରେ ଗୋଟିଏ ପଦ ଜାଣିଥିବ, ଚାରୋଟି ପାଦରେ ଗୋଟିଏ ପଦ, ଛଅଟି ପାଦରେ ଗୋଟିଏ ପଦ। କିନ୍ତୁ ଏଠି ଛଅଟି ବାଲା ମଧ୍ୟ ଅଛି, ତାକୁ ମଧ୍ୟ ଡିଟେଲ୍ସ କହିବି, କିନ୍ତୁ ଲାଷ୍ଟ ଅଛି ଚାରିଟା ପର୍ଯ୍ୟନ୍ତ ଅଛି। ଦେଖ, ପାଦ କାହାକୁ କୁହାଯାଏ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଙ୍କ୍ତି ଅର୍ଥ କ'ଣ ନା ଧାଡ଼ି। ଧାଡ଼ିକୁ ଯେଉଁ କହିଲ, ପଦର ପ୍ରତ୍ୟେକ ଧାଡ଼ିକୁ କ'ଣ କୁହାଯାଏ ନା ପାଦ କୁହାଯାଏ। ଯେଉଁ ପଦ ଥାଏ ସେ ଧାଡ଼ିକୁ କ'ଣ କୁହାଯାଏ ନା ପାଦ କୁହାଯାଏ। ମୁଁ ଲେଖିଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣି। ଏଇ ଯେଉଁ ପଙ୍କ୍ତି କହିଲ, ଏଇଟା ଗୋଟିଏ ପଦ। ଏଇ ପ୍ରାଣୀ ଠାରୁ ଜାଣି ପର୍ଯ୍ୟନ୍ତ ସେ ହେଉଛି ଗୋଟିଏ ପଦ। ପଦ କେମିତି ହେଲା ତାକୁ ମଧ୍ୟ କହିବା, ତେଣୁ ଡେଫିନେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଡେଫିନେସନ୍ ପରୀକ୍ଷା ମନେ ପକାଇବ ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇ ଯେଉଁ ଧାଡ଼ିଟା ଲେଖା ହେଇଛି, ଏଇଟାକୁ କୁହାଯାଏ ପାଦ। ଏଇ ଯେଉଁ ପଙ୍କ୍ତି ଅର୍ଥ କ'ଣ? ପଦର ପ୍ରତ୍ୟେକ ପଙ୍କ୍ତିକୁ, ଏଇ ଟୋଟାଲଟା କ'ଣ କୁହାହେଲା? ପଦ କୁହାହେଲା। ମାନେ ପ୍ରତ୍ୟେକ ପଙ୍କ୍ତି, ପଙ୍କ୍ତି ଅର୍ଥ କ'ଣ ନା ଧାଡ଼ି। ଏଇ ଯେଉଁ ଧାଡ଼ିଟାକୁ କ'ଣ କହିବା? ପାଦ କହିବା। ଏଇ ଯେଉଁ ଧାଡ଼ିଟାକୁ କ'ଣ କହିବା ନା ପାଦ କହିବା। ଏଇ ଯେଉଁ ଦୁଇଟି ପାଦ ମିଶିକି କ'ଣ ହେଲା ନା ଗୋଟିଏ ପଦ ହେଲା। ଦୁଇଟି ପାଦ ମିଶି ଗୋଟିଏ ପଦ ହେଇପାରିବ, ଚାରୋଟି ପାଦ ମିଶି ମଧ୍ୟ ଗୋଟିଏ ପଦ ହେଇପାରିବ, ଛଅଟି ପାଦ ମିଶି, ସବୁବେଳେ ଯୁଗ୍ମ ସଂଖ୍ୟା ହେବ, ବୁଝିଲ? ଛଅଟି ପାଦ ମଧ୍ୟ ମିଶି ମଧ୍ୟ ଗୋଟିଏ ପଦ ମଧ୍ୟ ହେଇପାରିବ। ଜାଣିପାରିଲ ପାଦ କାହାକୁ କୁହାଯାଏ, ପଦ କାହାକୁ କୁହାଯାଏ? ଡେଫିନେସନ୍ ମୋର ଛୋଟ ଛୋଟ ଡେଫିନେସନ୍ ଲେଖା ହେଇଛି। ତାହେଲେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାହେଲେ ପଦ କେମିତି ତିଆରି ହେଉଛି ନା ପାଦକୁ ନେଇକି ପଦ ହେଉଛି। ବୁଝି ହେଉଛି ତ? ପାଦକୁ ନେଇକି କ'ଣ ହେଉଛି ନା ପଦ ହେଉଛି, ମନେ ରଖିବ। ତାହେଲେ ଏଠି କେତେଟା ପାଦ ହେଲା ନା ଦୁଇଟି। ପଦର ପ୍ରତ୍ୟେକ ପଙ୍କ୍ତିକୁ, ପଙ୍କ୍ତି ଅର୍ଥ କ'ଣ? ଧାଡ଼ି। ପ୍ରତ୍ୟେକ ଧାଡ଼ିକୁ କ'ଣ କୁହାଯାଏ ନା ପାଦ କୁହାଯାଏ। ବାସ୍, ଏଇ ଧାଡ଼ିଟା କ'ଣ କୁହାଯାଏ? ପାଦ କୁହାଯିବ। ଏଇ ଧାଡ଼ିଟା କ'ଣ କୁହାଯାଏ ନା ପାଦ କୁହାଯାଏ। ବାସ୍, ଦୁଇଟି ପାଦ ମିଶି କେତେଟା ପଦ ହେଲା ନା ଗୋଟିଏ ପଦ ହେଲା। ତାହେଲେ ପାଦ କ'ଣ ବୁଝିପାରିଲ? ପଙ୍କ୍ତି ଅର୍ଥ ହେଉଛି ଧାଡ଼ି। ଯେଉଁ ଗୋଟିଏ ଗୋଟିଏ ଧାଡ଼ି ଅଛି, ସେଇଟା ଆମେ କ'ଣ କହିବା ନା ପାଦ ବୋଲି କହିବା। ଆଉ ପାଦ ମିଶିଲେ କ'ଣ ହୁଏ ନା ହେଉଛି ପଦ ହୁଏ। ବାସ୍, I Hope doubt ପୁରା କ୍ଲିୟର ହେଇଥିବ। ତାହେଲେ ପାଦ ଜାଣିପାରିଲ, ପଦ ଜାଣିପାରିଲ। ପଦ କେମିତି କ୍ରିଏଟ୍ ହେଉଛି ନା ପାଦ ଜଏଣ୍ଟ ହେଲେ ପଦ ହେବ। ଦୁଇଟି ପାଦ ମିଶିଗଲେ କେତେଟା ପଦ ହେଲା ନା ଗୋଟିଏ ପଦ ହେଲା। ବୁଝିହେଉଛି? ତାପରେ ଦେଖ, ଛାନ୍ଦ କ'ଣ ଜାଣିପାରିଲ, ତାର ଛନ୍ଦ କ'ଣ, ଛନ୍ଦର କାମ କ'ଣ ଜାଣିପାରିଲ, ତାର ଛନ୍ଦ କ'ଣ ଜାଣିପାରିଲ। ଏବେ ଦେଖ 6 ନମ୍ବର ପଏଣ୍ଟ କ'ଣ, ଖାତାରେ ଲେଖି ରଖୁଥିବ, ତାକୁ ମନେ ରଖିବ। ଗୋଟିଏ ପଦରେ ଅତି କମରେ ଗୋଟିଏ ପଦ, ପଦ କ'ଣ ବୁଝିପାରିଲ ତ? ମାନେ ପାଦ ମିଶିଲେ ଯାଇକି ପଦ ହୁଏ। ଦୁଇଟି ପାଦ ମିଶିଲେ ଗୋଟିଏ ପଦ ହେବ, ବାସ୍ ଏତିକି ମନେ ରଖିବ। କିନ୍ତୁ ଦୁଇଟି ପାଦ କହିଲି, ଚାରିଟା ପାଦ ମିଶିଲେ ଗୋଟିଏ ପଦ ହୁଏ, ଛଅଟା ପାଦ ମିଶିଲେ ଗୋଟିଏ ପଦ ହୁଏ। ଆକୁ ମନେ ରଖିବ, ପଦ ଅର୍ଥ ପାଦକୁ ମିଶେଇକି ପଦ ହୋଇଥାଏ। ଓକେ, ଆଉ ପାଦ କ'ଣ ନା ଧାଡ଼ି। ଓଡ଼ିଆ, ଖାଣ୍ଟି ଓଡ଼ିଆରେ ଶୁଦ୍ଧ ହେଉଛି ଧାଡ଼ି। ଧାଡ଼ିକି କ'ଣ କୁହାଯାଏ ନା ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତି, ପଙ୍କ୍ତି ଅର୍ଥ କ'ଣ ନା ଧାଡ଼ି। ବାସ୍, ଏତିକି ଜିନିଷ ମନେ ରଖିବ ତ। ଆଉ ଏଇଠି ମନେ ରଖିକି ଯିବ, ଗୋଟିଏ ପଦରେ ଅତି କମରେ ଦୁଇଟି ପାଦ, କେତେଟା କହିନି ନା ଦୁଇଟି ପାଦ ରହିବା ଆବଶ୍ୟକ। ଯେତିକି ସବୁ ପଦ ଅଛି, ଅତି କମରେ ଗୋଟିଏ ଧାଡ଼ି ହେଲେ ତାକୁ ପଦ କୁହାଯିବ ନାହିଁ। ମିନିମମ୍ ତୁମକୁ ଦୁଇଟା ପାଦ ଥିଲେ ତାକୁ ପଦ ବୋଲି କହିପାରିବ। ଦେଖ, ଏଇଠି ମିନିମମ୍ କେତେଟା ଅଛି ନା ଦୁଇଟା ପାଦ ଅଛି। ଏକ, ଦୁଇ, ଏକ, ଇଏ ହେଉଛି ଦୁଇ। ଦୁଇଟା ପାଦ ଅଛନ୍ତି ବୋଲି ତାକୁ ପଦ କୁହାହେଲା। ଯଦି ଗୋଟିଏ ଧାଡ଼ି ଲେଖି ଦିଆଯିବ, ତାକୁ ପଦ କୁହାଯିବ ନାହିଁ। ବୁଝିଲା? କେତୋଟି ପାଦ ରହିପାରିବ? ମିନିମମ୍ ଦୁଇଟା, ମିନିମମ୍ ଦୁଇଟା, ମ୍ୟାକ୍ସିମମ୍ ଚାଲିବ ଯୁଗ୍ମ ସଂଖ୍ୟା 2, 4, 6 ଏମିତି କଣ୍ଟିନ୍ୟୁ ଚାଲିବ। ତାପରେ ଦେଖ, ସବୁବେଳେ ମନେ ରଖିବ, ଯେଉଁ ପାଦ ଗୁଡ଼ିକ କହୁଛ, ଯେଉଁ ପଦ ଗୁଡ଼ିକ, ସେ ସବୁବେଳେ ଯୁଗ୍ମ ସଂଖ୍ୟାରେ ହେଇଥିବେ। ଯେମିତି ଦୁଇଟି ପାଦ, ଚାରୋଟି ପାଦ, ଛଅଟି ପାଦ, ଏମିତି ପାଦ ବଢ଼ି ବଢ଼ି ଯିବ। ବୁଝିବ? ସବୁବେଳେ ଯୁଗ୍ମ ସଂଖ୍ୟା ହେଇଥିବ, ଅଯୁଗ୍ମ ସଂଖ୍ୟା ହେଇନଥିବ। ଏ ସର୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। I Hope ପୁରା କ୍ଲିୟର ହେଉଥିବ। ତାପରେ ଦେଖ, ଯତି କ'ଣ ବୁଝିବା। କବିତାକୁ ଗାନ କଲାବେଳେ ପ୍ରତ୍ୟେକ ପାଦରେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେଇଥାଏ, ତାକୁ ଯତିପାଦ କୁହାଯାଏ। ଯେତେବେଳେ ଗାୟକ ଗୀତ ଗାଏ, ତମେ ଜାଣିଥିବ, ଯେତେବେଳେ ଗାୟକ ଗୀତ ଗାଇଥାଏ, କିଛି ସମୟ କେଉଁଠି ଅଟକେଇବ, ଟିକେ ସ୍ଲାସ୍ ଟିକେ ରହିବ, ତାପରେ ପୁଣି କଣ୍ଟିନ୍ୟୁ ଚଲେଇବ। ମନେ ପଡ଼ୁଛି ଏ ପଦଟା ଗାଇଥିଲି ଆଲବମ୍ ଗୀତଟା ତମକୁ। ମୁଁ ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ତାପରେ ସେଠି ତ ଗୋଟେ ପଦ ସେଟା ଗଲା, ତା ଛନ୍ଦରେ ଲେଖା ହେଇଛି, ତାକୁ ମଧ୍ୟ କିଛି ବିଶ୍ରାମ ଦିଆ ଯତିପାଦ। ଏଠି ମଧ୍ୟ ଖାସ କରି ବୁଝିପାରିବ, ଦେଖିପାରୁଥିବ ଉପରେ ଦେଖେ କମା ଟାଇପ୍ରେ ଦିଆହେଇଛି, ସେଟା କୁହନ୍ତି ଯତିପାଦ। ଅକ୍ଷର ଉପରେ ଦିଆଯାଏ, ସେଟା କ'ଣ କୁହାଯାଏ ନା ଯତିପାଦ ଦିଆହେଉଥିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି। ଅଟକି ନେଉଛ ନା, ସେଇଟା ବିଶ୍ରାମ। ଯେଉଁଠି ବିଶ୍ରାମ, ଯେଉଁ ଗାୟକ ଯେତେବେଳେ ବିଶ୍ରାମ ନେଉଛି, ସେଇଟାକୁ କ'ଣ କୁହାଯାଏ? ଯତିପାଦ କୁହାଯାଏ। ପ୍ରାଣୀର ଅଟକୁଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତା ଜାଣି। ମରଣ ପାଖରେ ଅଟକିଲା, କାଳେ ପାଖରେ ଅଟକିଲା, ଜାଣି ପାଖରେ ଅଟକିଲା। ଯେଉଁଠି ଅଟକୁଛି, ବିଶ୍ରାମ ନେଉଛି, ସେଇଟା କ'ଣ କୁହାଯାଏ? ଯେଉଁଠି ବିଶ୍ରାମ ନେବ ତାକୁ କୁହାଯାଏ ଯତିପାଦ ବା ଯତି ବୋଲି କହିପାରିବ। ଯେତିକି ସବୁ ଟେକ୍ନିକାଲ ୱାର୍ଡ଼ ଗୁଡ଼ିକ ଥିଲା, ତୁମକୁ ଡାଉଟ୍ ଲାଗୁଥିଲା, ସେ ୱାର୍ଡ଼ ତୁମେ ଆରାମସେ ଡିଟେଲ୍ସରେ କ୍ଲିୟର ହେଇଥିବ। ତାପରେ ଦେଖ, ପଢ଼ି ଆସିଲା ଛନ୍ଦ ହେଉଛି ଦୁଇ ପ୍ରକାର। ଯେଉଁ ଛନ୍ଦ ଆମେ ପଢ଼ିଲେ, ଛନ୍ଦ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ଯେଉଁ ମିତ୍ରାକ୍ଷର ଛନ୍ଦ କହୁଛ, ସେ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବାସ୍, I Hope ଯେତିକି ବେସିକ୍ କନସେପ୍ଟ ଥିଲା ତାକୁ ଆରାମସେ କ୍ଲିୟର। ୟା ପରେ ଆମେ ଦେଖିବା ଦାଣ୍ଡିବୃତ୍ତ କ'ଣ, ଭାଗବତ ବାଣୀ କ'ଣ, ନଟବାଣୀ କ'ଣ, ବିଭାସ କେଦାର କ'ଣ। ବୁଝିପାରିଲ? ଆଉ ଥରେ ମୋ ସହିତ ଟିକେ କହିବ। ହଉ, ମୁଁ ପଚାରୁଛି, କହିବ ରେ। ଛନ୍ଦ କାହାକୁ କୁହାଯାଏ ରେ? ପଦ୍ୟ ବା କବିତା ନିର୍ଦ୍ଦିଷ୍ଟ ନିୟମରେ ବା ଶୈଳୀକୁ କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। ଛନ୍ଦର କାମ କ'ଣ ନା କବିତାକୁ ଗତିଶୀଳ କରିବ, ସେଥି ତାକୁ କ'ଣ କୁହାଯାଏ ନା ହେଉଛି କ'ଣ କୁହାଯାଏ? ଛନ୍ଦର କାମ ହେଉଛି ସେଇଆ। ଛାନ୍ଦ କାରଣ ନା ଛାନ୍ଦ କାରଣ ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ପ୍ରାଚୀନ ପଦ୍ୟ ବା କବିତା ରଚିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ଛାନ୍ଦ ବୋଲି କହିବା। ତାପରେ ପଦ ବୋଲି କାହାକୁ କହିବା ନା ଯେଉଁ ପଦ ଲେଖା ହେଇଛି ନା ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ହେଇଥାଏ। କେତେ ଗୁଡ଼ିଏ, ଯେତିକି କବିତା ଲେଖା ହେଉଛି କିଛି ପଦରେ ମଧ୍ୟ ବିଭକ୍ତ ହେଇଥାନ୍ତି। ଯେଉଁ ପଦ ଆମେ କହୁଛନ୍ତି, ପଦ କେମିତି ତିଆରି ହେଇଥାଏ ନା ପାଦକୁ ନେଇକି ପଦ ତିଆରି ହେଇଥାଏ। ପାଦ ଅର୍ଥ କ'ଣ ନା ଧାଡ଼ି। ପାଦ ଅର୍ଥ କ'ଣ ନା ଧାଡ଼ି। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ପଙ୍କ୍ତି ଅର୍ଥ କ'ଣ ନା ଧାଡ଼ି। ଏ ଧାଡ଼ି ଗୁଡ଼ିକ ଯେଉଁ ଅଛି ତାକୁ ଆମେ କ'ଣ କହିବା? ପାଦ ବୋଲି କହିବା। ଏ ଯେଉଁ ପାଦ କହୁଛ, ସବୁବେଳେ ଯୁଗ୍ମ ହୋଇଥିବ। ଦୁଇଟି ପାଦରେ ଗୋଟିଏ ପଦ, ଚାରୋଟି ପାଦ ତିନିଟା ଏମିତି ହେବନି। ଚାରିଟା ପାଦରେ ଗୋଟିଏ ପଦ, ଛଅଟି ପାଦରେ ଗୋଟିଏ ପଦ। ମୋ କଥା ବୁଝିପାରୁଛ ତ? ତାର ମୁଁ କହିଛି ଗୋଟିଏ ପଦର ଅତି କମରେ ଦୁଇଟି ପାଦ ରହିପାରିବ, ତାଠୁ କମ୍ ହେଇପାରିବନି। ଗୋଟିଏ ପଦ ହେନେ, ଗୋଟିଏ ପାଦ ହେନେ ତାକୁ ପଦ ବୋଲି କୁହାଯିବନି। ଯତି କ'ଣ ନା ବିଶ୍ରାମ। ଯେତେବେଳେ ଗାୟକ ଗୀତ ଗାଏ କିମ୍ବା କବିତା ଗୁଡ଼ିକ ଗାଇଥାଏ, ସେତେବେଳେ ସେ ବିଶ୍ରାମ ଯେଉଁଠି ନିଏ, ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ, ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ, ଅକ୍ଷର ମାନେ ଅକ୍ଷର, ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଏ ତାକୁ ଆମେ ଯତିପାଦ ବୋଲି କୁହନ୍ତି। ଆଉ ଛନ୍ଦ ଜାଣିଲେ ଦୁଇ ପ୍ରକାର, ମିତ୍ରାକ୍ଷର ଛନ୍ଦ ଆଉ ଅମିତ୍ରାକ୍ଷର ଛନ୍ଦ। ଆଉ ଯେଉଁ ମିତ୍ରାକ୍ଷର ଛନ୍ଦ ହେଉଛି ତିନି ପ୍ରକାର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଆଉ ଏକାନ୍ତର ମିତ୍ରାକ୍ଷର। I Hope ଇଏ ବେସିକ୍ ଜିନିଷ ତୁମେ ଜାଣିପାରିଲ। ୟା ପରେ ଦେଖିବା ଆମେ ଦାଣ୍ଡି ବୃତ୍ତ ବା ଛନ୍ଦ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଯେତିକି ତୁମକୁ ପଢ଼େଇନି, ତୁମେ ଆରାମସେ ମନେ ରଖିପାରିଥିବ। ଆଉ ଗୋଟେ ସ୍କ୍ରିନସଟ୍ ମାରିଦିଅ। ଦେଖ, ତାପରେ ଆମେ ନେକ୍ସଟ ଦେଖିବା ତୁମର ହେଉଛି ଦାଣ୍ଡି ବୃତ୍ତ ବା ଛନ୍ଦ। ଆରାମସେ ବସିକି କହୁଛି, 5 ମିନିଟ୍ 10 ମିନିଟ୍ ଲେଖା ଆରାମସେ ଯେତିକି ବି ଅଛି ଭିଡ଼ିଓ ଡ୍ୟୁରେସନ୍, ଘଣ୍ଟେ 2 ଘଣ୍ଟା ଯାହା ବି ହେଉଛି, ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବ, ଆଉ ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ପ୍ରଥମେ ଦେଖ, ପଳେଇ ଆସିଲେ ତୁମର ହେଉଛି ଦାଣ୍ଡି ବୃତ୍ତ ଛନ୍ଦ। ମେମୋରି ଟ୍ରିକ୍ ମଧ୍ୟ କହିବି, କେମିତି କ'ଣ ମନେ ରଖିବ। ଗାଁର ନାଁ ହେଉଛି ସାବଚଇ ଦାସ, ସେ ବିଷୟ ମଧ୍ୟ କହିବି। ସା ଅଛି, ବ ଅଛି, ଚ ଅଛି, ଏମିତି ସବୁ ଟ୍ରିକ୍ ଅନୁସାରେ ଆଣିଛି। ଆରାମସେ ଟ୍ରିକ୍ ଅନୁସାରେ ମଧ୍ୟ ମନେ ରଖିବ। ପ୍ରଥମେ ପଢ଼ି ଦେଉଛି, ତାପରେ ଟ୍ରିକ୍ କତିକି ଯିବି ବା ଟ୍ରିକ୍ ଲାଷ୍ଟ ତୁମମାନଙ୍କୁ ଶିଖେଇବି। ପ୍ରଥମ କଥା, ଯେଉଁ ଦାଣ୍ଡି ବୃତ୍ତ କହୁଛ, ମନେ ରଖିବ ଦୁଇଟି ପାଦରେ ଗୋଟିଏ ପଦ। କେତୋଟି ପାଦରେ ନା ଦୁଇଟି ପାଦରେ ଗୋଟିଏ ପଦ। ତମେ ଜାଣିଛ ଗୋଟେ ମନୁଷ୍ୟର କେତୋଟି ପାଦ ଥାଏ ନା ହେଉଛି ଦୁଇଟି ପାଦ। ଦୁଇଟି ପାଦ ଥିଲେ ହିଁ ତାକୁ ମନୁଷ୍ୟ କୁହାଯାଉଛି, ପୁରା ପୂର୍ଣ୍ଣ ମନୁଷ୍ୟ କୁହାଯାଏ। ଯଦି ତା ପିଲା ଗୋଟେ ମନୁଷ୍ୟର ଦୁଇଟି ପାଦ ହିଁ ନଥିବ, ତାକୁ କ'ଣ ଛୋଟ ଛୁଟା କୁହାଯାଏ, କେମ୍ପା କୁହାଯାଏ। ତମେ ନିଜେ ବି ଜାଣିଛ, ଯାହାର ଗୋଡ଼ ନଥାଏ ଛୋଟା କେମ୍ପା କୁହାଯାଏ। କିନ୍ତୁ ଯାହାର ଦୁଇଟି ପାଦ ସମ୍ପୂର୍ଣ୍ଣ ଅଛି ତାକୁ କ'ଣ କୁହାଯାଏ? ପୁରା ପୂର୍ଣ୍ଣ ଶରୀର ବୋଲି କୁହାଯାଏ। ହଁ, ଛୋଟା ନୁହେଁ, କେମ୍ପା ନୁହେଁ, ଏଇ ୱାର୍ଡ଼ଟା ଶୁଣିବା ପାଇଁ ପଡ଼େ। ସେମିତି ପାଇଁ ତା ଦୁଇଟି ପାଦରେ କେତେଟା ପଦ ହୋଇଥାଏ ନା ଗୋଟିଏ ପଦ ହୋଇଥାଏ। ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଯାହା ବି କିଛି ମିଷ୍ଟେକ୍ ହେବ, ଯାହା ବି କିଛି ୱାର୍ଡ଼ ସ୍ଲିପ୍ ହେଇଯିବ, କ୍ଷମା କରିଦେବ। କାରଣ ପଢ଼ ପଢ଼ୁ ଫ୍ଲୋ ଫ୍ଲୋରେ କିଛି ଗଲତ ଗଲତ ୱାର୍ଡ଼ ତ ନୁହେଁ, କିଛି ମାନେ ୱାର୍ଡ଼ ମଧ୍ୟ ମାନେ ସ୍ଲିପ୍ ହେଇପାରେ, ଟଙ୍ଗ ଟୁ ସ୍ଲିପ୍ ହେଇପାରେ, କ୍ଷମା କରିଦେବ ସମସ୍ତଙ୍କୁ କହୁଛି। ଓକେ, ଏବେ ଲକ୍ଷ୍ୟ କର, ଦୁଇଟି ପାଦରେ ଗୋଟିଏ ପଦ। କେତୋଟି ପାଦରେ ନା ହେଉଛି ଦୁଇଟି ପାଦରେ ଗୋଟିଏ ପଦ ହେବ। ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ ବା ଅନିର୍ଦ୍ଦିଷ୍ଟ ବା ସମାନ ଅସମାନ। ଆଉ ଗୋଟେ ୱାର୍ଡ଼ ମଧ୍ୟ କହିପାରିବ ଅସମାନ। କୌଣସି ଯେଉଁ ପାଦର ଅକ୍ଷର ସଂଖ୍ୟା ଗୁଡ଼ିକ କୌଣସି ସମାନ ନଥିବେ, ତାର ଯତିପାଦ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ରୁହେ ନାହିଁ। ଗାୟକ ଯେତେବେଳେ ଗୀତ ଗାଏ, ନିଜ ସ୍ୱର ଅନୁସାରେ ଯତିପାଦ ବସେଇକି ଗୀତ ଗାଇବ, ନିର୍ଦ୍ଦିଷ୍ଟ ଯତିପାଦ ବସିବ ନାହିଁ। କାହିଁକି ବସେଇନି ସେ ବିଷୟ ତୁମମାନଙ୍କୁ କହିବି। ଏବେ ଲକ୍ଷ୍ୟ କର, ଆମେ ଜାଣିଲେ ଦାଣ୍ଡି ବୃତ୍ତ ମନେ ରଖିବା ଅର୍ଥ ତା ନାଁରୁ ହିଁ ଜାଣିପାରୁଥିବ ଦାଣ୍ଡି ବୃତ୍ତ। ଦାଣ୍ଡ ଆଡ଼ୁ ଯାଅ ଗାଁ ଆଡ଼ୁ ଆସ, ତିନି ସଙ୍ଗାତ ବସିଛ ପିଣ୍ଡ। ସେ ପରା ପିଣ୍ଡାରେ ଯେଉଁ ବସିଛନ୍ତି, ବୁଝିପାରୁଛ ତ? କହୁଛି ଗାଁ ଆଡ଼ୁ ଆସ ଗାଁ, ଦାଣ୍ଡ ଆଡ଼ୁ ଆସ ଗାଁ ଆଡ଼ୁ ଯାଅ, ତିନି ସଙ୍ଗାତ ବସିଛ ପିଣ୍ଡାରେ। ବୁଝିପାରୁଛ ତ? ତିନି ପିଣ୍ଡାରେ ତିନି ଜଣ ସାଙ୍ଗ ବସିଛନ୍ତି ଗାଁ ପିଣ୍ଡାରେ। ତାପରେ ଲାଷ୍ଟ ଟ୍ରିକ୍ ଅନୁସାରେ କହିବି, ହେଲା। ଦେଖ, ଦାଣ୍ଡି ବୃତ୍ତ ନାଁରୁ ଜାଣିପାରୁଥିବ ଦାଣ୍ଡି ବୃତ୍ତ। ଦେଖ, ଦାଣ୍ଡିରୁ କ'ଣ ନେଇ ଆସିବ ନା ଦାଣ୍ଡ ନେଇ ଆସିବ। ଦାଣ୍ଡିରୁ କ'ଣ ନେଇ ଆସିଲା? ଦାଣ୍ଡ। ଓକେ, ଟ୍ରିକ୍ରେ ମନେ ରଖ ଦାଣ୍ଡ। ଏଇ ଯେଉଁ ଦାଣ୍ଡ କଥା କହିଲ, ଆମେ ଜାଣିଲେ ଦାଣ୍ଡ ଅର୍ଥ ତ ଜାଣିଛ, ଯେଉଁ ଗାଁରେ ସବୁ ଦାଣ୍ଡ ଥାଏ ଆଉ ଗାଁ ରାସ୍ତା ଯେଉଁ ଥାଏ ସବୁ ଅଙ୍କା ବଙ୍କା ଥାଏ ନା, ଯେଉଁ ଗାଁ ଦାଣ୍ଡ ଥାଏ ଅଙ୍କା ବଙ୍କା। ତାପରେ ଏଇଠି ଗୋଟେ ଲେଖା ହେଇଛି ବୃତ୍ତ। ତୁମେ ଜାଣିଛ ଜ୍ୟାମିତିରେ ପଢ଼ିଲା ଯେଉଁ ବୃତ୍ତ ପଢ଼ନ୍ତି, ବୃତ୍ତ ହେଉଛି ସର୍କଲ୍ ଥାଏ, ମାନେ ବଙ୍କେଇକି ହିଁ ଥାଏ, କ୍ଲୋଜ୍ ହେଇକି ଥାଏ, ସର୍କଲ୍ ହେଇଥାଏ, ସେପରେ ଥାଏ। ତୁମେ ଏଇଠୁ ଜାଣିପାରିବ ଦାଣ୍ଡି ବୃତ୍ତ ଅର୍ଥ ୟାର କୌଣସି ସମାନ ନଥିବ।
କିନ୍ତୁ ଗୋଟିଏ ଜିନିଷ ମନେ ରଖିବ, ଦୁଇଟି ପାଦରେ ଗୋଟିଏ ପଦ। କିନ୍ତୁ ଆଉ ଯତିପାଦ ସମାନ ନଥିବ, ସ୍ୱର ମଧ୍ୟ ସମାନ ନଥିବ, ଅକ୍ଷର ସଂଖ୍ୟା ମଧ୍ୟ ସମାନ ନଥିବ। ବାସ୍ ଏତିକି ମନେ ରଖିବ। ଯଦି ସର୍ଟ ଟ୍ରିକ୍ ଚାହିଁବ, ମୁଁ ଲେଖିଦେଉଛି। ଗାଁ ରାସ୍ତା ଜାଣିଛ, ଅଙ୍କା ବଙ୍କା ଗାଁ ରାସ୍ତା ଥାଏ। ଗାଁ ରାସ୍ତା ହିଁ ଅଙ୍କା ବଙ୍କା ଥାଏ। ଯେଉଁ ଗାଁ ରାସ୍ତା, ଗାଁର ନାଁ କ'ଣ ଅଛି ନା ସାବଚଇ ଦାସ। ଗାଁର ନାଁ କ'ଣ ଅଛି? ସାବଚଇ। ସାବଚଇ, ସାବଚଇ କ'ଣ ଅଛି? ଦାସ। ତୁମେ ଜାଣିଛ। ଏଇଠି ଦେଖ, ଆମ ଯେଉଁ ଲେଖି ସବୁ ଲେଖକ ଗୁଡ଼ିକ ଯେଉଁ ଅଛନ୍ତି, ସାରଳା ଦାସ କ'ଣ ଲେଖିଛନ୍ତି ନା ମହାଭାରତ। ବଳରାମ ଦାସ କ'ଣ ଲେଖିଛନ୍ତି ନା ଦାଣ୍ଡି ରାମାୟଣ। ଚୈତନ୍ୟ ଦାସ କ'ଣ ଲେଖିଛନ୍ତି ନା ବିଷ୍ଣୁ ଗର୍ଭା ପୁରାଣ। ସମସ୍ତେ ଜାଣିଛ। ଏବେ ଲକ୍ଷ୍ୟ କର, ମୁଁ ସା ନେଇ ଆସିନି, ବ ନେଇ ଆସିନି, ଚଇ ନେଇ ଆସିନି। ତାହେଲେ ଗାଁର ନାଁ କ'ଣ ଅଛି? ସାବଚଇ ଦାସ। ଦାସ ଏଇଥିପାଇଁ ସମସ୍ତ ଲାଷ୍ଟ ଦାସ, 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 ଦାସ ଅଛି। ସାର ଆସିବ ସାରଳା ଦାସ, ବର ଆସିବ ବଳରାମ ଦାସ, ଚଇରେ ଆସିବ ଚୈତନ୍ୟ ଦାସ। ମନେ ରହିବ ସମସ୍ତଙ୍କର ଆରାମସେ। ସାବଚଇ ଗାଁର ନାଁ କ'ଣ ନା ସାବଚଇ ଦାସ। ମନେ ରହିବ ଆରାମସେ। ତିନି ଜଣ କ'ଣ ଲେଖକ ବସିଛନ୍ତି। ଆଉ ମୁଁ ପ୍ରଥମରୁ କହୁଛି, ମୁଁ ଏଠି କାହାକୁ ଇଙ୍ଗିତ କରିକି, କାହାକୁ ପରିହାସ କରିକି କହୁନାହିଁ, କାରଣ ତୁମକୁ ବୁଝିବା ପାଇଁ ମୁଁ ମେମୋରି ଟ୍ରିକ୍ ୟୁଜ୍ କରୁଛି, ତୁମେ ମନେ ରଖିବା ପାଇଁ ସବୁଦିନ। ବୁଝିପାରୁଛ? ମୁଁ କେବେ ବି ଚାହିଁବିନି ଆମର ଓଡ଼ିଆର କୋନେ ମାନେ ରଜା, ମାନେ ଓଡ଼ିଆ ସାହିତ୍ୟର ରଜା ଯଦି ଆମେ କହିବା, ଏଇ କବିମାନଙ୍କୁ ରଜା ବୋଲି କୁହାହେଇଛି। ମୁକୁଟମଣି ମଧ୍ୟ ମାନେ ସମସ୍ତଙ୍କୁ କୁହାହେଇଛି। କାରଣ ଆମେ ତ, ମୁଁ ତ କିଛି ଜାଣିନି, ସତ କଥା, ମୁଁ କିଛି ଜାଣିନି। ଯାହା ଆଙ୍କ ଲେଖାକୁ ନେଇକି ଉପସ୍ଥାନ କରି ତୁମମାନଙ୍କୁ ବୁଝେଇ ଦେଉଛି। ମୁଁ ଆକ୍ଚୁଆଲି କହିନି କିଛି ବି ଜାଣିନାହିଁ। ମୋର ଜ୍ଞାନ କହିନେ, ଜ୍ଞାନକର କହିନେ ଜିରୋ। ଯେତିକି ଭଗବାନ ଦେଇଛନ୍ତି ବା ସେତିକି ତୁମମାନଙ୍କୁ ବୁଝାଉଛି ମଜାମସ୍ତି କରି। ମୁଁ କେବେ ବି ଏଇ ଯେଉଁ କବି ଗୁଡ଼ିକ ଅଛନ୍ତି, ଆମ ଲେଖକ ଗୁଡ଼ିକ, ସାରଳା ଦାସ, ବଳରାମ ଦାସ, ଚୈତନ୍ୟ ଦାସ, ମୁଁ ୟାଙ୍କୁ କେବେ ଇଙ୍ଗିତ କରୁନି, ପରିହାସ କରୁନି। ବାସ୍ ତୁମକୁ ବୁଝିବା ପାଇଁ ଏଇସବୁ ଟ୍ରିକ୍ ମୁଁ ଆପ୍ଲାଏ କରୁଛି। ସେଥିପାଇଁ କୌଣସି ସମସ୍ତେ କ୍ଷମା କରିଦେବ, ଖାସ କରି ଏତିକି କଥା ସମସ୍ତେ କ୍ଷମା କରିଦେବ, କାରଣ ମୁଁ ତୁମକୁ ବୁଝିବା ପାଇଁ ଏଇସବୁ ଶୈଳୀ ଆପ୍ଲାଏ କରୁଛି। ବୁଝିପାରୁଛ? ନୂଆ ନୂଆ ଗୀତ ମଧ୍ୟ ଗାଇଛି, ତୁମକୁ ଏଣ୍ଟରଟେନମେଣ୍ଟ କରିକି ପଢ଼ିବା ପାଇଁ ଚାହୁଁଛି, ବୋରିଂ ନ ଲାଗୁ କ୍ଲାସ୍। ବୁଝିପାରୁଛ ତ? ଏବେ ଦେଖ, ସାବଚଇ ଗାଁର ନାଁ କ'ଣ? ସାବଚଇ। ତାପରେ ତିନି ଜଣ ସଙ୍ଗାତ ବସିଛନ୍ତି। ସାର ଆସିବ ସାରଳା ଦାସ, ବର ଆସିବ ବଳରାମ ଦାସ, ଚୈର ଆସିବ ଚୈତନ୍ୟ ଦାସ। ଦାସ ହେଲେ ଦାସ ବାବୁ ମଧ୍ୟ କହିପାରିବ। ଏ ସବୁ ହେଉଛି ଦାସ ବାବୁ। ଇଏ ବି ଦାସ ବାବୁ, ଇଏ ବି ଦାସ ବାବୁ, କିନ୍ତୁ ଦାସ। ଗାଁର ନାଁ କ'ଣ ନା ସାବଚଇ। ସାବଚଇ ଗାଁର ନାଁ ମନେ ରହିବ, ସାବଚଇ। ସାରୁ କ'ଣ ଆସିବ ନା ସାରଳା ଦାସ, ବରୁ କ'ଣ ଆସିବ ନା ବଳରାମ ଦାସ, ଚୈରୁ କ'ଣ ଆସିବ ନା ଚୈତନ୍ୟ ଦାସ। ବୁଝିପାରୁଛ ତ? ଆଉ ଦାସ ତ ଜାଣିଛ, ଲାଷ୍ଟକୁ ଦାସ ଅଛି। ଆଉ ତାପରେ ଗାଁ ରାସ୍ତା ଦୁଇ ପଟ ଦୁଇଟି ପାର୍ଶ୍ୱ ଥାଏ, ତାହେଲେ ଦୁଇଟି ପାଦ ହେଇଗଲା। ଦୁଇଟି ପାଦ, ତାହେଲେ ଗୋଟିଏ ଛକରେ ହିଁ ମିଶିବ। ଯେଉଁ ଗୋଟିଏ ଛକରେ ମିଶିବ, ସେଇଟା କ'ଣ ହେଇଯିବ? ଗୋଟିଏ ପଦ ହେଇଯିବ। ବାସ୍ ଆରାମସେ। ତାହେଲେ ଦାଣ୍ଡିବୃତ୍ତ ଛନ୍ଦ ଆସେ ତ ଜାଣିଛ, ଦାଣ୍ଡ କଥା ମନେ ରଖିଥ, ଦାଣ୍ଡ ଗାଁ ରାସ୍ତା କଥା ମନେ ରଖିବ। ଦୁଇଟି ପାର୍ଶ୍ୱକୁ କ'ଣ କୁହାଯାଏ? ପାଦ କୁହାହେଲା। ଯେଉଁଠି ଗୋଟିଏ ଛକରେ ରହିବ, ସେଟାକୁ କୁହାହେଲା ପଦ କୁହାହେଲା। ଆଉ ତାଙ୍କ ଗାଁ ନାଁ କ'ଣ ଥିଲା ନା ସାବଚଇ। ଗାଁ ନାଁ ଆଉଥରେ କହୁଛି ସାବଚଇ। ସାରଳା ସାରଳା ଦାସ, ବର ବଳରାମ ଦାସ, ଚୈତନ୍ୟ ଦାସ। ଦାସ ଲାଷ୍ଟ ଲେଖା ଅଛି। ଗାଁର ନାଁ ହେଉଛି ସାବଚଇ। I Hope ଏତିକି ପୁରା କ୍ଲିୟର। ଏମାନେ ଯତି ସମାନ, ଯତିପାଦ ମଧ୍ୟ କେଉଁଠି ବସେ ନାହିଁ, ନିଜ ସୁର ଅନୁସାରେ ଗାଆନ୍ତି, ଅକ୍ଷର ସଂଖ୍ୟା ସମାନ ନୁହେଁ, ଦୁଇଟି ପାଦରେ ଗୋଟିଏ ପଦ। ତାପରେ ଯେଉଁ ସାରଳା ଦାସ କ'ଣ ଲେଖିଛନ୍ତି ନା ମହାଭାରତ ଲେଖିଛନ୍ତି। ବଳରାମ ଦାସ କ'ଣ ଲେଖିଛନ୍ତି? ଦାଣ୍ଡି ରାମାୟଣ ଲେଖିଛନ୍ତି। ଚୈତନ୍ୟ ଦାସ କ'ଣ ବିଷ୍ଣୁ ଗର୍ଭ ପୁରାଣ ଲେଖିଛନ୍ତି। ଦେଖ, ନା ତ ଜାଣିଛ, ବିଷ୍ଣୁ, ରାମ, କୃଷ୍ଣ, ଇଏ ତିନି ଜଣ ଏକ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ନାଦଂ ବ୍ରହ୍ମ, ସବକା ମାଲିକ ଏକ ହେ। ଏ ସମସ୍ତ ନାଁ ସିନା ଅଲଗା, ସମସ୍ତେ ଗୋଟିଏ। କିନ୍ତୁ ଏଠି ମନେ ରଖିବା ପାଇଁ ଚେଷ୍ଟା କରିବ, ବିଷ୍ଣୁରୁ କ'ଣ ଆସିବ ନା ବିଷ୍ଣୁ ଗର୍ଭା, ରାମରୁ କ'ଣ ଆସିବ ନା ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି ନା ବଳରାମ ଦାସ। ରାମ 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 ବଳରାମ ରାମଚନ୍ଦ୍ର ଗାଇଥିଲେ ଗୀତ, ବୁଝିହେଉଛି? ବଳରାମ ଦାସ, ଇଏ ହେଉଛି ରାମ। ବିଷ୍ଣୁରୁ କ'ଣ ଆସିଛି ନା ବିଷ୍ଣୁ ଗର୍ଭ ପୁରାଣ। ବିଷ୍ଣୁ ମଧ୍ୟ ଅନ୍ୟ ନାମ ହେଉଛି ଚୈତନ୍ୟ ମହାପ୍ରଭୁ। ତାଙ୍କୁ ମଧ୍ୟ ବିଷ୍ଣୁ ଅନ୍ୟ ନାମ କୁହାଯାଇଛି ଚୈତନ୍ୟ ମହାପ୍ରଭୁ ମଧ୍ୟ। ଏଠି ଚୈତନ୍ୟ ଦାସ ମହାପ୍ରଭୁ ଲେଖିବନି, ଚୈତନ୍ୟ ଦାସ ଲେଖିଦେବ। ତା ହେଉଛି ରାମରୁ କ'ଣ ଆସିବ? ରାମାୟଣ। ରାମାୟଣ କ'ଣ ଆସିବ? ରାମ। ରାମରୁ କ'ଣ ଆସିବ? ରାମାୟଣ। ରାମରୁ କିଏ ଲେଖିଛନ୍ତି ନା ବଳରାମ ଦାସ, ଦାଣ୍ଡି ରାମାୟଣଟା। ତାର କୃଷ୍ଣ, କୃଷ୍ଣ କ'ଣ ଆସିବ ନା ମହାଭାରତ। ମହାଭାରତର କିଏ ଥିଲେ ନା କୃଷ୍ଣ। ସେଠୁ କ'ଣ? ସାରଳା ଦାସ। ବାସ୍ ଏତିକି ମନେ ରହିବ ଆରାମସେ, ସମସ୍ତଙ୍କ ମନେ ରହିବ। ତାର ସବୁଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଏ ଡେଫିନେସନ୍ ପଚାରିବ, ଦାଣ୍ଡିବୃତ୍ତରେ କେତୋଟି ପାଦ ଅଛି? ଦୁଇଟି ପାଦ। କେତୋଟି ପଦ ଅଛି? ଗୋଟିଏ ପଦ ଅଛି। କେତେଟା ଅକ୍ଷର? ଅକ୍ଷର ସାଙ୍ଗେ ସମାନ ନୁହେଁ। ଯତିପାଦ ବସେ ନା ବସେ ନାହିଁ? ଯତିପାଦ ବସେ ନାହିଁ। ମୋ କଥା ବୁଝିପାରୁଛ? କିଏ କିଏ ଥିଲେ କବି? କିଏ ଥିଲେ ନା ସାବଚଇ। ଗାଁ ନା କ'ଣ? ସାରଳା ଦାସ, ତାର ବଳରାମ ଦାସ, ଚୈତନ୍ୟ ଦାସ। ଦାସ ଲାଷ୍ଟ ଲେଖା ହେଇଛି। ତାହେଲେ ରାସ୍ତା ତିନିଟା ଜାଣିଛ, ରାସ୍ତାର ଦୁଇଟି ପାର୍ଶ୍ୱ ଥାଏ, ଦୁଇଟି ପାର୍ଶ୍ୱକୁ ପାଦ ସହିତ ତୁଳନା କରିଦେଇଛି। ତାହେଲେ ଦୁଇଟି ପାଦ ହେଉଛି, ଦୁଇଟି ପାଦରେ ଗୋଟିଏ ପଦ, ଯେଉଁ ଛକରେ ମିଶିବ ଏଇଟା ଗୋଟିଏ ପଦ। ମନେ ରହୁଛି ସମସ୍ତଙ୍କର ଆରାମସେ। ତାପରେ ଦେଖ ଆଉ ଗୋଟେ କଥା, ଏଠି ମଧ୍ୟ କ୍ୱେଶ୍ଚନ୍ ଆସେ। ଇଏ ତିନି ଜଣଙ୍କ ନାଁ ମନେ ରହିଯିବ ଆରାମସେ। ସା ବ ଚୈ ଅର୍ଥ ସାରଳା ଦାସ, ବର ହେଉଛି ବଳରାମ ଦାସ, ଚୈରେ ଆସିବ ଚୈତନ୍ୟ ଦାସ। କିନ୍ତୁ ସାରଳା ଦାସ ଲେଖିଲେ ମହାଭାରତ, ବଳରାମରୁ ଆସିଲା କ'ଣ? କ'ଣ ଆସିଲା? ଦାଣ୍ଡି ରାମାୟଣ। ରାମ ରାମ ସବୁ ଆସୁଛି ହେଲା। ଚୈତନ୍ୟ ଦାସ ବିଷ୍ଣୁ ଗର୍ଭା ପୁରାଣ। ବିଷ୍ଣୁ କ'ଣ ଆସିଲା ନା ବିଷ୍ଣୁ ଗର୍ଭା ପୁରାଣ। ଆଉ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ହଟେଇ ଦେଇ ଚୈତନ୍ୟ ଦାସ ଲେଖିଦେବ, ବାସ୍ ଖତମ। କିନ୍ତୁ ଏଥୁ ଆଉ ହେଉଛି ଏଥୁ ହେଲା।
ଏଥୁ ଆଉ ହେଉଛି ଏଥୁ, ଏଇଟା ମନେ ରଖିବ, ପରୀକ୍ଷାରେ ଆସେ। ଏଇଟାକୁ ଟୋଟାଲ ଲେଖିଦେଇଥିବ ଏଇ ପଦକୁ। ଏଇ ଦେଖ, ଏଇଟା ଗୋଟିଏ ପାଦ, ଏଇଟା ବି ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ ହିଁ କୁହାଯାଏ। ଏଇ ଧାଡ଼ିଟାକୁ କ'ଣ କୁହାଯିବ? ପାଦ କୁହାଯିବ। ଏଇ ଧାଡ଼ିଟାକୁ କ'ଣ କୁହାଯିବ? ପାଦ କୁହାଯିବ। ଦୁଇଟି ପାଦରେ କେତେଟା ପଦ ନା ଗୋଟିଏ ପଦ ହୋଇଥାଏ। ଏଇ ଯେଉଁ ଲେଖିଛନ୍ତି ଏଥୁ, ଇୟର ଏକା ଥରସୁଥୁ ଏଥୁ, ଏଇଟା ତୁମକୁ ଦେଇ ଦେଇଥିବ, ପଚାରିଥିବ ଏଇଟା କିଏ ଲେଖିଛନ୍ତି। ଆଉ ଏଇଟା ଦେଇ ଦେଇଥିବ, ଏଇଟା କେଉଁ ଛନ୍ଦରେ ଅଛି? ଦାଣ୍ଡି ବୃତ୍ତ ଛନ୍ଦ। କି ବୃତ୍ତ? ଦାଣ୍ଡି ବୃତ୍ତ ଛନ୍ଦ ମଧ୍ୟ କହିପାରିବ। ଆଉ ଏଥୁ ଆସିଲେ ମନେ ରଖିବ, ସାଦା ଜିନିଷ ଗୋଟେ ମନେ କହିଦେଉଛ, ସାଦା ସାଦା। ସାର ଆସିବ ସାରଳା ମହାଭାରତ ତ, ଦାର ଆସିବ ଦାଣ୍ଡି ରାମାୟଣ। କେତେ ତୁମକୁ ଟ୍ରିକ୍ କହିବି। ସାଦା, ମୁଁ ଟିକେ ଆଜି ସାଦା ତରକାରୀ ଖାଇବି, ବୁଝିପାରୁଛ ତ? ଜାଗର ଆସୁଛି, ମୁଁ ସାଦା ଖାଇବି, ପିଆଜ ରସୁଣ ପଡ଼ିବନି, ସେମିତି ସାଦା ମନେ ରଖିବ। ସାର ଆସିବ ସାରଳା ଦାସ, ଦାର ଆସିବ ଦାଣ୍ଡି ରାମାୟଣ। ଆଉ ଗୋଟେ ମହାଭାରତ, ସାଦା ସୁଦାମ କି ସାଦାମ, ସୁଦାମ କି ସାଦାମ, ଏମିତି ମୋର ଆସିବ ମହାଭାରତ ସେମିତି। କିନ୍ତୁ ଯେଉଁ ସାଦା କଥା, ସାର କ'ଣ ଆସିବ ନା ହେଉଛି ସାରଳା ମହାଭାରତ, ଦାର ଆସିବ ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ କିଏ ଲେଖିଥିଲେ ନା ବଳରାମ। ରାମ ଆସିବ ଯେଉଁଠି, ବଳରାମ ସେଇଠି ଆସିବ। ରାମ ଯେଉଁଠି, ବଳରାମ ସେଇଠି। ରାମାୟଣ ଯେଉଁଠି, ରାମଚନ୍ଦ୍ର ସେଇଠି। ଏତେ ଟ୍ରିକ୍ ତୁମମାନଙ୍କୁ କହିବି। ତାର ସାର ଆସିଲା ସାରଳା ଦାସ। ସାରଳା ଦାସ କିଏ ତମେ ଜାଣିଛ? କିଏ? ସାରଳା ଦାସ, ଯେଉଁଟା ହେଉଛି ମହାଭାରତ ଲେଖିଛନ୍ତି। ଯେଉଁଠି ମହାଭାରତ ଆସିବ, ସେଇଠି ସାରଳା ଦାସ ଆସିବ। I Hope ଯଦି ଏଥୁ ଆସିଲା, ଏଥୁ କିଏ ଲେଖିଛନ୍ତି? ଦା ଲେଖିଛନ୍ତି। ଦା ଅର୍ଥ କିଏ ନା ଦାଣ୍ଡି ରାମାୟଣ ଏଥୁରେ ଆସିଛି। ଏଇ ପଦଟା କେଉଁଠୁ ଆସିଛି ନା ଦାଣ୍ଡି ରାମାୟଣରୁ ଆସିଛି। I Hope ଗୋଟି ଗୋଟି କ୍ଲିୟର ହେଇଥିବ। ଗାଁ ନାମ ରଖିବ ସାବଚଇ ଗାଁ ହେଲା, ସାବଚଇ ଦାସ ଗାଁ, ପୁରା କ୍ଲିୟର। କିନ୍ତୁ ଏଇ ଯେଉଁ ଦୁଇଟା ପଦ ବହିରୁ ଆସେ ପ୍ରାୟ ସମୟରେ, ଏଠୁ ସର୍ଟଟା ବି ଆସେ ଯେ ଖାଲି ଏଇ ୱାର୍ଡ଼ଟା ମନେ ରଖିବ, ଏଥୁ ଆଉ ହେଉଛି ଏଥୁ, ଏଇ ଦୁଇଟା ୱାର୍ଡ଼ ମନେ ରଖିଦେନେ। ଏଥୁ ଇୟର ଏକାର ଥି ଆସନେ ସାଦା, ସାର ଆସିବ ସାରଳା ମହାଭାରତ, ଦାର ଆସିବ ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ ଆସିଲେ କିଏ ଆସେ ନା ବଳରାମ। ଆଉ ମହାଭାରତ କିଏ ଆସିଲେ? ସାରଳା ଦାସ। ଖତମ। ଆଉ ଅଛି, ଆଉ ଗୋଟେ ବାକି ରହିଲା ଚୈତନ୍ୟ ମହାପ୍ରଭୁ, ବିଷ୍ଣୁ, ବିଷ୍ଣୁ ଗର୍ଭା ପୁରାଣ। ଚୈତନ୍ୟ ଯିଏ, ବିଷ୍ଣୁ ଗର୍ଭା ମଧ୍ୟ, ବିଷ୍ଣୁ ମଧ୍ୟ ସିଏ। ବିଷ୍ଣୁର ଅନ୍ୟ ନାମ କ'ଣ ନା ଚୈତନ୍ୟ ମହାପ୍ରଭୁ। I Hope ସମସ୍ତେ ଦାଣ୍ଡି ବୃତ୍ତ ବା ଛନ୍ଦ ଆରାମସେ କ୍ଲିୟର ହେଇଥିବ। କିଛି ବି ସମାନ ନାହିଁ, ଯେଉଁ ଟ୍ରିକ୍ କହିନି ସେଇ ଟ୍ରିକ୍। ଏଇ ପଦ ଦେଇଥିବ, କହିବ ଏଇଟା କେଉଁଠୁ ଆସିଛି? ଦାଣ୍ଡି ରାମାୟଣରୁ ଆସିଛି। ଚାରିଟା ଅପସନ୍ ଦେଇଥିବ, ବୁଝିଲା? ତାପରେ ଆମେ ଦେଖିବା ଭାଗବତ ବାଣୀ ବା ଗୁଜରୀ ବୋଲି ଆମେ ଦେଖିବା। ତାପରେ ଆମେ ଦେଖିବା ତୁମର ହେଉଛି ଭାଗବତ ବା ଗୁଜରୀ ଯେଉଁ ଅଛି, ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି। ଆଉ ନଟବାଣୀ ବା ବିଭାସ୍କର, ତାକୁ ମୁଁ ଟ୍ରିକ୍ ଅନୁସାରେ କହିବି, ବୁଝିପାରୁଛ? ମେମୋରି ଟ୍ରିକ୍ ଅନୁସାରେ କହିବି, ଆଉ କିଛି ଜଲ୍ଦି ଜଲ୍ଦି ମଧ୍ୟ ପଢ଼େଇବି, ଏଇଥିପାଇଁ ବହୁତ ଜଲ୍ଦି ମନେ ରହିଯିବ। ପ୍ରଥମେ ଦେଖ, ଭାଗବତ ବା ଗୁଜରୀ ଯେଉଁ ଜଗନ୍ନାଥ କହୁଛନ୍ତି, ତ ଜାଣିଛ ଭାଗବତ କିଏ ଲେଖିଛନ୍ତି? ଅତିବଡ଼ି ଜଗନ୍ନାଥ ଦାସ ବା ଭକ୍ତ କବି ଜଗନ୍ନାଥ ଦାସ ମଧ୍ୟ କହିପାରିବ। ତା ଭାଗବତ ବାଣୀ ବା ଗୁଜରୀ, ଓକେ। କିନ୍ତୁ ପଏଣ୍ଟସ୍ ଗୁଡ଼ିକ ମନେ ରଖିବ। ତମେ ଜାଣିଛ ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ମନେ ରଖିବ। ତାର ହେଉଛି ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9, ସେଥିପାଇଁ 9 ଅଛି ବୋଲି ନବାକ୍ଷରୀ ଛନ୍ଦ ବୋଲି କୁହାହେଉଛି। ଆଉ ମଧ୍ୟ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ଅର୍ ବାଲା ନାଁଟା ମନେ ରଖିବ। ନବାକ୍ଷରୀ ବୃତ୍ତ କେତେବେଳେ ପଚାରିଦେବ, ନବାକ୍ଷରୀ ଛନ୍ଦ କେତେ ପଚାରିଦେବ, କିନ୍ତୁ ଦୁଇଟା ବୃତ୍ତ ମଧ୍ୟ ମନେ ରଖିବ, ଛନ୍ଦ ମଧ୍ୟ ମନେ ରଖିବ, ଓକେ। ତା ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା ଭାଗବତ ବା ଯେଉଁ ଗୁଜରୀ ଲେଖା ହେଇଛି ଛନ୍ଦଟା, ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 9, ସେଥିପାଇଁ ନବାକ୍ଷରୀ ଛନ୍ଦ କୁହାହେଲା, ନବାକ୍ଷରୀ ବୃତ୍ତ କୁହାହେଲା। ତାର ଅକ୍ଷର ସଂଖ୍ୟା କେତେ ନା ହେଉଛି 9। କେତେ ପାଦ ନା ଦୁଇଟି ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ। ଯତିପାତ କେଉଁଠି କେଉଁଠି ବସେ ନା ତୃତୀୟରେ ବସେ, ପଞ୍ଚମରେ ବସେ ଆଉ ଶେଷ। ତୃତୀୟ, ପଞ୍ଚମ, ଶେଷ। ଶେଷ ଅର୍ଥ ହେଉଛି 9, ଓକେ। 3, 5, 9ରେ ଯାଇ ବସେ। ଏବେ ଟିକେ ଲକ୍ଷ୍ୟ କର, ଆମେ ଜାଣିପାରିଲେ ଦୁଇଟି ପାଦ, କିନ୍ତୁ ଟ୍ରିକ୍ ଅନୁସାରେ କ'ଣ ମନେ ରଖିବା ଦେଖ। ତାପରେ ମଧ୍ୟ ଦୁଇଟି ପଦ ଲେଖିଦେଇଛି, ବହିରେ ମଧ୍ୟ ଲେଖା ହେଇଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହି ତୁ ଶିବ ପ୍ରାଣୀ ମନ। ଏସବୁ ନବାକ୍ଷରୀ ଛନ୍ଦରେ ଲେଖା ହେଇଛି ଦୁଇଟି ପାଦ। ଏଇ ଯେଉଁ ଧାଡ଼ିଟା ଦେଖୁଛ, ଇଏ ଗୋଟେ ଗୋଟିଏ ପଦ, ଇଏ ଗୋଟେ ହେଉଛି ପାଦ, ଆଉ ଇଏ ଗୋଟେ ହେଉଛି ପାଦ। ଏ ଦୁଇଟି ପାଦ ମିଶିଲେ ଏକଟି ପାଦ ହେବ, ଏକଟି ପଦ ହେବ। ବୁଝିପାରୁଛ କେତେଟା ପଦ ହେବ ନା ଗୋଟିଏ ପଦ ହିଁ ହେବ। ବୁଝିପାରୁଛ କେତେଟା ପଦ ହେବ ନା ଗୋଟିଏ ପଦ ହେବ। ଦେଖ, ଇଏ ଗୋଟିଏ ପାଦ, ତାହେଲେ ଇଏ ଗୋଟେ ମଧ୍ୟ ହେଉଛି ପାଦ। ଏ ଦୁଇଟି ପାଦ ମିଶିଲେ କେତେଟା ହେବ ନା ଗୋଟିଏ ପଦ ହେବ। ସମସ୍ତେ ଜାଣିଛ। ଏଟା ଅକ୍ଷର ସଂଖ୍ୟା 9 ଗଣିଦେବା, 1, 2, 3, 4, 5, 6, 7, 8, 9। ଅକ୍ଷର ସଂଖ୍ୟା ମଧ୍ୟ ନା ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା କେତେ ହେବ? 9 ହେଇଥିବ ପ୍ରତି ପାଦର। 1, 2, 3, 4, 5, 6, 7, 8, 9। କାରଣ ୟାକୁ ନବାକ୍ଷରୀ ଛନ୍ଦ ଏଇଥିପାଇଁ କୁହାହେଉଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 9। ଏତିକି ତ ବୁଝିପାରିଲ। ସବୁବେଳେ ସେ ମେମୋରି ଟ୍ରିକ୍ କ'ଣ, ଯଦି ଭୁଲିଯିବା ଏଇଠି ମନେ ରଖିବ। ଭାଗବତ ବାଣୀ ବା ଗୁଜରୀ, ଭାଗବତ ବାଣୀ ବା ଗୁଜରୀ ଟ୍ରିକ୍ଟା ମନେ ରଖିବ। ମେମୋରି ଟ୍ରିକ୍ଟା କ'ଣ ଲେଖିବ? ଭାଗବତ ଗୁଜରୀ ଦୁଇ ସାଙ୍ଗ, ମନେ ରଖ, ଭାଗବତ ଗୁଜରୀ ଦୁଇ ସାଙ୍ଗ 9ଟା ବେଳେ ସ୍କୁଲ ଆସ। ଦେଖିପାରୁଛ ତ?
ଭାଗବତ ଗୁଜରି ଦୁଇ ସାଙ୍ଗ 9ଟା ବେଳେ ସ୍କୁଲ ଆସ, ତୃତୀୟ ପଞ୍ଚମ ନବମ ଛୁଆ ଜଲ୍ଦି ଆସ। ଏଇଟା ଏଇ ଯେଉଁ ଟ୍ରିକ୍ଟା ଲେଖିଦେବ ହେଲା। ଭାଗବତ ଗୁଜରି ଦୁଇ ସାଙ୍ଗ 9ଟା ବେଳେ ସ୍କୁଲ ଆସ, ତୃତୀୟ ପଞ୍ଚମ ନବମ ଜଲ୍ଦି, ତୃତୀୟ ପଞ୍ଚମ ନବମ ଛୁଆ ଜଲ୍ଦି ଆସ। ବୁଝିଲ ତ? ଏ ଯେଉଁ ଭାଗବତ କହିନେ ଭାଗବତ ବାଣୀ ବା ଭାଗବତ ଛନ୍ଦ କହିପାରିବ, ଗୁଜରି କହିନେ ଗୁଜରି ମଧ୍ୟ ଛନ୍ଦ କହିପାରିବ। କେତେଟା ବେଳେ ପିଲା ସ୍କୁଲକୁ ଆସିବେ? 9ଟା ବେଳେ ପିଲା ସ୍କୁଲକୁ ଆସିବେ। 9ଟା ଅର୍ଥ 9 ନମ୍ବର ସ୍କୁଲ। ଦୁଇ ସାଙ୍ଗ ଅର୍ଥ ଦୁଇଟି ପାଦ, ଦୁଇ ସାଙ୍ଗ ଅର୍ଥ ଦୁଇଟି ପାଦ, ଦୁଇଟି ପାଦରେ ଗୋଟିଏ ପଦ, ସବୁ ଲେଖା ହେଇଛି। ତୃତୀୟ ପଞ୍ଚମ ନବମ ଛୁଆ ଜଲ୍ଦି ଆସ। ତୃତୀୟ କନେ ତୃତୀୟ ଯତିପାଦ ଲାଗିବ, ପଞ୍ଚମରେ ଯତିପାଦ ଲାଗିବ, ନବମ ଅର୍ଥ ହେଉଛି ଶେଷ ଅକ୍ଷର ଯତିପାଦ ବସିବ। ସମସ୍ତଙ୍କ କ୍ଲିୟର ହେଲା? ତାପରେ କ'ଣ ଲେଖିନି ନା ଅମର ଅମୃତ ଜାଣି ରଖ। ଅମର ଅମୃତ କ'ଣ ପାଇଁ ଏଇଥିପାଇଁ କହିନି? ଅମର ଅମୃତ ଏଇଥିପାଇଁ କହିନି, ଦେଖ ଏଠି ଗୋଟେ ଅମର ନୁହେଁ ମରଣ ହେଲା, ମରଣ ଅମୃତ ଜାଣି ରଖ। ଦେଖ ଏଠି ଲେଖା ହେଇଛି ମରଣ, ଦେଖ ଏଠି ଲେଖା ହେଇଛି ଅମୃତ। ଏଇଥିପାଇଁ କହିନି, ଯଦି ତୁମକୁ ଏଇ ଦୁଇଟା ଯଦି ପଦରୁ ଗୋଟେ ପଦ ପକେଇଦେଲା, ସେ ପଚାରିଦେବ ଏଇଟା କେଉଁ ଛନ୍ଦରେ ଲେଖା ହେଇଛି, ତୁମେ କହିପାରିବ ନବାକ୍ଷରୀ ଛନ୍ଦ। କାହିଁକି ନା ତୁମକୁ ଏଇ ପଦଟା ଶିଖେଇ ଦେଇଛି, କାହିଁକି ଏଇଟା ଭାଗବତ ଛନ୍ଦ ବା ଗୁଜରି ଛନ୍ଦ ମଧ୍ୟ ତୁମେ କହିପାରିବ। ବୁଝିପାରୁଛ ତ? ଏଇ ଯେଉଁ ମରଣ ୱାର୍ଡ଼ଟା ଆଉ ଅମୃତ ୱାର୍ଡ଼ଟା, ମରଣ ଅମୃତ ଜାଣି ରଖ, ବୁଝିପାରୁଛ କଥା କ'ଣ? ମରଣ ଅମୃତ ଦୁଇ ଷ୍ଟୁଡେଣ୍ଟ ବା ଦୁଇଟି ଛାତ୍ର, ସେଠି ତାଙ୍କୁ କୁହାହେଉଛି। ଯଦି ଏଇଟା ଦେଖିଲେ ୱାର୍ଡ଼ ଆସିଲେ ଜାଣିବ ଏଟା ନବାକ୍ଷରୀ ଛନ୍ଦରୁ ଆସିଛି ବା ଗୁଜରରୁ ଆସିଛି ବା ଭାଗବତ ବାଣୀରୁ ଆସିଛି। I Hope ପ୍ରଥମ ପଏଣ୍ଟ ତମେ ଜାଣିପାରିଥିବ। ଆଉ ଥରେ କହିଦେଉଛି, ଯେଉଁ ଭାଗବତ ବାଣୀ ବା ଗୁଜରି ଅଛି, ସେ ଦୁଇଟି ପାଦରେ ଗୋଟିଏ ପଦ ହେଉଛି ଭାଗବତ ବାଣୀ ବା ଗୁଜରି। ଆଉ ଭାଗବତ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ। ମୋ କଥା ପୁରା କ୍ଲିୟର ହେଲା? ତାପରେ ହେଉଛି ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି 9। ଘର ଘରେ ତମେ ଜାଣିଛ ନବାକ୍ଷରୀ ଛନ୍ଦ, ବୁଝିଲ ତ? ଘରେ ଘରେ ତମେ ଜାଣିଛ ନବାକ୍ଷରୀ ଛନ୍ଦ 9ଟି ଅକ୍ଷର ଅଛି। ନବାକ୍ଷରୀ ବୃତ୍ତ କହିପାରିବ କିମ୍ବା ନବାକ୍ଷରୀ ଛନ୍ଦ। ଯତିପାଦ ଜାଣିପାରିଲ, ତୃତୀୟ ପଞ୍ଚମ ନବମ ପାସ୍ କର କିମ୍ବା ତୃତୀୟ ପଞ୍ଚମ ଛୁଆ ଜଲ୍ଦି ଆସ, ତମେ ଯାହା କହୁଛ କୁହ। ଓକେ, ଜାଣିପାରିଲ ତ? ଭାଗବତ ଗୁଜରି ଦୁଇ ସାଙ୍ଗ, ଦୁଇ ସାଙ୍ଗ ଅର୍ଥ ଦୁଇଟି ପାଦ, ଦୁଇଟି ପାଦରେ ଗୋଟିଏ ପଦ ହେବ, ବୁଝିପାରୁଛ ତ? ତାପରେ ହେଉଛି 9ଟା ବେଳେ ସ୍କୁଲ ଆସ। 9ଟା ବେଳେ ଅର୍ଥ 9ଟା ହେଉଛି 9ଟି ଅକ୍ଷର। ତାପରେ କ'ଣ କହିଲି ନା ତୃତୀୟ ପଞ୍ଚମ ନବମ ଛୁଆ, ତୃତୀୟ ଶ୍ରେଣୀ, ନବମ ଶ୍ରେଣୀ ଆଉ ହେଉଛି ପଞ୍ଚମ ଶ୍ରେଣୀ ଛୁଆ ଜଲ୍ଦି ପଳେଇ ଆସ। ଆଉ ଆସନ୍ତୁ କି ନ ଆସନ୍ତୁ, ଇଏ ଠିକ୍ ଅନୁସାରେ ମନେ ରଖିବ। ତାର ମରଣ ଅମୃତ, ମରଣ ନୁହଁ, ମରଣ ଅମୃତ ଜଲ୍ଦି, ମରଣ ଅମୃତ ଜାଣି ରଖ। ମରଣ ଅମୃତ ଏଇଥିପାଇଁ କହିନି, ଯଦି ଏଇ ପଦ ପଚାରିଲେ ତମେ ଜାଣିପାରିବ ହଁ ମରଣ ଅମୃତ ଭାଗବତ ବାଣୀ କି ଗୁଜରୁ ପଢ଼ିକି ଆସିଥିଲି, ବା ସାଙ୍ଗେ ସାଙ୍ଗେ ଅପସନ୍ ଦେଖିକି କରିପାରିବ। I Hope 2 number point ପୁରା ଗୋଟି ଗୋଟି କ୍ଲିୟର। ତାପରେ ଦେଖ ନଟବାଣୀ ଆସିଲା। ନଟବାଣୀ ବା ବିଭାସ କେଦାର, ନଟବାଣୀ ବା ବିଭାସ କେଦାର। ଦେଖ ଏଠି କ'ଣ କରିବ, ପଏଣ୍ଟ ମଧ୍ୟ ପୂର୍ବରୁ ଆଗେ ମେନ୍ ମେନ୍ ପଏଣ୍ଟ ଦେଖିବା। ଏଠି ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ହେଉଛି, ଦୁଇଟି ପାଦରେ ଗୋଟିଏ ପଦ, ପାଦର ଅକ୍ଷର ସଂଖ୍ୟା ହେଉଛି 12ଟି। ତାପରେ ହେଉଛି ଯଦି ତୃତୀୟ କ'ଣ କହିଲେ, ଯଦି ତୃତୀୟ ଷଷ୍ଠ ନବମ ଏବଂ ଶେଷରେ, ହଁ ଯତିପାଦ କେଉଁଠି ବସେ ନା ତୃତୀୟରେ ବସେ, ମନେ ରଖିବ ତୃତୀୟ ଷଷ୍ଠ ନବମ ଶେଷ, ଶେଷ ଅର୍ଥ ହେଉଛି 12 ନମ୍ବର ହେଲା, ଯେଉଁଟା ଦ୍ୱାଦଶ ବୋଲି ଆମେ କହୁଛନ୍ତି। ତୃତୀୟ ଷଷ୍ଠ ନବମ ଦ୍ୱାଦଶ ହେଲା। ଏଠି ସେମ୍ କ୍ୱେଶ୍ଚନ୍, ୟାର ଟ୍ରିକ୍ କ'ଣ ଦେଖ। ତା ପୂର୍ବରୁ ଗୋଟେ ପଦ ମଧ୍ୟ ଲେଖା ହେଇଛି, ଉତ୍କଳ କମାଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖିପାରୁଛ ଏଇ ଯେଉଁ ପଦଟା ଲେଖା ହେଇଛି, ଦେଖ ଦୁଇଟି ପଦର ପ୍ରତ୍ୟେକ ପଙ୍କ୍ତିର ପଙ୍କ୍ତିକୁ କ'ଣ କୁହାଯାଏ? ପାଦ କୁହାଯାଏ। ଏଇଟା ଗୋଟେ ପଦ ଅଛି, ପାଦ, ପଦ ନୁହେଁ, ଏଇଟା ଗୋଟେ ପାଦ ଅଛି, ଏଇଟା ଗୋଟେ ପାଦ। କେତେଟା ଲେଖା ଅକ୍ଷର ଥିବ ନା 12ଟି ଲେଖା ଅକ୍ଷର। ଦେଖ ଇଏ 3 3 6, 6 3 9, 9 3 କେତେ ଅଛି ନା 12। ଇଏ 3 3 6, 6 3 9, 9 3 କେତେ ଅଛି? 12। 12ଟି ଅକ୍ଷର ଅଛି ମାନେ ଜାଣିଛ। ଯତିପାଦ କେଉଁଠି କେଉଁଠି ବସିବ? ତ ତୃତୀୟ ଦେଖ 3 ନମ୍ବର ଅକ୍ଷର ବସିଛି, ଷଷ୍ଠ ଦେଖ ଷଷ୍ଠ ଉପରେ ଯତିପାଦ ବସିଛି, ନବମ ଦେଖ ନବମ ଉପରେ ବସିଛି, 1 2 3 4 5 6 7 8 9, 9 ନମ୍ବର ଉପରେ ମଧ୍ୟ ଯତିପାଦ ବସିଛି, ତାର 12 ନମ୍ବର ଉପରେ ମଧ୍ୟ ଯତିପାଦ ବସିଛି। 12 ନମ୍ବର ଅର୍ଥ ଶେଷ ଅକ୍ଷର। ଆରାମସେ ବୁଝିପାରୁଛ ତ? ଯତିପାଦ ଉପରେ ଯେଉଁ ବିଶ୍ରାମ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ, ହଁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କିଏ ଲେଖିଛନ୍ତି ନା ଚିଲିକା ରାଧାନାଥ ରାୟ ଲେଖିଛନ୍ତି। କିଏ ଲେଖିଛନ୍ତି ନା ରାଧାନାଥ ରାୟ ଲେଖିଛନ୍ତି। ୟା ଟ୍ରିକ୍ ଦେଖ, ମେମୋରି ଟ୍ରିକ୍ ମନେ ରହିଲା ତ? ଦୁଇଟି ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 12, ଯତିପାଦ ତୃତୀୟ, 3 3 ବଢ଼ି ବଢ଼ି ଆଗେ ତୃତୀୟ ଶ୍ରେଣୀ ପଢ଼ିବ, ପୁଣି ଡାଇରେକ୍ଟ ଷଷ୍ଠ ଡେଇଁ ପଡ଼ିବ, ତାର ଷଷ୍ଠ ନବମ ପଳେଇବ, ନବମ ଦ୍ୱାଦଶ ପଳେଇଯିବ। କିନ୍ତୁ ଏଠି ଟ୍ରିକ୍ ମଧ୍ୟ ତୁମକୁ କହିଛି କ'ଣ ହେଇଛି ନା ନଟ ବୁଢ଼ା ଆଉ କେଦାର ବୁଢ଼ା, ମନେ ରଖ ନଟ ବୁଢ଼ା କେଦାର ବୁଢ଼ା ପିକନିକ୍ ସମୟ ଥିଲା, ବୁଲିବା ପାଇଁ ବହୁତ ଇଚ୍ଛା ହେଲା, ପିକନିକ୍ ସମୟ ତାଙ୍କର ଥିଲା। ନଟ ବୁଢ଼ା ଆଉ କେଦାର ବୁଢ଼ା କ'ଣ କଲେ ନା ଆଜି ଆମେ ପିକନିକ୍ ଯିବା, ବୁଲାବୁଲି କରିବା ପାଇଁ ଯିବା, ଭୋଜି କରତେ ଯିବା, ଆମ ଗୋଟେ ସାଙ୍ଗ ଅଛି ଚିଲିକାରେ, ଗୋଟେ ସାଙ୍ଗ ରହୁଛି, ସେ ଚିଲିକା ଗଲେ ଆମେ ରାଧାଙ୍କୁ ଦେଖିକି ଆସିବା। ରାଧା ବୋଲି ତାଙ୍କର ଗୋଟେ ସାଙ୍ଗ ଥିଲା, ବୁଝିପାରୁଛ ତ? ନଟ ବୁଢ଼ା ଆଉ କେଦାର ବୁଢ଼ା, ତାଙ୍କର ରାଧା ବୋଲି ଜଣଙ୍କର, ସେ କେଉଁଠି ରହୁଥିଲେ ରାଧା ନା ଚିଲିକାରେ ରହୁଥିଲେ।
ବୁଝିଲେ? ସେ ଚିଲିକା ରହୁଥିଲେ, ମୋ ସାଙ୍ଗକୁ ବି ଦର୍ଶନ ହେଇଯିବ, ମୋ ସାଙ୍ଗକୁ ଦେଖିପାରିବି, ଆଉ ମୋର ଚିଲିକା ମଧ୍ୟ ଦେଖିବା ମଧ୍ୟ ହେଇଯିବ। ଚାଲ ଆମେ ବୁଲତେ ଯିବା, ସେଠି ମୋ ବେଷ୍ଟ ଫ୍ରେଣ୍ଡ ଅଛି। କିଏ ଅଛି ନା ରାଧା ଅଛି। କିଏ ଅଛି ନା ରାଧା। କେଉଁଠି ଅଛି ନା ଚିଲିକାରେ ଅଛି। କିଏ କିଏ କଥା ହେଉଛନ୍ତି ନା ହେଉଛି ନଟ ବୁଢ଼ା ଆଉ କେଦାର ବୁଢ଼ା କଥା। ନଟ ବୁଢ଼ା ଅର୍ଥ କ'ଣ ନା ନଟବାଣୀ, କେଦାର ଅର୍ଥ କ'ଣ ନା ବିଭାସ କେଦାର। ତାପରେ ହେଉଛି ଚିଲିକା। ଏଇଥିପାଇଁ ଏଇ ୱାର୍ଡ଼ଟା ୟୁଜ୍ କରେନି, କାରଣ ଏଇ ଯେଉଁ ପଦଟା ପକେଇଦେବ ଲାଷ୍ଟ ଦେବ ଚିଲିକା ୱାର୍ଡ଼ଟା ଅଛି ଲାଷ୍ଟ କ'ଣ ଚିଲିକା। ଯଦି ଏଇ ପଦଟା ପକେଇଦେବ ଜାଣିପାରିବ ଏଇଟା ଚିଲିକାରୁ ଆସିଛି। ପୁଣି ଯେଉଁ ରାଧା କହିବ ନା ରାଧାନାଥ ରାୟ, ମନେ ପଡ଼ୁଛି କେମିତି କହୁଛି? ତାହେଲେ ନଟବୁଢ଼ା ଆଉ କେଦାର ବୁଢ଼ା ଦୁଇ ଜଣ କଥା ହେଲେ। ସେ ଭାବିଲେ ଆମେ ପିକନିକ୍ ଯିବା। କେଉଁଠିକି ଯିବା ନା ଚିଲିକା ଯିବା। ଚିଲିକା ଆମେ କାହା ଚିଲିକା ତ ଯିବା ଯିବା, ଆଉ ଗୋଟେ କାମ ମଧ୍ୟ କରିଦେଇକି ଆସିବା, ଆମେ ରାଧାଙ୍କୁ ଦେଖିଦେଇ ପଳେଇ ଆସିବା। ଯେଉଁ ରାଧା ଆମର ସାଙ୍ଗ ଥିଲା, ଆମର ସ୍କୁଲ ଫ୍ରେଣ୍ଡ ଥିଲା, ତାକୁ ଟିକେ ମଧ୍ୟ ଦେଖିଦେଇ ପଳେଇ ଆସିବା ରାଧା କେମିତି ଅଛି। ରାଧା ଅର୍ଥ ରାଧାନାଥ ରାୟ। ମୁଁ ପ୍ରଥମରୁ କହୁଛି ତୁମକୁ ବୁଝିବା ପାଇଁ, ମୁଁ କବିଙ୍କର ତୁମକୁ ଟିକେ ବୁଝିବା ପାଇଁ କହୁଛି, କିନ୍ତୁ କୌଣସି ଆଙ୍କ ଆଗରେ ଆମେ କିଛି ନୁହେଁ, ଛୋଟ ଛୁଆ। ମୁଁ ପ୍ରଥମ କହୁଛି, ଏ ଯେଉଁ ରାଧାନାଥ ରାୟ କହୁଛି, ବଡ଼ ବଡ଼, ବହୁତ ବଡ଼ ବଡ଼ କବି, ବହୁତ ବଡ଼ ବଡ଼ ଲେଖକ, ବହୁତ ଉଚ୍ଚ କୋଟିର। ଖାଲି ତୁମକୁ ବୁଝିବା ପାଇଁ ମୁଁ ଟ୍ରିକ୍ ଆପ୍ଲାଏ କରୁଛି, କିନ୍ତୁ ଆମକୁ ସେମିତି ୱାର୍ଡ଼ ୟୁଜ୍ କରିବା ପାଇଁ ପଡ଼ୁଛି। ପ୍ରଥମ କହୁଛି, ମୋତେ କ୍ଷମା କରିଦେବ। ବୁଝି ହେଉଛି? ଦେଖ, ତାହେଲେ ନଟ ବୁଢ଼ା କେଦାର ବୁଢ଼ା କ'ଣ କହିଲେ? ଆମେ ଚିଲିକା ଯିବା, ଚିଲିକା ରାଧାଙ୍କୁ ଦେଖିବା, ଦେଖି ସାରିଲା ପରେ ଆମେ ବୁଲାବୁଲି କରି ପଳେଇ ଆସିବା ଘରକୁ, ଆଉ ବୁଝି ହେଉଛି? କିନ୍ତୁ ନଟ ବୁଢ଼ା କ'ଣ ଜାଣିଲେ ନା ନଟ ବୁଢ଼ା ଜାଣିଲେ ନଟ ଅଛି ନଟବାଣୀ। କେଦାର କ'ଣ ଜାଣିଲେ ନା ବିଭାସ କେଦାର। କେଉଁଠିକି ଯିବେ ନା ଚିଲିକା। ଚିଲିକା ମାନେ ଏଇ ପଦ୍ୟର ଚିଲିକା ୱାର୍ଡ଼ଟା ଅଛି। ଯଦି ପଚାରିଦେବ ଚିଲିକାଟା କ'ଣ, ଚିଲିକାରୁ ଆସିଛି, ଚିଲିକା ସାୟନ୍ତନ ଦୃଶ୍ୟରୁ ଆସିଛି। ଏଇଟା କିଏ ଲେଖିଥିଲେ? ରାଧା ଲେଖିଥିଲେ। ରାଧା ଅର୍ଥ କ'ଣ? ରାଧାନାଥ ରାୟ। ତାପରେ ଏଇଠୁ ଆମେ ଚିଲିକା କେତେ କିଲୋମିଟର ହେବ ନା 12 କିଲୋମିଟର ହେବ। କହିଲେ ଆମେ ଦି ନଟବୁଢ଼ା କେଦାର କହିଲେ 12 କିଲୋମିଟର ଆମେ କେମିତି ଯିବା ନା ସାଇକେଲରେ ଯିବା। ସାଇକେଲରେ ପଳେଇବା ନା, ହଁ କଷ୍ଟ ବହୁତ ହେବ, କାହିଁକିନା ଚଲେଇ ପାରିବାନି। ଠିକ୍ ଅଛି, ଏଇ ନଟବୁଢ଼ା କହିଲା ତୁ ଠିକ୍ ଅଛି, ତୁ 3 କିଲୋମିଟର ଚଲେଇବୁ, ପୁଣି ମୋର 3 କିଲୋମିଟର ପଳେଇ ଆସିନେ ମୁଁ ପୁଣି ଅଟକିଛି, ମୁଁ ପୁଣି 3 କିଲୋମିଟର ଚଲେଇବି, ତୁ ପୁଣି 3 କିଲୋମିଟର ଚଲେଇବୁ, ବାସ୍ ଏମିତି 12 କିଲୋମିଟର ହେଇଯିବ। ତୁ ଆଗେ 3 ଚଲେଇବୁ, 3 ହେଲେ 3, ପୁଣି ମୁଁ 3 ଚଲେଇବି, 6 ହେଇଯିବ, ପୁଣି ତୁ 3 ଚଲେଇବୁ, 9 ହେଇଯିବ, ତାର ତୁ 3 ଚଲେଇବୁ, 12 ହେଇଯିବ। ବାସ୍ ଆମେ ଚିଲିକା ବି ପହଞ୍ଚିବା, ରାଧା ଘରେ ମଧ୍ୟ ପହଞ୍ଚିବା। ମନେ ରହିଲା ତାର ସେ ଆଉ ଥରେ କହିଦେଉଛି, 3 3 ଅର୍ଥ 3 3 6, 6 3 9, 9 3 12, ଚିଲିକା ଆସିଲା ରାଧାର। 3 3 6, 6 3 9, 9 3 12, ଚିଲିକା ଆସିଲା ରାଧାର। ବୁଝି ହେଉଛି? ତାହେଲେ ଆମେ ଜାଣିପାରିଲେ ମେମୋରି ଟ୍ରିକ୍ କ'ଣ। ଯେଉଁଠି ନଟ ବୁଢ଼ା କେଦାର ବୁଢ଼ା ଆସିବ, ଜାଣିବ ଏଇଟା ହେଉଛି ନଟବାଣୀ ବା ବିଭାସ କେଦାର ଛନ୍ଦ। ଓକେ, ତାପରେ ମୁଁ କହିନି 12 କିଲୋମିଟର ଆମେ ସାଇକେଲରେ ଯିବା, ତୁ 3 ଚଲେଇବୁ, ମୁଁ 3 ଚଲେଇବି, ତୁ 3 ଚଲେଇବୁ, ମୁଁ 3 ଚଲେଇବି, ବାସ୍ ଆରାମସେ ଆମେ ଚିଲିକାରେ ପହଞ୍ଚିବା। ତାହେଲେ ଇଏ ବି 3 ଚଲେଇଲା, 3 ମିଶି ଫିନ୍ 3 ମିଶା କେତେ ହେବ? 6 ହେବ। 6 ପରେ 3 ମିଶା କେତେ ହେବ? 9 ହେବ। 9 ପରେ 3 ମିଶା କେତେ? 12। 12 ନମ୍ବରଟା ହେଉଛି ଶେଷ ଅକ୍ଷର ଲେଖା ଜ୍ୟୋତିପାଦ। ତାହେଲେ ତୃତୀୟର, ତାହେଲେ 3 ନମ୍ବର ବୁଢ଼ା ଆଗେ ଚଲେଇବ, ନଟ ବୁଢ଼ା 3 ନମ୍ବର ଚଲେଇବ, ନଟ ବୁଢ଼ା ପରେ କେଦାର ବୁଢ଼ା ଚଲେଇବ ଷଷ୍ଠ ପର୍ଯ୍ୟନ୍ତ। ଷଷ୍ଠ କତରୁ ଫିଣି କେଦାର ନଟ ବୁଢ଼ା ଆସିବ, ଫିନ୍ 3 ଚଲେଇବ, 9 କତିରେ ପହଞ୍ଚିବ। ତାପରେ କେଦାର ଆସିବ, ଲାଷ୍ଟ 12 ନମ୍ବରରେ ପହଞ୍ଚିବ। କାହିଁକିନା I Hope total trick ଅନୁସାରେ ମଧ୍ୟ ମନେ ରଖିଥିବ। ସାଇକେଲ ଦେଖ, କେତେ ସୁନ୍ଦର ସାଇକେଲଟେ ମୁଁ ବନେଇଛି। ଏଠି ନଟ ବୁଢ଼ା ବସିଛି, ଏଠି କେଦାର ବୁଢ଼ା ବସିଛି। ବୁଝିହେଉଛି? ତାହେଲେ ଆଗେ ଇଏ 3 ଚଲେଇବ, ତାର ସିଏ 3 ଚଲେଇବ, ଆମେ ବ୍ରେକ୍ ରଖି ରଖି ଆମେ ରହି ରହି ରେଷ୍ଟ ନେଇ ନେଇକା ଆମେ ଯିବା। ତାହେଲେ ଚିଲିକାରେ ପହଞ୍ଚିଗଲେ, ରାଧାଙ୍କୁ ମଧ୍ୟ ଦର୍ଶନ କଲେ, ରାଧା ହାତ ତାଙ୍କ ସାଙ୍ଗ ଦେଖା କରିସାରିଲା ପରେ ଆରାମସେ ବୁଲି ଆସିଲେ। ତ ନଟବାଣୀ ଆରାମସେ ମନେ ରହିବ, ମନେ ରହିବ ନା ମନେ ରହିବନି? ନଟବାଣୀ ଆରାମସେ ମନେ ରହିବ। ଭାଗବତ ବାଣୀ ଗୁଜରି ମନେ ରଖିବ। ଭାଗବତ ଗୁଜରି ଦୁଇଟି ଦୁଇ ସାଙ୍ଗ, 9ଟା ବେଳେ ସ୍କୁଲ ଆସ, ତୃତୀୟ ପଞ୍ଚମ ନବମ ଛୁଆ ଜଲ୍ଦି ଆସ। ଯେଉଁ ଟ୍ରିକ୍ଟା କହି ତାକୁ ଟିକେ ମନେ ରଖିବ। ତାପରେ ନଟବାଣୀ ଆଉ ବିଭାସ କେଦାର ମଧ୍ୟ ତୁମକୁ ଟ୍ରିକ୍ କହିଦେନି, ମନେ ରଖିବ। ଏ ଯେଉଁ ଏଇଟା ମଧ୍ୟ ପଚାରି ଦେଉଛି, ଯେଉଁ ଉତ୍କଳ କମାଳ ବିଳାସ ଦୀର୍ଘିକା ମଳାର ମାଳିନୀ ନୀଳାମ୍ବୁ ଚିଲିକା, ଏଇ ପଦକୁ ପକେଇଦେବ, କହିବ କିଏ ଲେଖିଛନ୍ତି। ସେଥିପାଇଁ ମୁଁ କହିନି ଚିଲିକାରେ କାହାକୁ ଦେଖା କରିବା ପାଇଁ ଯାଉଛନ୍ତି? ରାଧା। ରାଧା ଅର୍ଥ କ'ଣ? ରାଧାନାଥ ରାୟ। ବାସ୍ ଏ ଜାଣିବ ଏଇ ଯେଉଁ ୱାର୍ଡ଼ ଏଇଟା, ଏଇ ପଦଟା କିଏ ଲେଖିଛନ୍ତି ନା ରାଧାନାଥ ରାୟ। ଏମିତି ମଧ୍ୟ ପଚାରୁଛି। ଇଏ କେଉଁ ଛନ୍ଦରେ ଲେଖା ହେଇଛି ନା ନଟବାଣୀ ବା ବିଭାସ କେଦାର ଛନ୍ଦରେ ଲେଖା ହେଇଛି। I Hope ଦୁଇଟା ଏମିତି ଆରାମସେ ବୁଝିପାରିଥିବ। ଇଏ ସାଇକେଲ ଚଲା ମଧ୍ୟ ତୁମେ ଶିଖିଥିବ। ମୋତେ ସାଇକେଲ ଯାହା ଶିଖିଛ ଶିଖିନ ମୋତେ କମେଣ୍ଟରେ ମଧ୍ୟ ଜଣାଇବ। ୟା ପରେ ନେକ୍ସଟ ଆମେ ଦେଖିବା, ତୁମର ରହିଛି, ତୁମର ରହିଲା ବଙ୍ଗଳାଶ୍ରୀ ଦେଖିବା, ତାପରେ ତୁମର ଆସିଯିବ ରାମକେରି, ତାପରେ ଲାଷ୍ଟ ଦେଖିବା ଚୁକ୍ଷୀ, ତାର ହେଉଛି ଶଙ୍କରାବଣ। ଆଜି ଆମ ୱାନ୍ ସଟ୍ ଭିତରେ ଟୋଟାଲ ଆମର ଛନ୍ଦ ସଜ୍ଜ, ତାପରେ ତୁମର ଆସିବ ଅଳଙ୍କାର ମଧ୍ୟ ନେଇକି ପଳେଇ ଆସିବି। ଓକେ, ତାପରେ ଆମେ ନେକ୍ସଟ ଦେଖିବା ତୁମର ହେଉଛି ବଙ୍ଗଳାଶ୍ରୀ ଆଉ ହେଉଛି ରାମକେରି। ଦେଖିବା ତ କିଛି ଡାଇଗ୍ରାମ ମଧ୍ୟ ଅଛି, ଏଠି ମଧ୍ୟ କିଛି ଡାଇଗ୍ରାମ ଅଛି। ଆରାମସେ ମଧ୍ୟ ତୁମମାନଙ୍କୁ ବୁଝେଇବି, ଆରାମସେ ଜାଣିପାରିବ। ଦେଖିପାରୁଛ ଦୁଇଟି କାର୍ଟୁନ କାଟି ତୁମେ ଭାବୁଥିବ। ଦେଖ, ୟା ନାଁ ହେଉଛି ରାମ, ୟା ନାଁ ହେଉଛି ରାବଣ। ବୁଝିପାରୁଛ? ମୁଁ କାହାକୁ ପରିହାସ କରୁନି, ପ୍ରଥମ ତୁମମାନଙ୍କୁ କହିଦେଉଛି, ତୁମ ବୁଝିବା ପାଇଁ ଏମିତି ମୁଁ ଟ୍ରିକ୍ କରୁଛି। ବୁଝିହେଉଛି? ଏବେ ଲକ୍ଷ୍ୟ କର, ଯେଉଁ ବଙ୍ଗଳାଶ୍ରୀ ମନେ ରଖିବ, ଯେଉଁ ବଙ୍ଗଳାଶ୍ରୀ ଯେଉଁ ଛନ୍ଦଟି ଲେଖା ହେଇଛି, ସନ୍ତାନର ଉକ୍ତି ମଧୁସୂଦନ ଦାସ। ସନ୍ତାନର ଉକ୍ତି କ'ଣ ହେଉଛି? ମଧୁସୂଦନ ଦାସ। ଏବେ ଟିକେ ଲକ୍ଷ୍ୟ କର, ୟାର ପଏଣ୍ଟ ଗୁଡ଼ିକ ମନେ ରଖିବ। ଗୋଟେ ହେଉଛି ଦୁଇଟି ପାଦରେ ଗୋଟିଏ ପଦ, ଜାଣିଛ ଦୁଇଟି ପାଦରେ କ'ଣ ଗୋଟିଏ ପଦ। ତାର ହେଉଛି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ମୁଁ କହିବି ପ୍ରତ୍ୟେକ ପାଦ ଯେଉଁ ଅକ୍ଷର ସଂଖ୍ୟା କେତେ ହେଉଛି ନା ହେଉଛି 20। ହଁ, ଆଉ ଯତି କେଉଁଠି ବସେ? ଯତି ମନେ ରଖିବ, ଯେଉଁ ପ୍ରଥମ ଦ୍ୱିତୀୟ ଯେଉଁ ପାଦ ଅଛି, ପ୍ରଥମ ଆଉ ଦ୍ୱିତୀୟ ପାଦ, ଏଇଟା ହେଉଛି ଗୋଟିଏ ପାଦ, ଏଇଟା ହେଉଛି ଗୋଟିଏ ପାଦ। ବୁଝିପାରୁଛ? ଏଇଠୁ ଏତିକି ଏଇଟା ହେଉଛି ପ୍ରଥମ ପାଦ, ଏଇଠୁ ଏତିକି ଏଇଟା ହେଉଛି ଗୋଟେ ପାଦ। ଟୋଟାଲ କେତେଟା ପାଦ ଅଛି ନା ଗୋଟିଏ, ଦୁଇଟା। ଟୋଟାଲ ଦୁଇଟି ପାଦରେ ହିଁ ଗୋଟିଏ ପଦ ହେବ। ଇଏ ଦୁଇଟା ଏଇଠୁ ଏତିକି ମିଶିଲେ ଗୋଟିଏ ପଦ ହେବ। ଏଇଠୁ ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିନି, ନଦେଲେ ଉତ୍ତର କେହି। ଏଇ ଯେଉଁ ପଦଟା ଲେଖା ହେଇଛି, ଏଇଠୁ ଏତିକି ହେଉଛି ଗୋଟିଏ ପାଦ ଆଉ ଏଇଠୁ ଏତିକି ହେଉଛି ଗୋଟିଏ ପାଦ। କିନ୍ତୁ ଯେଉଁ ବଙ୍ଗଳାଶ୍ରୀ କହିଲ, ବଙ୍ଗଳାଶ୍ରୀ କିଏ ଲେଖିଛନ୍ତି ଆମର ଏଟା? ବଙ୍ଗଳାଶ୍ରୀ ଛନ୍ଦ ଗୋଟେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି କିଏ ନା ମଧୁସୂଦନ ଦାସ। ସେଟା କେଉଁଟା ଆସିଲା? ସନ୍ତାନ ଉକ୍ତିରୁ ଆସିଛି। ମନେ ରଖ, ସନ୍ତାନ ଉକ୍ତିରୁ ଆସିଛି କୋଉଟା? ମଧୁସୂଦନ ଦାସ। ଆଉ ମଧୁସୂଦନ ରାଓ, ମଧୁସୂଦନ ରାଓ ତମର ଆଉ ଅଛି ଚୋଖୀ ଅଛି ଆଉ ଶଙ୍କରାଭରଣ, ସେଠି ମଧୁସୂଦନ ରାଓ ଆସିବ, ମଧୁସୂଦନ ରାଓ। ଏଠି ଗୋଟିଏ ଖାଲି ମନେ ରଖିବ ମଧୁସୂଦନ ଦାସ। ତମ ବହିରେ ଯାହା ଅଛି ଏକ୍ଜାକ୍ଟ ସେଇଟା ହିଁ ପକାଇ ଦିଅ। ଏଇ ପଦଟାକୁ ଲେଖିଦେଇଥିବ କୋଉଟା କେଉଁ ଛନ୍ଦରେ ଲେଖା ହେଇଛି, ତମେ ଜାଣିବା ଦରକାର କେଉଁ ଛନ୍ଦ ଲେଖା ହେଇଛି ନା ବଙ୍ଗଳାଶ୍ରୀ ଛନ୍ଦରେ ଲେଖା ହେଇଛି। କିଏ ଲେଖିଥିଲେ ଏଇଟା ଲେଖିଦେବ, କିଏ ଲେଖିଥିଲେ ନା ସନ୍ତାନର ଉକ୍ତି ମଧୁସୂଦନ ଦାସ। ଅପସନ୍ ମଧ୍ୟ ଚାରିଟା ଦେଇଥିବ, ତାକୁ ବାର ବାର ପ୍ରାକ୍ଟିସ୍ କରିକି ଯିବ। ଟ୍ରିକ୍ ଦେଖିବା କହିବା, ଯେଉଁ ପ୍ରଥମ ଦ୍ୱିତୀୟ ପାଦର ଯତି କେଉଁଠି କେଉଁଠି ବସେ ନା ହେଉଛି ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଆଉ ହେଉଛି ଶେଷ। ଶେଷ ଅର୍ଥ ହେଉଛି 20। ଷଷ୍ଠରେ ବସିବ, 12ରେ ବସିବ, ଆଉ ଅଷ୍ଟମରେ ବସିବ ମାନେ 18ରେ ବସିବ, ଶେଷ ଅର୍ଥ 20ରେ ବସିବ। ୟାର ଟ୍ରିକ୍ ମୋତେ ତୁମମାନଙ୍କୁ କହୁଛି, ଦେଖ ଟିକେ। ମେମୋରି ଟ୍ରିକ୍ କ'ଣ ମନେ ରଖିବ। ଏଠି ମଧୁବାବୁ, ଯେଉଁଟା ମଧୁସୂଦନ ଦାସକୁ ଆମେ ମଧୁବାବୁ କହିବା। ମଧୁବାବୁ କ'ଣ ହେଲା ନା ଯେଉଁ ବଙ୍ଗଳା ଲୋକମାନେ ଥିଲେ, ଏ ଯେଉଁ ବଙ୍ଗଳା ଲୋକମାନେ ଥିଲେ, ଯେଉଁ ବଙ୍ଗଳା ଲୋକମାନେ ଅଛନ୍ତି, ସେଇଠିକି ଗଲେ। ଯେତେବେଳେ ସେ ଗଲେ, ଟ୍ରେନ୍ରେ ଯାଆନ୍ତୁ କିମ୍ବା ଫ୍ଲାଇଟ୍ରେ ଯାଆନ୍ତୁ, ହେଲା, ଟ୍ରେନ୍ରେ ଯାଆନ୍ତୁ କିମ୍ବା ଫ୍ଲାଇଟ୍ରେ ଯାଆନ୍ତୁ, ତାଙ୍କୁ 2 ଘଣ୍ଟା ଲାଗିଲା। ମାନେ ତାର ମଧୁବାବୁ କେଉଁଠିକି ଗଲେ? ବଙ୍ଗଳାକୁ ଗଲେ। ବଙ୍ଗଳାରୁ କିଏ ଆସେ ନା ବଙ୍ଗଳାଶ୍ରୀ। ମଧୁବାବୁରୁ କ'ଣ ଆସିଲା ନା ହେଉଛି ମଧୁସୂଦନ ଦାସ। ମନେ ରଖ, ମନେ ରଖ। ତାହେଲେ ଏଇ ଟ୍ରିକ୍ଟା, ବଙ୍ଗଳାଶ୍ରୀ ଟ୍ରିକ୍ଟା ମନେ ରଖ। ମଧୁବାବୁ କ'ଣ କଲେ ନା ବଙ୍ଗଳାକୁ ଗଲେ। ବଙ୍ଗଳାକୁ କ'ଣ ପାଇଁ ଗଲେ? କେତେ ଘଣ୍ଟା ଲାଗିଲା ଟ୍ରେନ୍ରେ ଯିବା ପାଇଁ? ତାଙ୍କୁ 2 ଘଣ୍ଟା ଲାଗିଲା। ଯେଉଁ ଟ୍ରେନ୍ରେ ଗଲେ ତାଙ୍କୁ 2 ଘଣ୍ଟା ତାଙ୍କୁ ଲାଗିଲା। ଯେଉଁ 2 ଘଣ୍ଟା ଲାଗିଲା, ସେଠି ଯାଇ ପଚାରିଲେ, କହିଲେ ମୋ ମା ଆସିଛନ୍ତି କି? କାହାକୁ ପଚାରିଲେ? ଯେ ବଙ୍ଗାଳୀ ଲୋକମାନଙ୍କୁ ପଚାରିଲେ, ଯେଉଁ ବଙ୍ଗଳା ଲୋକମାନଙ୍କୁ ପଚାରିଲେ, ମଧୁବାବୁ ପଚାରୁଛନ୍ତି ମା ଏଠି କ'ଣ ଆସିଛନ୍ତି? ବଙ୍ଗଳା ଲୋକମାନେ କହିଲେ, ଦେଖନି ଏଇ ଯେଉଁ 20ଟା ଫଟୋ ତୁମକୁ ଦେଖାହେଉଛି, ଏଇ 20ଟା ଫଟୋ ତ ମା ଫଟୋ ଅଛି କି? ସେ କହିଲେ, ଏ ଯେଉଁ 20ଟା ଫଟୋ ତୁମକୁ ଦେଖାହେଉଛି, ତ ମା ଫଟୋ ଅଛି କି ନାହିଁ? ମଧୁବାବୁ କହିଲେ, ନା ନା, ଛବି ଅଶେଷ। କ'ଣ କହିଲେ ମଧୁବାବୁ? କହିଲେ ନା ନା ନା, ଛବି ଅଶେଷ। 20ଟା ଫଟୋ ଦେଖାଗଲା। କହିଲେ, ମଧୁବାବୁ କହିଲେ ନା ନା ନା, ଛବି ଅଶେଷ। ମନେ ହେଲା କ'ଣ କହିଲେ? ଛବି ଅଶେଷ, ଛବି ଅଶେଷ, ଛବିଳ ମଧୁସୂଦନ ଯେଉଁ କହୁଛ, ଛବି ଅଶେଷ। ଟିକେ ଭଲସେ ଦେଖ ଏଠି ଟ୍ରିକ୍ କ'ଣ କହୁଛି। ବଙ୍ଗଳାଶ୍ରୀ କଥା କହିନି। ମଧୁବାବୁରୁ କ'ଣ ଆସିଲା ନା ମଧୁସୂଦନ ଦାସ। ମଧୁସୂଦନ କେଉଁଠି ଗଲେ ନା ବଙ୍ଗଳାକୁ ଗଲେ। ବଙ୍ଗଳାରୁ କ'ଣ ଆସିଲା ନା ବଙ୍ଗଳାଶ୍ରୀ। ଯେତେବେଳେ ବଙ୍ଗଳାକୁ ଗଲେ, ସେଠି ଯାଇ କ'ଣ କହିଲେ ବଙ୍ଗଳା ଲୋକକୁ? ମୋ ମା ଏଠିକି ଆସିଛନ୍ତି। ମା ୱାର୍ଡ଼ଟା କାହିଁକି ୟୁଜ୍ କରିନି ନା ଏଇଠି ଅଛି, ମା ମା ବୋଲି କେତେ ମୁଁ ଖୋଜିନି, ମାକୁ ପାଇଲି ନାହିଁ। ଏଇଥିପାଇଁ ସେଇ ମା ୱାର୍ଡ଼ଟା ୟୁଜ୍ କରିନି। ଯଦି ଏଇ ପଦଟା ପକେଇଦେବ ତ ଜାଣିପାରିବ ଯେଉଁ ବଙ୍ଗଳା ସାର୍ ଯେଉଁ କହିଥିଲେ, ତାହେଲେ ବଙ୍ଗଳାଶ୍ରୀ ଛନ୍ଦରୁ ଆସିଛି। ମୋ କଥାରେ ସେଥିପାଇଁ ମା ୱାର୍ଡ଼ଟା ଏଇଠି ୟୁଜ୍ କରାଗଲା। ତାହେଲେ ମଧୁବାବୁ ବଙ୍ଗଳାକୁ ଗଲେ, କେତେ ଘଣ୍ଟା ଯାଇ ପହଞ୍ଚିଲେ ନା 2 ଘଣ୍ଟା। 2 ଘଣ୍ଟା ଅର୍ଥ ଦୁଇଟି ପାଦରେ ଗୋଟିଏ ପଦ। 2 ଘଣ୍ଟା ଅର୍ଥ କ'ଣ? ଦୁଇଟି ପାଦରେ ଗୋଟିଏ ପଦ। ଯାଇ ବଙ୍ଗଳା ଲୋକ ପଚାରିଲେ, ମୋ ଫଟୋ ଦେଖେଇଲେ, ବଙ୍ଗଳା ପଚାରିଲେ ମା ଏଠିକି ଆସିଛନ୍ତି କି? ବଙ୍ଗଳା ଲୋକ କ'ଣ କଲେ? ଆମେ ତ ତମ ମାଆକୁ ଜାଣିନୁ, ଦେଖନି ଯେଉଁ 20ଟା ଫଟୋ ଅଛି, ଏ 20ଟା ଫଟୋରୁ ତମ ମା ଦେଖାଯାଉଛନ୍ତି କି? ମଧୁବାବୁ ଦେଖିଲେ 20ଟି ଫଟୋ, ନା ନା ନା, ଛବି ଅଶେଷ। ଛବି ଅଶେଷ କ'ଣ? ଏ ଖାତାରେ ଲେଖିଦେବ। ଛବି ଅଶେଷ ଅର୍ଥ ଛଅରେ ଆସିବ ଯତିପାଦ। ଏଇ ଛବି ଅଶେଷଟା ଯତିପାଦ। ଅକ୍ଷର ସଂଖ୍ୟା ଜାଣିପାରିଲ କେତେ ନା 20, କାରଣ 20ଟି ଫଟୋ ଦେଖିଲେ ମାନେ ଅକ୍ଷର ସଂଖ୍ୟା କେତେ ନା ହେଉଛି 20। ଏଇଟା ଲେଖା ହେଲା ଛବି ଅଶେଷ, ୟା ଅର୍ଥ ହେଉଛି ତମର ହେଉଛି ଛବି ଅଶେଷ ଅର୍ଥ ହେଉଛି କ'ଣ ନା ତମକୁ ଦେଖେଇଲେ ଯତିପାଦ। ଏଇଟା ମନେ ରଖିବ, ଯତିପାଦ। ଛବି ଅଶେଷ ଅର୍ଥ ଯତିପାଦ। ଛଅରେ ଆସିବ ଷଷ୍ଠ, ଛଅରେ ଆସିବ ଷଷ୍ଠରେ ବସିବ ଯତିପାଦ। ବିରେ ଆସିବ 12 ନମ୍ବର, ମାନେ ହେଉଛି ଦ୍ୱାଦଶରେ ବସିବ। ଅରେ ଆସିଲା ଅଷ୍ଟମ, ମାନେ 18ରେ ବସିବ। ଶେଷ ଅର୍ଥ ହେଉଛି ଶେଷ ଅକ୍ଷର 20 ନମ୍ବର ବସିବ। ଛବି ଅଶେଷ। ତାହେଲେ ଜାଣିପାରିଲ? ତାହେଲେ ବଙ୍ଗଳାଶ୍ରୀ ମନେ ରଖିବ, ଦୁଇଟି ପାଦ ମାନେ 2 ଘଣ୍ଟା ଯାଇ ଟ୍ରେନ୍ରେ ପହଞ୍ଚିଲେ। କେଉଁଠି? ବଙ୍ଗଳାରେ ପହଞ୍ଚିଲେ। ବଙ୍ଗାଳରେ ପହଞ୍ଚି ସାରିଲା ପରେ ବଙ୍ଗଳାଶ୍ରୀ ହେଇଗଲା। କିଏ ପହଞ୍ଚିଲେ? ମଧୁବାବୁ। ମଧୁବାବୁ ସନ୍ତାନ ଉକ୍ତି କେଉଁଠୁ ଆସିଛି ନା ସନ୍ତାନର ଉକ୍ତି ମଧୁସୂଦନ ଦାସ। ଏତିକି ତ। ତାହେଲେ ଏଇ ବଙ୍ଗଳା କ'ଣ କହିଲେ? କ'ଣ ମା ଆସିଛନ୍ତି କି? ବଙ୍ଗଳା ଲୋକମାନେ କ'ଣ କହିଲେ? ନା ନା, ଆସିନାହାନ୍ତି। କ'ଣ କହିଲେ? ନା ନା, ଆସିନାହାନ୍ତି। ଆଉ ଆସିଛନ୍ତି? କହିଲେ ଦେଖନି 20ଟା ଫଟୋ ଦେଖନି। ମଧୁ କହିଲେ ନା ନା ନା, ଛବି ଅଶେଷ। ଯେଉଁ ଛବି ଅଶେଷ କହିନି, ଛଅର ଆସିବ କିଏ ନା ହେଉଛି ଷଷ୍ଠ ହେଉଛି ଯତିପାଦ ଆସିବ, ବିରେ ଆସିବ ହେଉଛି 12 ମାନେ ଦ୍ୱାଦଶ ଛଦି ବସିବ, ଅର ଆସିବ ଅଷ୍ଟମରେ ବସିବ ନା 18 ନମ୍ବରରେ ବସିବ। ଶେଷ ଅର୍ଥ ହେଉଛି କ'ଣ ଏଟା 20 ନମ୍ବରରେ ବସିଲ। I Hope ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଉ ଥରେ କହୁଛି, ବଙ୍ଗଳାଶ୍ରୀ କଥା କହିଦେଉଛି। ଏଠି ସନ୍ତାନର ଉକ୍ତି କିଏ ନା ମଧୁସୂଦନ ଦାସ ଲେଖିଛନ୍ତି। ମୁଁ କହିନି ମଧୁବାବୁ କେଉଁଠିକି ଗଲେ ନା ବଙ୍ଗଳାକୁ ଗଲେ। ବଙ୍ଗଳାକୁ କ'ଣ ପାଇଁ ଯାଇଥିଲେ? ତାଙ୍କ ମାଆଙ୍କ ପଚାରିଲେ, ବଙ୍ଗଳା ଲୋକ ପଚାରିଲେ, ମୋ ମା ଆସିଛନ୍ତି? ମା ୱାର୍ଡ଼ କଲେ, ମା ମା ବୋଲି କେତେ ମୁଁ ଖୋଜିନି, ମାକୁ ପାଇଲି ନାହିଁ। ସେଥିପାଇଁ ମା ୱାର୍ଡ଼ଟା ୟୁଜ୍ କରେ। ଯାଇକି ବଙ୍ଗଳାରେ ପଚାରିଲେ କ'ଣ ବଙ୍ଗଳା ଲୋକକୁ, ମୋ ମା ଏଇଠି ଆସିଛନ୍ତି? କହିଲେ ଠିକ୍ ଅଛି, ମୁଁ ଦେଖାଉଛି ଫଟୋ ଦେଖ, ଦେଖନ୍ତୁ ଏଇ ଭିତରେ ତମ ମା କିଏ ଅଛନ୍ତି କି? ତାଙ୍କୁ 20ଟା ଫଟୋ ଦେଖିଲେ। 20ଟି ଫଟୋ ଅର୍ଥ 20ଟି ଅକ୍ଷର। 20ଟି ଫଟୋ ଦେଖିଲେ, ସେଠି ମଧ୍ୟ କହିଲେ ନା ନା, ଛବି ଅଶେଷ। ଛବି ଅଶେଷ କ'ଣ? ଛଅରେ ଆସିବ ଷଷ୍ଠରେ ଯତିପାଦ ବସିବ। ବି ଅର୍ଥ ହେଉଛି 12 ନମ୍ବର ଯତିପାଦ ବସିବ। ଅରେ ଆସିବ ଅଷ୍ଟମ, ଅଷ୍ଟମ ଅର୍ଥ ହେଉଛି ଅଷ୍ଟାଦଶ, ଯେଉଁଟା କହୁଛ 18 ଯତିପାଦ ବସିବ। ଛବି ଅଶେଷ, ଶେଷରେ ଆସିବ ଶେଷ ଅକ୍ଷର, 20 ନମ୍ବର ଯତିପାଦ ବସିବ। I Hope total ତୁମ ପ୍ରପର ଡାଉଟ୍ କ୍ଲିୟର ହେଇଥିବ ବଙ୍ଗଳାଶ୍ରୀ। ତାପରେ ଦେଖ ରାମକେରି ଆସିଲା। ରାମକେରିରେ କ'ଣ ସବୁ ଛୋଟଟେ ଅଛି ଗୋଟେ ପଦ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ରାମକେରି ଛନ୍ଦରେ କ'ଣ କହୁଛି ଭଲସେ ବହୁତ ଦେଖ ଆରାମସେ, ତା ପଏଣ୍ଟ ମନେ ରଖିବ। ଦୁଇଟି ପାଦରେ ଗୋଟିଏ ପଦ। ଏଠି କ'ଣ ହେବ ନା ଦୁଇଟି ପାଦରେ ଗୋଟିଏ ପଦ। ସବୁ ଯେତିକି ଆମେ ପଢ଼ିକି ଆଇଲାଣି ପାଞ୍ଚଟା, ଦାଣ୍ଡିବୃତ୍ତ ରାମାୟଣ, ଦାଣ୍ଡିବୃତ୍ତ କୁହ, ଦାଣ୍ଡିବୃତ୍ତ ଛନ୍ଦ କୁହ, କିମ୍ବା ତୁମର ନଟବାଣୀ ବା ବିଭାସ, ନଟବାଣୀ ବା ବିଭାସ କେଦାର କୁହ, ତାର ହେଉଛି ଗୁଜରୀ ବା ଭାଗବତ ବାଣୀ କୁହ, ତାପରେ ତୁମର କୁହ ଏଇଟା ହେଉଛି ବଙ୍ଗଳାଶ୍ରୀ। ଏସବୁ ଦୁଇଟି ପାଦରେ ଗୋଟିଏ ପଦ ହେଉଛି। ତାର ରାମକେରି ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ। ଏବେ ଲକ୍ଷ୍ୟ କର, ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି କେତେ ନା 16ଟି ଅକ୍ଷର। ତାକୁ ମଧ୍ୟ ମେମୋରି ଟ୍ରିକ୍ ଅନୁସାରେ କହିବି ତୁମମାନଙ୍କୁ, ହେଲା। ଦେଖ, ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି 12ଟି ଅକ୍ଷର। ତାପରେ ଦେଖ, ଯତିପାଦ କେଉଁଠି କେଉଁଠି ବସିବ ନା ନବମରେ ବସିବ, ଏକାଦଶରେ ବସିବ, ଆଉ ଷୋଡ଼ଶ ମାନେ 16ର। ତାହେଲେ 9, 11 ଆଉ ହେଉଛି 16, 9 11 16ରେ ଯତିପାଦ ବସିବ। 9 11 16, 9 11 16ରେ ଯତିପାଦ ବସିବ। ଏବେ ଟିକେ ଲକ୍ଷ୍ୟ କର, ଆମେ ଜାଣିପାରିଲେ ରାମକେରି ଅର୍ଥ। ଦେଖ, ଆମେ ଜାଣିସାରିଲେଣି ତାର ଦୁଇଟି ପାଦରେ ଗୋଟିଏ ପଦ। ତାପରେ ଜାଣିଲେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 16। ତାର ଅକ୍ଷର ସଂଖ୍ୟା କେତେ ହେବ? 16। ଟ୍ରିକ୍ ଅନୁସାରେ କହିବି। ତାହେଲେ ଯତିପାଦ ନବମ ଆଉ ହେଉଛି ଏକାଦଶ ଆଉ ହେଉଛି ଷୋଡ଼ଶରେ ଯତିପାଦ ବସେ, ଅକ୍ଷର ସଂଖ୍ୟା 16। ତାହେଲେ ଏଇ ଯେଉଁ ପଦରେ ଦେଖ ଲେଖା ହେଇଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ୟାର ମେମୋରି ଟ୍ରିକ୍ କ'ଣ? ରାମକେରି କିନ୍ତୁ ମନେ ରଖିବା। ରାମକେରିରୁ ରାରେ ଆସିବ ରାବଣ, ରାରେ ଆସିବ ରାମ। ଦେଖ, ଆଙ୍କ ଦୁଇ ଜଣଙ୍କ ଯୁଦ୍ଧ ହେଇଛି, ରାମ ଆଉ ରାବଣଙ୍କ ଦୁଇ ଜଣଙ୍କ କ'ଣ ହେଇଛି ନା ଯୁଦ୍ଧ ହେଇଛି, ପୁରା ଘମାଘୋଟ ଯୁଦ୍ଧ। ସେପଟେ ରାମ ଠିଆ ହେଇଛନ୍ତି, ଏପଟେ ରାବଣ ଠିଆ ହେଇଛନ୍ତି। ବୁଝି ହେଉଛି? ବୁଝିପାରୁଛ? ସପୋଜ ତମେମାନେ ହେଉଛ ସବୁ ରାମ, ମୁଁ ହେଉଛି ରାବଣ। ଓକେ, ତମେମାନେ ତମ ପାଖରେ 16ଟା ତୀର ଅଛି। ତମେ ହେଉଛ ରାମ, ତମ ପାଖରେ 16ଟା ତୀର ଅଛି। ମୁଁ ହେଉଛି ରାବଣ, ମୁଁ ବାସ୍ ଠିଆ ହେଇଛି, ଦଶାନନ ବା 10ଟି ମୋର ମୁଣ୍ଡ ଅଛି। ଓକେ, ଏଇଟା ହେଉଛି ମୋ ମେନ୍ ମୁଣ୍ଡ। ଏପଟେ ଚାରିଟା ମୁଣ୍ଡ ଅଛି, ଏପଟେ ପାଞ୍ଚଟା ମୁଣ୍ଡ ଅଛି। ଭଲସେ ବୁଝ, ବୁଝିପାରୁଛ? ମାନେ କ'ଣ ହେଇଛି ନା ତମେମାନେ ସବୁ ରାମ, ମୁଁ ହେଉଛି ରାବଣ, ଠିକ୍ କଥା। ଦେଖ, 16ଟି ତୀର ତମମାନଙ୍କ ପାଖରେ କେତେଟା ଅଛି? ରାମ ପାଖରେ, ତମ ହେଉଛି ରାମ, ତମ ପାଖ ସପୋଜ ଯିଏ ତ ଗୋଟେ ଭିଡ଼ିଓ ଦେଖୁଛ, ରାମ ଜଣଙ୍କ ନାଁ ଥିବ ନା ଥିବନି? ତମେ ଯେହେତୁ ରାମ, ତମ ପାଖରେ 16ଟି ତୀର ଅଛି। ତାହେଲେ ରାମରୁ କ'ଣ ଆସିବ ନା ରାମ ଖେଳି। 16ଟି ତୀର ଅର୍ଥ କ'ଣ ନା 16ଟି ଅକ୍ଷର। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16। ଏତିକି ତ ବୁଝିପାରିଲ। ତାହେଲେ ଦୁଇଟି ପାଦର, ଦେଖ, ଦୁଇଟି ପାଦର ଏକଟି ପଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ, ତମେ ସମସ୍ତେ ଜାଣିଛ। ଆଉ ରାମ ବି ଦୁଇଟା ଅକ୍ଷର, ସେଥିପାଇଁ ଦୁଇଟି ପାଦରେ ଗୋଟିଏ ପଦ ହେବ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ନାଦଂ ବ୍ରହ୍ମ, ଏ ସମସ୍ତେ ଜାଣିଛ। ସେମିତି ରାମ ଆଉ ରାବଣ କଥା କହୁଛି। ତାହେଲେ ରାମ ପାଖରେ କ'ଣ ଅଛି? ତମ ପାଖରେ 16ଟି ତୀର ଅଛି, ମୋ ପାଖରେ କିଛି ନାହିଁ, 10ଟା ମୁଣ୍ଡ ଅଛି, ତମ ସହିତ ମୁଁ ଯୁଦ୍ଧ କରିବି। ପ୍ରଥମେ କ'ଣ କଲା ରାମ? ନବମ 9 ନମ୍ବର ତୀରଟା, କେଉଁ ନମ୍ବର ତୀରଟା? 9 ନମ୍ବର ଯେଉଁ ତୀର ମାଇଲେ, 9ଟା ମୁଣ୍ଡ କଟିଗଲା ରାମର। ଯେତେବେଳେ ରାମ 9 ନମ୍ବର ତୀରଟା ମାଇଲେ, ରାବଣ 9ଟା ମୁଣ୍ଡ କ'ଣ ହେଲା ନା କଟିଗଲା। ଏପଟେ ଚାରିଟା, ଏପଟେ ପାଞ୍ଚଟା, ଏପଟେ ଚାରିଟା କଟିଗଲା। 9 ନମ୍ବରରେ ନବମ 9ଟା ମୁଣ୍ଡ କ'ଣ ହେଲା? କଟିଗଲା। ତାପରେ 9 ନମ୍ବର ପରେ 11 ନମ୍ବର ତୀରଟା ମାଇଲେ। କେତେ ନମ୍ବର ତୀର ନା 11 ନମ୍ବର ଯେତେ ତୀର ମାଇଲେ, ତା ମେନ୍ ମୁଣ୍ଡଟା କଟିଗଲା ରାବଣର। ତାର ମେନ୍ ମୁଣ୍ଡଟା କ'ଣ ହେଲା? କଟିଗଲା। ତାପରେ 16 ନମ୍ବର ତୀରଟା ମାଇଲେ। କେତେ ନମ୍ବର ତୀର ନା 16 ନମ୍ବର ଯେତେ ତୀର ମାଇଲେ, ତା ନାଭିକୁ ମାଇଲେ, ବାସ୍ ଠସ୍, ରାବଣ କ'ଣ ହେଲା ନା ମରିଗଲା। ଏଇଟା ଟିକେ ଟ୍ରିକ୍ ଅନୁସାରେ ମନେ ରଖିବ। ରାମ ରାବଣ ଦୁଇ ଜଣଙ୍କର ଯୁଦ୍ଧ ହେଲା। ରାବଣ କ'ଣ ଆସିଲା? ରାମକେରି। ଆଉ ରାମର ଦୁଇଟି ଅକ୍ଷର ଅଛି, ଦୁଇଟି ପାଦରେ ଗୋଟିଏ ପଦ, ଏ ସମସ୍ତେ ଜାଣିଛ। ତାପରେ ହେଉଛି ରାମ ପାଖରେ କେତେଟା ତୀର ଥିଲା? 16ଟି ତୀର ଥିଲା। 16ଟି ତୀର ଅର୍ଥ କ'ଣ ନା ହେଉଛି 16ଟି ଅକ୍ଷର। ତାପରେ ସେ 9 ନମ୍ବର ତୀର ମାଇଲା। 9 ନମ୍ବର ଯେତେ ତୀରଟା ମାଇଲା, ତାର 9ଟି ମୁଣ୍ଡ କଟିଗଲା। ତାର 11 ନମ୍ବର ଯେତେ ତୀର ମାଇଲା, ତା ମେନ୍ ମୁଣ୍ଡଟି କଟିଗଲା। 16 ନମ୍ବର ତୀର କାଟିଲା, ତା ତୀର ମାଇଲେ, ତାର 10 ନମ୍ବର ତୀର, 10 ନମ୍ବର ଯେଉଁ ସରି ଯେଉଁ 16 ନମ୍ବର ତୀର କାଟିଲେ, ତା ନାଭି କ'ଣ ହେଲା? ବାଜିଲା, ବାସ୍ ରାବଣ ସେଇଠି ମରିଗଲା।
I Hope ତୁମେ ଦୁଇଟି ପାଦରେ ଗୋଟିଏ ପଦ ଥିଲା, ଯେତିକି ଥିଲା 5 ମିନିଟ୍ ଆରାମସେ ବୁଝିପାରିଲ। ୟା ପରେ ତୁମର ପଳେଇ ଆସିବ ଶଙ୍କରାଭରଣ ଆଉ ଚୋଖୀ। ଆରାମସେ ଆମେ ସବୁ କିଛି ବୁଝିପାରିବା ଗୋଟି ଗୋଟିକା। ମନେ ରହିଲା ସମସ୍ତଙ୍କର? ମେମୋରି ଟ୍ରିକ୍ ମନେ ରହିଲା? ରାମରୁ କ'ଣ ଆସିଲା ନା ରାମକେରି। ଆଉ ଯେ ଦେଖ, ରାମରେ ଦୁଇଟି ଅକ୍ଷର, ସେଥିପାଇଁ ଦୁଇଟି ପାଦରେ ଗୋଟିଏ ପଦ। ଓକେ, ତାପରେ ରାମ ପାଖରେ କେତେଟା ତୀର ଥିଲା ନା 16ଟା ତୀର। 16ଟା ତୀରରୁ କେତେ ନମ୍ବର ତୀର ମାଇଲା ନା 9 ନମ୍ବର ତୀର ମାଇଲା, 9ଟା ମୁଣ୍ଡ କଟିଲା, 9ଟା ମେନ୍ ମୁଣ୍ଡ ବଞ୍ଚିକି ଥିଲା ତାର। ତମେ ମାଇଲ 11 ନମ୍ବର ତୀର ମାଇଲ, 11 ନମ୍ବର ତୀର ମାନେ ମେନ୍ ମୁଣ୍ଡଟା ବାଜିଲା, ମୁଁ ମେନ୍ ମୁଣ୍ଡ କଟିଗଲା। ତାପରେ 11 ନମ୍ବର ଲାଷ୍ଟ ରହିଲା 16 ନମ୍ବର ତୀର। ଯେଉଁ 16 ନମ୍ବର ତୀରଟି ମାଇଲେ ତା ନାଭିରେ ବାଜିଲା। ନାଭିରେ ବାଜିଲା ପରେ ରାବଣ କ'ଣ ହେଇଗଲା? ମରିଗଲେ। ଇଏ ବି କ୍ଲିୟର ହେଇଗଲା, ତାହେଲେ ଇଏ ବି କ୍ଲିୟର ହେଇଗଲା। ଜାଣିପାରିଲ ତ? I Hope ଗୋଟି ଗୋଟି ଯେଉଁ ପାଞ୍ଚଟି ପଡ଼େ ତାକୁ କ୍ଲିୟର ହେଇଥିବ। ତାପରେ ନେକ୍ସଟ ଆମେ ଦେଖିବା ତୁମର ହେଉଛି ଶଙ୍କରାଭରଣ ଆଉ ହେଉଛି ଚୋଖୀ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଗୋଟିଏ ଯଦି ମନେ ରଖିଦେବା, ଚୋଖୀ କିଛି ଶିଖିବା ଆବଶ୍ୟକ ନାହିଁ, ଚୋଖୀ ଶିଖିବା କିଛି ଆବଶ୍ୟକ ନାହିଁ। ତଥାପି ଶଙ୍କରାଭରଣ ଅଛି, ବହୁତ ଗୁଡ଼ିଏ ଇଜି ଟ୍ରିକ୍ ଅଛି, ତାକୁ ମଧ୍ୟ କହିଦେବି, ଆରାମସେ ମନେ ରହିଯିବ। ଆସ ଦେଖିବା। ତାପରେ ଆମେ ଛନ୍ଦ ଦେଖିବା। ତୁମର ହେଉଛି ଶଙ୍କରାଭରଣ। ଶଙ୍କରାଭରଣ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିବି, ମେମ୍ବର ଟ୍ରିକ୍ କ'ଣ ଅଛି ତା ବିଷୟ ତୁମମାନଙ୍କୁ ମଧ୍ୟ କହିବି। ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ିକ କ'ଣ ଅଛି, ତାର କେଉଁଠି କେତୋଟି ପାଦରେ କେତୋଟି ପଦ ହୋଇଥାଏ, ତାର ଅକ୍ଷର ସଂଖ୍ୟା କ'ଣ, ଯତିପାଦ କ'ଣ, ତାର କେମିତି କ'ଣ ହୋଇଥାଏ, ସେ ବିଷୟ ଟୋଟାଲ୍ ଆରାମସେ ଆମେ ଜାଣିବା। ପ୍ରଥମ ଦେଖ, ଶଙ୍କରାଭରଣ କ'ଣ ଆସିଛି ନା ଶଙ୍କରାଭରଣ ମନେ ରଖିବ ଚାରୋଟି ପାଦରେ ଗୋଟିଏ। ଆମେ ଯେତିକି ସବୁ ପଢ଼ିକି ଆସିଥିଲେ ପୂର୍ବରୁ ଦୁଇଟି ପାଦରେ ଗୋଟିଏ ପଦ ହେଉଥିଲା, କିନ୍ତୁ ଏଠି କ'ଣ କହୁଛି ନା ଏଠି କହୁଛି ଚାରୋଟି ପାଦରେ ଗୋଟିଏ ପଦ। ଚାରୋଟି ପାଦ ଥିବ, କେତେ ହେବ ନା ଗୋଟିଏ ପଦ। ବାସ୍, ଶଙ୍କରାଭରଣ ଆଉ ଚୋଖୀ ଏଇ ଦୁଇଟା ମନେ ରଖିବ, ଶଙ୍କରା ଆଉ ଚୋଖୀ, ବୁଝିହେଉଛି ତ? ଶଙ୍କରା ଚୋଖୀର ମନେ ରଖିବ ଚାରୋଟି ପାଦରେ କ'ଣ ହେଇଥିବ ନା ଗୋଟିଏ ପଦ। ମନେ ରହିଲା? ଚାରୋଟି ପାଦରେ କ'ଣ ହେବ ନା ଗୋଟିଏ ପଦ ହେବ। ତାପରେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ ନା 14 ହେବ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ମୁଁ ଲେଖି ବୁଝାଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ହେଉଛି ଚତୁର୍ଥ। ଏଇ ଯେ ପ୍ରଥମ ପାଦ 14 ହେବ, ତୃତୀୟ ପାଦ 14 ହେବନି, ପ୍ରଥମ ଦ୍ୱିତୀୟ 14 ହେବ, ଚତୁର୍ଥ ମଧ୍ୟ 14। ଏମାନେ କ'ଣ ହେବ ନା 14 ଲେଖା ଅକ୍ଷର ହେବ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ ନା 14, କାରଣ ଚାରିଟି ପାଦ କହିଛି, ଚାରୋଟି ପାଦ ମାନେ ଚାରୋଟି ହିଁ ଧାଡ଼ି ଥିବ, ବୁଝିପାରୁଛ? ଇଏ ଚାରିଟା ଏମିତି ମିଶିଲେ କେତେ ହେବ ନା ଗୋଟିଏ ପଦ ହେବ, ତୁମେ ଜାଣିଛ। କିନ୍ତୁ ସେ ହେଉଛି ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ, ତାଙ୍କର ଅକ୍ଷର ସଂଖ୍ୟା କେତେ ହେବ ନା 14 ଲେଖା ଅକ୍ଷର ହେବ। ମନେ ରହିଲା? କେତେ ଅକ୍ଷର? 14 ଲେଖା ଅକ୍ଷର ହେବ। ତାପରେ ଦେଖ କହିଛି ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ହେବ। ଏଇ ଯେଉଁ ତୃତୀୟ ନମ୍ବରଟା ଅଛି, ୟାର ପାଦର ସଂଖ୍ୟା କେତେ ହେବ ନା 8, ମାନେ 8ଟି ଅକ୍ଷର ହେବ। ତ ଯେଉଁ ତୃତୀୟ ନମ୍ବର ଯେଉଁ ଧାଡ଼ିଟା ଅଛି ତାର ଅକ୍ଷର ସଂଖ୍ୟା କେତେ ହେବ ନା ହେଉଛି 8 ହେବ। ଏତିକି ଜାଣିପାରିଲ ତ? ପ୍ରଥମ କଥା ଆମେ ଜାଣିପାରିଲେ ଶଙ୍କରାଭରଣ। ପଏଣ୍ଟ ମଧ୍ୟ ଶିଖେଇବି, ତାପରେ ମଧ୍ୟ ତାର ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିବି। ପଏଣ୍ଟ ଦେଖ କ'ଣ କୁହାହେଲା, ହେଉଛି ଶଙ୍କରାଭରଣ। ଶଙ୍କରାଭରଣ ତୁମକୁ କ'ଣ କହିନି? ତାର ଚାରୋଟି ପାଦରେ ଗୋଟିଏ ପଦ। ପ୍ରଥମ, ଦ୍ୱିତୀୟ, ଚତୁର୍ଥର ଯେଉଁ ଅକ୍ଷର ସଂଖ୍ୟା ହେଉଛି 14, ତୃତୀୟ ନମ୍ବର ହେଉଛି 8 ହେଉଛି ତାର ଅକ୍ଷର ସଂଖ୍ୟା। ତାପରେ ଦେଖ ଯତିପାଦ ଅକ୍ଷର ଜାଣିପାରିଲ? ଯତିପାଦ ଦେଖ, ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଯତିପାଦ କେଉଁଠି କେଉଁଠି ବସେ ନା ଯତିପାଦ ଅଷ୍ଟମରେ ବସିବ, ଏକାଦଶରେ ବସିବ, ଅଷ୍ଟମ ମାନେ 8 ନମ୍ବରରେ ବସିବ, ଆଉ ଏକାଦଶରେ ବସିବ, ଶେଷ ମାନେ 14ରେ ବସିବ। କାରଣ ଟୋଟାଲ ହେଉଛି ଅକ୍ଷର ସଂଖ୍ୟା କେତେ? 14। ଶେଷ ଅକ୍ଷର ମାନେ ହେଉଛି କିଏ କିଏ ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ମାନେ 8 ନମ୍ବରରେ ବସିବ, ଏକାଦଶରେ ବସିବ, ଆଉ ହେଉଛି ଗୋଟେ ବସିବ ନା ହେଉଛି ଶେଷ, ଶେଷ ଅର୍ଥ 14 ନମ୍ବରରେ ବସିବ। ତାହେଲେ ପ୍ରଥମ, ଦ୍ୱିତୀୟ ଆଉ ହେଉଛି ଚତୁର୍ଥର ତାର ଯତିପାଦ କେଉଁଠି ବସିବ ନା ମନକ୍ଷ ଅଷ୍ଟମ, ଏକାଦଶ ଆଉ ଶେଷ। ଶେଷ ଅର୍ଥ କ'ଣ ନା 14, କାରଣ 14ଟି ଅକ୍ଷର ଅଛି ଗୋଟେ ଗୋଟେ ଧାଡ଼ିର। ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ 14 ଲେଖା ଧାଡ଼ି ଅଛି, ସେଥିପାଇଁ ଅଷ୍ଟମ ମାନେ 8, 8, 11, 14। 8, 11, 14ରେ କ'ଣ ବସିବ? 8, 11, 14ରେ କ'ଣ ପାଇବ ନା ଯତିପାଦ ବସିବ। ତାହେଲେ ଯେଉଁ ତୃତୀୟ ପାଦଟି ଅଛି, ତୃତୀୟ ପାଦର ଯତିପାଦ କେଉଁଠି କେଉଁଠି ବସେ ନା ହେଉଛି ଦ୍ୱିତୀୟରେ ବସେ, ଷଷ୍ଠରେ ବସେ ଆଉ ଶେଷରେ ବସେ। କାରଣ ଟୋଟାଲ ଅକ୍ଷର ସଂଖ୍ୟା କେତେ ତୃତୀୟରେ? ତାହେଲେ ତୃତୀୟର ଅକ୍ଷର ସଂଖ୍ୟା ହେଉଛି 8, ସେ 2 ନମ୍ବରରେ ବସିବ, 6 ନମ୍ବରରେ ବସିବ ଆଉ 8 ନମ୍ବରରେ ବସିବ କ'ଣ ଯତିପାଦ। ଭୁଲିଯାଅ, ଯଦି ମନେ ନ ରହୁଛି ଭୁଲିଯାଅ, ଆଉ ଗୋଟେ ଟ୍ରିକ୍ କହିବ, ତମେ ଆରାମସେ ମନେ ରଖିବ। କିନ୍ତୁ ମନେ ରଖିଥାଅ, ଆଉ ଥରେ ତମେ କହିଦେଉଛି, ଯେଉଁ ତୁମେ କହୁଛ ଶଙ୍କରାଭରଣ, ଶଙ୍କରାଭରଣ ମନେ ରଖିବ ଚାରୋଟି ପାଦରେ ଗୋଟିଏ ପଦ, ଏତିକି ତ ବୁଝିପାରିଲ। ପ୍ରଥମ, ଦ୍ୱିତୀୟ, ତାର ହେଉଛି ଚତୁର୍ଥ, ଏମାନଙ୍କର ଅକ୍ଷର ସଂଖ୍ୟା ସବୁବେଳେ 14 ହୁଏ, ଏତିକି ମନେ ରଖ। ତାହେଲେ ଯେଉଁ ତୃତୀୟ ପାଦଟି ଅଛି ତାର ଅକ୍ଷର ସଂଖ୍ୟା କେତେ ହୁଏ ନା 8 ହୁଏ। ତମେ ସମସ୍ତେ ଜାଣିଛ ତାର ଅକ୍ଷର ସଂଖ୍ୟା କେତେ ହେବ ନା 8 ହେବ। ଯେ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥର ଯତିପାଦ କେଉଁଠି କେଉଁଠି ବସେ ନା ଅଷ୍ଟମ, ଏକାଦଶ ଆଉ ଶେଷରେ, କାରଣ ଜାଣିଛନ୍ତି 14ଟି ଅକ୍ଷର ସଂଖ୍ୟା ଅଛି। ଅଷ୍ଟମ ଅର୍ଥ ହେଉଛି 8 ନମ୍ବର ଯତିପାଦ ବସିବ, ଏକାଦଶ ମାନେ 11 ବସିବ ଯତିପାଦ, ତାର ଶେଷର ଅର୍ଥ 14 ନମ୍ବର ବସିବ ଯତିପାଦ। ତାର ତୃତୀୟ କଥା କହି ଆସ, ତୃତୀୟ ଯେଉଁ ପାଦ କହିନି, ତୃତୀୟ ପାଦ ଇଏ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଯେଉଁ ତୃତୀୟ ପାଦର ଅଛି, ସେ ଆଠଟି ଧାଡ଼ି, ଆଠଟି ଅକ୍ଷର ଆସିବ। ଯେଉଁ ଯତିପାଦ କେଉଁଠି କରିବ? ଦ୍ୱିତୀୟରେ ବସିବ, ଷଷ୍ଠରେ ବସିବ, ଶେଷରେ। ଦ୍ୱିତୀୟ ଅର୍ଥ 2 ନମ୍ବରରେ ବସିବ, 6 ନମ୍ବରରେ ବସିବ, ଆଉ ଶେଷ ଅର୍ଥ 8 ନମ୍ବରରେ ବସିବ। ଲେଖି ଦିଆଯାଇଛି। କୁଆଡ଼େ ପଡ଼ିଲା ରେ? ହଁ, ଦ୍ୱିତୀୟ, ଷଷ୍ଠ ଆଉ ଶେଷରେ ହିଁ ବସିବ। ପୁରା କ୍ଲିୟର? ଦେଖୁନ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୃଦ୍ଧି, ଦିଅ ଦିଅ ଦିବ୍ୟ ଜ୍ଞାନ। କିଏ ଲେଖିଛନ୍ତି? ସ୍ତବ ମଧୁସୂଦନ ରାଓ। ସ୍ତବ ମଧୁସୂଦନ ରାଓ ଲେଖିଛନ୍ତି। ଏତିକି ତ ମନେ ରହିଲା। କିନ୍ତୁ ଏଇଟା ପରୀକ୍ଷାରେ ପଚାରି ଦେଉଛି, କେଉଁ ଛନ୍ଦରେ ଲେଖା ହେଇଛି ନା ଶଙ୍କରାଭରଣ ଛନ୍ଦରେ ଲେଖା ହେଇଛି। ଏଇଟା କିଏ ଲେଖିଥିଲେ ନା ସ୍ତବ ମଧୁସୂଦନ ରାଓ ଲେଖିଥିଲେ। ଏମିତି ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି। ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ କେତୋଟି ଲେଖା ଅକ୍ଷର ଥାଏ? ପ୍ରତି ପାଦର ଅକ୍ଷର ସଂଖ୍ୟା ନା 14 ଥାଏ। କ୍ୱେଶ୍ଚନ୍ ଏମିତି କ୍ରସ୍ କ୍ୱେଶ୍ଚନ୍ ମଧ୍ୟ ପଚରା ହେଉଛି। ତୃତୀୟ ଯେଉଁ ପାଦଟି ଅଛି ଶଙ୍କରାଭରଣ, କେତୋଟି ଅକ୍ଷର ଥାଏ ନା ହେଉଛି ଆଠଟି ଅକ୍ଷର ଥାଏ। ବୁଝିପାରୁଛ ତ? ଯେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଯେଉଁ ଶଙ୍କରାଭରଣ ଅଛି, କେଉଁଠି କେଉଁଠି ଯତିପାଦ ବସେ ନା ଅଷ୍ଟମରେ ବସେ, ଏକାଦଶରେ ବସେ, ଆଉ ଶେଷର ଅର୍ଥ 14 ନମ୍ବର ଯତିପାଦ ବସେ। ତୃତୀୟରେ କେଉଁଠି କେଉଁଠି ଯତିପାଦ ବସେ? 2 ନମ୍ବର ମାନେ 2 ନମ୍ବରରେ ବସେ, 6 ନମ୍ବରରେ ବସେ, 8 ନମ୍ବରରେ ବସେ। ମାନେ ଦ୍ୱାଦଶ, ଦ୍ୱାଦଶ, ଦ୍ୱିତୀୟ ଆଉ ହେଉଛି ଷଷ୍ଠ ଆଉ ହେଉଛି ଶେଷରେ ଯତିପାଦ ବସେ। ପୁରା କ୍ଲିୟର ହେଇଗଲା। ବାସ୍, କିଏ ଲେଖିଛନ୍ତି ନା ସ୍ତବ ମଧୁସୂଦନ ଦାସ। ଏଇ ପଦଟା ପକେଇଦେବ, କହିବ କିଏ ଲେଖିଛନ୍ତି? ସ୍ତବ ମଧୁସୂଦନ ରାଓ। କେଉଁ ଛନ୍ଦ ଲେଖା ହେଇଛି? ଶଙ୍କରାଭରଣ। ଯେତିକି ଯାହା ପଢ଼ି ବୁଝିଲା ବୁଝିଲେ, ଏବେ ଟ୍ରିକ୍ କତିକି ପଳେଇ ଆସ। ପୁରା ତ କ୍ଲିୟର ହେଇଗଲା, ଏବେ ଟ୍ରିକ୍ କତିକି ଆସ। ଏଠି ଆନନ୍ଦ ୱାର୍ଡ଼ ଅଛି ନା, ଦେଖିପାରୁଛ ତ? ଆନନ୍ଦମୟ, ସେଠି କ'ଣ ଲେଖିବ? ଆନନ୍ଦରେ ଶଙ୍କରା। ଏଠି ଶଙ୍କର ଅଛି, ଶଙ୍କରାଭରଣ। ଶଙ୍କରାଭରଣ ସେଠି କ'ଣ ହେଇଛି? ଗୋଟେ ପଦ ନିଆହେଲା, ତାର ଦେଖ, ମଧୁସ୍ତବରୁ କ'ଣ ଲେଖାହେଇଛି? ଆନନ୍ଦରେ ଶଙ୍କରା ମଧୁସ୍ତବରୁ ଚାରୋଟି ପାଦ ଗାଇଲା। ମନେ ରହିବ, ଆନନ୍ଦରେ ଶଙ୍କରା ମଧୁସ୍ତବରୁ ଚାରୋଟି ପାଦ ଗାଇଲା। କେଉଁ କେଉଁ ପାଦ ଗାଇଲା? ଚୁ ଚୁ ଆ ଚୁ, ଆ ଏକା ଚୁ, ଆରେ ମିଶା 2 4 2। ବୁଝି ହେଉଛି? କ'ଣ ଲେଖିଲା? ଚୁ ଚୁ ଆ ଚୁ, ଆ ଏକା ଚୁ, ଆରେ ମିଶା 2 4 2। ବାସ୍, ଏଇ ଯେଉଁ ଢଗଟା ଟିକେ ମନେ ରଖିବ। ଏଇ ଯେଉଁ ଟ୍ରିକ୍ଟା ତୁମମାନଙ୍କୁ କହିଲି, ଏଇ ଟ୍ରିକ୍ଟା ମନେ ରଖିବ। ଚୁ ଚୁ ଆ ଚୁ, ଆ ଏକା ଚୁ, ଆରେ ମିଶା 2 4 2। ବୁଝିହେଉଛି? ଏଇ ଟ୍ରିକ୍ ଅନୁସାରେ ମୋତେ ମନେ ରଖିବ। ଚୁ ଚୁ ଅର୍ଥର 14, 14, 14, 14। ତମେ ଜାଣିଛ, ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ, ଏଇଟା ହେଉଛି ଚତୁର୍ଥ। ମାନେ ଚତୁର୍ଥ ଆମେ ଜାଣିଛନ୍ତି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ। ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ, ଆଉ ହେଉଛି ଚତୁର୍ଥ। ତାର ଅକ୍ଷର ସଂଖ୍ୟା କେତେ ହୁଏ? 14। ଦେଖ, ଲେଖା ହେଇଛି 14। ଆଉ ତୃତୀୟ ଅକ୍ଷର କେତେ ହୁଏ ନା ହେଉଛି 8 ହୁଏ। ତମକୁ ମଧ୍ୟ କହିଛି, ଚୁ ଚୁ ଆ ଚୁ, ଏଇ ଯେଉଁ ଲେଖା ହେଲା, ଏଇଟା ତମେ ଅକ୍ଷରକୁ ବୁଝିପାରିବ। କେଉଁଟା ନା ଶଙ୍କରାଭରଣ ଟ୍ରିକ୍ ଅନୁସାରେ। ତାପରେ ଆ ଏକା ଚୁ, ଏଇଟା ଅର୍ଥ ହେଉଛି ଯତିପାଦ। ଯତିପାଦ ଯେଉଁ କହୁନି, ଆ ଏକା ଚୁ, ଆ ଅର୍ଥ ଅଷ୍ଟମ ଯତିପାଦ ବସିବ, ଏକା ଅର୍ଥ 11 ଯତିପାଦ ବସିବ, ଚୁ ଅର୍ଥ 14ରେ ଯତି, 14 ଅର୍ଥ ଶେଷରେ ଯତିପାଦ ବସିବ। ବୁଝିଲା? ପୁରା କ୍ଲିୟର? ତାହେଲେ ଚୁ ଚୁ ଆ ଚୁ, ଆ ଏକା ଚୁ, ତାହେଲେ 11 ଯତିପାଦ ବସିବ, ଆଉ ସରି, 8 ନମ୍ବର ଯତିପାଦ ବସିବ, 11 ନମ୍ବର ଯତିପାଦ ବସିବ, ଚୁ ମାନେ 14 ମଧ୍ୟ ଯତିପାଦ ବସିବ। କେଉଁଟାର ନା ପ୍ରଥମ, ଦ୍ୱିତୀୟ, ଚତୁର୍ଥ। ପୁରା କ୍ଲିୟର? ତାପରେ ପଳେଇ ଆସେ ତୃତୀୟ ପାଦ ଯେଉଁଟା ଅଛି। ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି 8। ତାର ମନେ ରଖିବ, ଆରେ ମିଶା, ଆରେ ମିଶା 2 4 2। ଆରେ ମିଶା, ଆର ଅର୍ଥ ଅଷ୍ଟମ। ଅଷ୍ଟମ ଅକ୍ଷର କିଏଟା? ଆଠଟି ଅକ୍ଷର କୋଉଟା ଥାଏ ନା ହେଉଛି ତୃତୀୟ ପାଦର କେତୋଟି ଥାଏ? ଆଠଟି ଅକ୍ଷର ଥାଏ। ସେ ହେଉଛି ଆରେ ମିଶା, ଆରେ ମିଶା ନା ଏଇ ଯେଉଁ ତୃତୀୟ ପାଦର ଯେଉଁ ଅଛି, ସେଠି ମିଶିବ ଯତିପାଦ। ଏଇଟା ଯତିପାଦରେ, ଏଇଟା ଯତିପାଦ କୋଉଟାର ନା ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥର। ଏଟା ହେଉଛି ତୃତୀୟ ଯେଉଁ ପାଦ ଅଛି, ତୃତୀୟ ପାଦ ଯତିପାଦ। 2 4 2 ମିଶେଇବ। 2 ଅର୍ଥ ଦ୍ୱିତୀୟରେ ଯତିପାଦ ଆସିବ। ଦେଖ ଦେଖ, ଦୁଇରେ ମିଶିବା ଚାରି, ଦୁଇ ଚାରି କେତେ ହେବ ନା ଛଅ। ଛଅରେ ମିଶିବା ଯତିପାଦ। ଚାରି ଦୁଇ, ଛଅରେ ଦୁଇ ମିଶେଇବା, ଛଅରେ ଦୁଇ ମିଶେଇବା କେତେ ହେବ ନା 8। ଆଉ ଅଷ୍ଟମରେ ମଧ୍ୟ ମିଶାଯିବ। ଦେଖ, ଦେଖା ହେଇଛି ଶେଷ ଅକ୍ଷର ମଧ୍ୟ ଆଠଟି, 8 ନମ୍ବର ଅକ୍ଷରଟା ମଧ୍ୟ ଯତିପାଦ ବସିବ। I Hope ଶଙ୍କରାଭରଣ ଟୋଟାଲ କ୍ଲିୟର ହେଇଥିବ। ମୁଁ କହିଲି ଆନନ୍ଦରେ ଶଙ୍କରାଭରଣ, ଶଙ୍କରା ମଧୁସ୍ତବରୁ ଚାରୋଟି ପାଦ। ମଧୁସ୍ତବ ଅର୍ଥ ମଧୁସୂଦନ ରାଓ। ମଧୁସ୍ତବରୁ ଶଙ୍କରା ଅର୍ଥ ହେଉଛି ଶଙ୍କରାଭରଣ। ଆନନ୍ଦର ଅର୍ଥ ଯଦି ଏଇ ପଦଟା ପକେଇ ତ ଜାଣିପାରିବ, ଆନନ୍ଦରେ ଶଙ୍କରା ଜାଣିପାରିବ, ଏଇଟା ହେଉଛି ଶଙ୍କରାଭରଣ ଛନ୍ଦରୁ ଆସିଛି। ସେଥିପାଇଁ ତୁମକୁ କହିନି ଯେଉଁ ଆନନ୍ଦ ଏଇ ୱାର୍ଡ଼ଟା ଅଛି, ଆନନ୍ଦ ୱାର୍ଡ଼ଟା ସେ ଟ୍ରାନ୍ସଫର କରିଦିଆଗଲା। ବୁଝିହେଉଛି? ଟ୍ରିକ୍ ଅନୁସାରେ ମନେ ରଖ କିମ୍ବା ମୋତେ ଯେଉଁ ପଏଣ୍ଟ ଅନୁସାରେ କହିନି ତାକୁ ମଧ୍ୟ ମନେ ରଖ। କିନ୍ତୁ ମନେ ରଖିବ, ଆନନ୍ଦରେ ଶଙ୍କରା ମଧୁସ୍ତବରୁ ଚାରୋଟି ପଦ, ଚାରୋଟି ପାଦ ଗାଇଲା, କାରଣ ଚାରୋଟି ପାଦରେ ଗୋଟିଏ ପଦ। ପୁରା କ୍ଲିୟର ହେଲା? ତାହେଲେ ମନେ ରଖିବ, ଚୁ ଚୁ ଆ ଚୁ, ଆ ଏକା ଚୁ, ଆରେ ମିଶା 2 4 2, ଯେଉଁ ଚୁରେ ଆସିଲା 14 ନମ୍ବର, 14ଟି ଅକ୍ଷର, 14ଟି ଅକ୍ଷର, 8ଟି ଅକ୍ଷର, ଇଏ 14ଟି ଅକ୍ଷର, ବୁଝିଲା? ତାହେଲେ ତୃତୀୟରେ କେତେଟା ଅକ୍ଷର ହେବ? ତୃତୀୟ ନମ୍ବର ପାଦଟି 8ଟି ଅକ୍ଷର। ଦେଖୁନ, 1 2 3 4, ଦେଖ, 1 2 3 4 5 6 7 8, 8ଟି। ଦେଖ, ତୃତୀୟ ନମ୍ବର ଯେଉଁ ପାଦଟି ଅଛି 8ଟି ଅକ୍ଷର ହିଁ ଅଛି। କେତୋଟି ଅକ୍ଷର ନା ହେଉଛି 8ଟି ଅକ୍ଷର ହିଁ ଅଛି। ଆଉ ଯେଉଁଟା ଅଛି ଇଏ 14 ଅକ୍ଷର ଅଛି, ଗଣିଦେବ 14ଟି ଅକ୍ଷର, ଏଠି ମଧ୍ୟ ଗଣିଦେବ 14ଟି ଅକ୍ଷର ପାଇବ। ଆଉ ଯତିପାଦ ମଧ୍ୟ ବସିଥିବ। ଦେଖ, ତୃତୀୟ ଯତିପାଦ ବସିଛି, ଷଷ୍ଠ ଯତିପାଦ, ଲାଷ୍ଟ ଦେଖ ଅକ୍ଷର ଅଛି, ଲାଷ୍ଟ ମଧ୍ୟ ଯତିପାଦ ବସିବ, ହେଲା। ଏଇଟା ମନେ, ଏଇଟା ଯଦି ଆ ଏକା ଚୋ, ଆ ହେଉଛି ଅଷ୍ଟମ, ଏକା ହେଉଛି 11, ଚୋର 14। ଏଇ ଯେଉଁ ଆ ଏକା ଚୋର ଆସିବ, ଏଟା ଯତିପାଦ। କାହାର ଯତିପାଦ ଆସିବ? ଯେଉଁ ପ୍ରଥମ, ଦ୍ୱିତୀୟ, ଚତୁର୍ଥର। ଆଉ ଇୟାର ଯତିପାଦ କେଉଁଟା ନା ତୃତୀୟ ପାଦ। ଆରେ ମିଶା, ଆରେ ଅର୍ଥ ହେଉଛି ଯେଉଁ 8ଟି ଅକ୍ଷର ଥାଏ, 8ଟି ଅକ୍ଷର କାହାର ଅଛି? ତୃତୀୟରେ ଅଛି। ଶଙ୍କରାଭରଣର ବାସ୍ ତାର ଯତି 2 4 2। 2 ଅର୍ଥ ପ୍ରଥମ ଦ୍ୱିତୀୟରେ ବସିବ, 2 ସହିତ 4 ମିଶେଇ 6, 6 ନମ୍ବର ବସିବ। 6 ହେଲା, 6ରେ 2 ମିଶେଇ 8, 8 ନମ୍ବର ମଧ୍ୟ ଯତିପାଦ ବସିବ। I Hope ଶଙ୍କରାଭରଣ ସମସ୍ତଙ୍କୁ କ୍ଲିୟର ହେଇଥିବ। ତାପରେ ଆମେ ନେକ୍ସଟ ଦେଖିବା, ଆମର ହେଉଛି ଚକ୍ଷୀ। ଚକ୍ଷୀ ହେଉଛି ଲାଷ୍ଟ, ପୁରା ଗୋଟି ଗୋଟି କ୍ଲିୟର ହେବ। କୌଣସି କ୍ୱେଶ୍ଚନ୍ ଯେଉଁଠି ପକାଇବ କ୍ୱେଶ୍ଚନ୍ ଆରାମସେ କରିକି ଆସିପାରିବ। ଓକେ, ଦେଖିବା। ଲାଷ୍ଟ ଆମର ରହିଲା ଚୁଖି। ଚୁଖିରେ ଆରାମସେ ତାର ପଏଣ୍ଟ ଗୁଡ଼ିକୁ ପଢ଼ିବା। ତାପରେ ଯେଉଁ ପଦ୍ୟଟି ପଦର ଲେଖା ତାକୁ ମଧ୍ୟ ବୁଝିବା। ତାପରେ ଯେଉଁ ଆମର ଯେଉଁ ମେମୋରି ଟ୍ରିକ୍ଟା ଅଛି ତାକୁ ମଧ୍ୟ ଆରାମସେ ବୁଝିବା। ପ୍ରଥମତଃ ଦେଖ, ଯେଉଁ ଅଛି 7 ନମ୍ବର ଚୁଖି ଅଛି, ଲାଷ୍ଟ ଆମର ଅଛି, ବାସ୍ 10 ମିନିଟ୍ ଲାଷ୍ଟ ପର୍ଯ୍ୟନ୍ତ ରହିଯାଅ। ଯିଏ ଶିଖିଥିବ ସିଏ ହିଁ ଶିଖିକି ଯାଇଥିବ। ପ୍ରଥମତଃ ଦେଖ, ଲେଖା ହେଇଛି ଚୁଖି, ଚାରୋଟି ପାଦରେ ଗୋଟିଏ ପଦ। ଆମେ ମଧ୍ୟ ଶଙ୍କରାଭରଣ ପଢ଼ିକି ଆସିଥିଲେ, ଚାରୋଟି ପାଦରେ ଗୋଟିଏ ପଦ। ଆକୁ ମଧ୍ୟ ମନେ ରଖିବ, ଚାରୋଟି ପାଦରେ ଗୋଟିଏ ପଦ। ତାପରେ ପ୍ରଥମ ଦୁଇଟି ପାଦ, ଯେଉଁ ପ୍ରଥମ ଦୁଇଟି ପାଦ ଅଛି ଦେଖିପାରୁଛ, ଏଇଠୁ ଏତିକି ଗୋଟିଏ ହେଉଛି ପାଦ, ଏଇଠୁ ଏତିକି ଗୋଟିଏ ହେଉଛି ପାଦ। ଇଏ ତୃତୀୟ ପାଦ, ଇଏ ହେଉଛି ତୁମର ଚତୁର୍ଥ ପାଦ। ବୁଝିହେଉ ତ? ଏଇ ଦେଖିପାରୁଛ ତ, ଏଇଠୁ ଏଇଠି ପର୍ଯ୍ୟନ୍ତ ଗୋଟିଏ ପାଦ, ଏଇଠୁ ଏଇଠି ପର୍ଯ୍ୟନ୍ତ ଗୋଟିଏ ପାଦ। ଇଏ ହେଉଛି ତୁମର ପ୍ରଥମ ପାଦ, ଇଏ ତୁମର ହେଉଛି ସେକେଣ୍ଡ ପାଦ, ଇଏ ହେଉଛି ଚତୁର୍ଥ ପାଦ, ଥାର୍ଡ଼ ପାଦ, ଇଏ ହେଉଛି ଫୋର୍ଥ ପାଦ। ବୁଝିଲା? ଏବେ ଲକ୍ଷ୍ୟ ସେ ପଦ ମଧ୍ୟ ପରେ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋର ନାମ ଆନନ୍ଦ ରବେ, ତୋ ଆନନ୍ଦ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମିରୁ ଆସିଛି। ସେ ଲେଖିଛନ୍ତି ମଧୁସୂଦନ ରାଓ ଲେଖିଛନ୍ତି। କିଏ ଲେଖିଛନ୍ତି ନା ମଧୁସୂଦନ ରାଓ। ଟିକେ ଲକ୍ଷ୍ୟ କର କ'ଣ କହିଛନ୍ତି। ଚୁକି ଯେଉଁ ଲେଖା ହେଇଛି, ଏଇଟା ଚୁକି ଛନ୍ଦରେ ଲେଖା ହେଇଛି। ଆମେ ଜାଣିବା କି ଚୁକି ଛନ୍ଦ କ'ଣ, ତାକୁ ମଧ୍ୟ ମନେ ରଖିବା। ଡାଇରେକ୍ଟ ପକାଇ ଦେଉଛି, ପକାଇବାର ସମ୍ଭାବନା ବହୁତ କମ୍ ଅଛି, ବହୁତ ବଡ଼ ଅଛି। ପ୍ରଥମତଃ ଜାଣିବା କଥା, ଚାରୋଟି ପାଦର ହେଉଛି ଗୋଟିଏ ପଦ ହେଉଛି। ଏହାର ପ୍ରଥମ କ'ଣ ହେଉଛି? ପ୍ରଥମ ଦେଖିବା ପ୍ରଥମ ଦୁଇଟି ପାଦର, ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ। ଯେ ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା କେତେ ଅଛି ନା 29 ଅଛି। 29 ଗଣିଦେବ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29। କେତେଟା ଲେଖା ହେଉଛି ଅକ୍ଷର? 29ଟା। ୟାର ବି 29ଟା ଅକ୍ଷର ଅଛି, ୟାର ବି 29ଟା ଅକ୍ଷର ଅଛି। ତାହେଲେ ପ୍ରଥମ ଯେଉଁ ଦୁଇଟି ପାଦ ଅଛି ତାଙ୍କର ଅକ୍ଷର ସଂଖ୍ୟା କେତେ ହେବ ନା 29 29। ବୁଝିଲା? ପ୍ରଥମ ଆଉ ଦ୍ୱିତୀୟର ତାର ଅକ୍ଷର ସଂଖ୍ୟା କେତେ ନା ହେଉଛି 29, 2ରେ 9 29। ତାପରେ ସେ କ'ଣ କହିଛି ନା ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ତୃତୀୟ ପାଦ ଦେଖ, ଏଇଟା ହେଉଛି ତୃତୀୟ ପାଦ, ଦେଖିପାରୁଛ? ତୃତୀୟ ପାଦ, ୟାର ଅକ୍ଷର ସଂଖ୍ୟା କେତେ ଅଛି? 9 ଅଛି। 1 2 3 4 5 6 7 8 9। ତାହେଲେ ଏମାନଙ୍କର ଅକ୍ଷର ସଂଖ୍ୟା କେତେ ଅଛି? 9। ଦେଖିପାରୁଛ, ଗଣିପାରୁଛ? ୟାର ଅକ୍ଷର ସଂଖ୍ୟା କେତେ ହେଉଛି ନା 9 ହେଉଛି। ତାପରେ ଦେଖ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ହେବ? 13। ଏଇଠୁ ଏତିକି ଚତୁର୍ଥ ପାଦ ହେଉଛି 13ଟି। 1 2 3 4 5 6 7 8 9 10 11 12 13। ତାହେଲେ ଏମାନଙ୍କର ଅକ୍ଷର ସଂଖ୍ୟା କେତେ ହେଉଛି ନା 14 13 ଅଛି। ହେଲା, ଫାର୍ଷ୍ଟ ଦେଖ, ଇଏ ହେଉଛି ଚୁଖି। ଚୁଖିର ଚାରୋଟି ପାଦରେ ଗୋଟିଏ ପଦ। ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦ, ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29, 2ରେ 9 29। ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ଚତୁର୍ଥ ପାଦର ରାଧା, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ହେଉଛି ନା ହେଉଛି 13 ଅଛି। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ହେଉଛି ନା 13 ଅଛି। ଅକ୍ଷର ତ ବୁଝିପାରିଲ, ପଦ ବି ବୁଝିପାରିଲ, ପାଦ ବି ବୁଝିପାରିଲ, ଇଏ ସବୁ ମିଶିକି ହେଉଛି ଗୋଟିଏ ପଦ। କିନ୍ତୁ ପାଦ କେତେଟା ଅଛି ନା ଚାରିଟା ପାଦ ଅଛି। ଓକେ, ତାପରେ ଯତିପାଦ ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁ ଯତିପାଦ ବିଶ୍ରାମ ନିଏ ସେଇଟା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ। ଯତିପାଦ ଷ୍ଟାର୍ଟ ହେଲା ଏଇଠୁ। ଦେଖ, ଇଏ ତ ଗଲା ଅକ୍ଷର ସଂଖ୍ୟା ଆମର ପଳେଇଗଲା। ଯତି ଅକ୍ଷର ସମସ୍ତେ ବୁଝିପାରିଲ। ପ୍ରଥମ ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା କେତେ ନା 2ରେ 9 29। ତୃତୀୟ ପାଦରେ କେତେଟା ଅକ୍ଷର ସଂଖ୍ୟା ନା ହେଉଛି 9। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ନା ହେଉଛି 13। ଏବେ ଯତିପାଦ କତିକି ଆସ। ଯତିପାଦ କ'ଣ? ଯେଉଁ ପ୍ରଥମ ଆଉ ପ୍ରଥମ ଯେଉଁ ଦୁଇଟି ପାଦ ଅଛି, ଏ ଯେଉଁ ପ୍ରଥମ ଯେଉଁ ଦୁଇଟି ପାଦ ଅଛି, ଏ 1 ନମ୍ବର ଯେଉଁ 2 ନମ୍ବର ପାଦ ଅଛି, ଏମାନଙ୍କ ଯତିପାଦ କେଉଁଠି କେଉଁଠି ବସିବ? ଷଷ୍ଠରେ ବସିବ, ଅଷ୍ଟମରେ ବସିବ, ଚତୁର୍ଦ୍ଦଶ ଆଉ ଷୋଡ଼ଶ, ଦ୍ୱାବିଂଶ ଆଉ ଚତୁର୍ବିଂଶ ଆଉ ଶେଷରେ ବସିବ। ଟ୍ରିକ୍ ମଧ୍ୟ ଲେଖି ଦିଆହେଇଛି, ସେଇ ଟ୍ରିକ୍ ଗୋଟେ ତୁମମାନଙ୍କୁ କହିବି, ବ୍ୟସ୍ତ ହୁଅନି। ବୁଝିହେଉଛି? ଷଷ୍ଠ କହିଲା, ଅଷ୍ଟମ କହିଲା, ଚତୁର୍ଦ୍ଦଶ କହିଲା, ଷୋଡ଼ଶ କହିଲା, ଦ୍ୱାବିଂଶ କହିଲା, ଚତୁର୍ବିଂଶ କହିଲା, ଆଉ ଶେଷରେ ମଧ୍ୟ କହିଲା। କେତେ କହିଲା? ଶେଷରେ ମଧ୍ୟ କହିଛି। ଏବେ ଦେଖ, ଆକୁ ଯତିପାତ କେମିତି ମନେ ରଖିବା। ଆକୁ ଏମିତି ଭୁଲିଯିବ। ଇଏ ଷଷ୍ଠ ମାନେ 6 ନମ୍ବରରେ ବସେ, 8 ନମ୍ବରରେ ବସେ, 14ରେ ବସେ, 16ରେ ବସେ। ମୋ କଥା ବୁଝିପାରୁଛ? 22ରେ ବସେ, ଚତୁର୍ଥ 24ରେ ବସେ, ଶେଷରେ ବସେ। ଏମିତି କରୁ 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 ଟାଇମ୍ ଅଧିକ ପଡ଼ିବ, ଘୁଷୁ ଘୁଷୁ ମନେ ରହିବ। ୟା ପାଇଁ ମୁଁ ଯତିପାତ ପାଇଁ ଟ୍ରିକ୍ କରିବି। କିନ୍ତୁ ଏଇ ଯେଉଁ ଅକ୍ଷର ପାଇଁ ମନେ ରହିଲା, ଯତିପାତ ପାଇଁ ଅଣନାତି ଅଛି ବେଷ୍ଟ, ଅଣନାତି, ଟେନସନ୍ ନିଅନି। ତାପରେ ଏଠି ଯେଉଁ ତୃତୀୟ ନମ୍ବର, ଯେଉଁ ତୃତୀୟ ପାଦ ରହିଲା, ତାର କେଉଁଠି କେଉଁଠି ବସେ ନା ଷଷ୍ଠରେ ବସେ ଆଉ ଶେଷରେ ବସେ। ଏ ଟ୍ରିକ୍ 6 ଅଛି। ଏଇଟା ଷଷ୍ଠ ଆରାମସେ ମନେ ରହିଯିବ, ଶେଷ ଆକୁ ମନେ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିଦେବି। ତାପରେ ଯେଉଁ ଚତୁର୍ଥ ପାଦ ରହିଲା, ଏଇଟା ଚତୁର୍ଥ ପାଦ, ଇଏ ତୃତୀୟ ପାଦରେ କେଉଁଠି କେଉଁଠି ବସେ ଯତିପାଦ? ଗୋଟେ ଷଷ୍ଠରେ ବସେ ଆଉ ଗୋଟେ ଶେଷରେ ବସେ। ଚତୁର୍ଥ ପାଦ କେଉଁଠି ବସେ ନା ଚତୁର୍ଥ ପାଦର ଷଷ୍ଠରେ ବସେ, ଆଉ ଗୋଟେ ଅଷ୍ଟମରେ ବସେ, ଆଉ ଗୋଟେ ଶେଷରେ ବସେ। କେଉଁଠି ବସେ? ଷଷ୍ଠ 6 ନମ୍ବରରେ ବସିବ, ଅଷ୍ଟମରେ 8 ନମ୍ବରରେ ବସିବ, ଶେଷ ଅର୍ଥ ତାର ଲାଷ୍ଟ ବସିବ କେତେ ନମ୍ବର ଅକ୍ଷର ନା ହେଉଛି 13 ନମ୍ବର ଅକ୍ଷର ବସିବ। ଓକେ, ଏବେ ଦେଖ, ଟ୍ରିକ୍ କ'ଣ କହୁଛି। ଯତିପାଦ ଏତେ ଘୋଷିକି ମନେ ରଖି ହେବ ନାହିଁ, ସେଥିପାଇଁ ମୁଁ ଟ୍ରିକ୍ କହିଦେବି। ପ୍ରଥମ ପାଦ ଜାଣିପାରିଲ, ସେକେଣ୍ଡ ପାଦ ଜାଣିପାରିଲ, ତୃତୀୟ ପାଦ ଜାଣିପାରିଲ, ଚତୁର୍ଥ। ଏବେ ଦେଖ ମେମୋ ଟ୍ରିକ୍। ଦେଖ, ଏଇଠି ଜନ୍ମଭୂମି ଲେଖା ହେଇଛି ନା? ଜନ୍ମଭୂମି କିଏ ଲେଖିଛନ୍ତି? ଦେଖ, ଏଇଟା ମଧୁସୂଦନ ରାଓ ଏଇ ପଦଟା ଲେଖିଛନ୍ତି ଛନ୍ଦରେ। କେଉଁ ଛନ୍ଦରେ ଅଛି? କେଉଁ ଛନ୍ଦ? ଚୁକି ଛନ୍ଦରେ। ଏବେ ଲକ୍ଷ୍ୟ କର, ଜନ୍ମଭୂମିରେ ରାଉ ବାବୁ ଚାରିଥର ବଲ୍କୁ ଚାଖିଲେ। ମାନେ ରାଉ ବାବୁ ଏଠି ବୋଲିଂ ବ୍ୟାଟିଂ କରିଛନ୍ତି, ବୋଲିଂ କରୁଛନ୍ତି। ରାଉ ବାବୁ କ'ଣ କରୁଛନ୍ତି? ଜସପ୍ରୀତ ବୁମରା ହେଇଛନ୍ତି, ଏଠି ବୋଲିଂ କରିବେ। ଓକେ, ତାହେଲେ ଜନ୍ମଭୂମିରେ ରାଉ ବାବୁ ଚାରିଥର ବଲ୍କୁ ଚାଖିଛନ୍ତି। କେତେଥର ନା ଚାରିଥର ଚାଖିବେ। ଜାଣିଥିବ, ଯେତେବେଳେ ଆମର ବୋଲର ମାନେ ଚାଖନ୍ତି, ମାନେ ଯେଉଁ ଆଉଟ୍ ଭୁଲିଗଲେଣି, ଯେ ସ୍ପେସ୍ ବୋଲିଂ କରନ୍ତି, ଆଉଟ୍, ହଁ, ଆଉଟ୍ ଇନ୍ ମାନେ ଆଉଟ୍ ସୁଇଙ୍ଗ, ହଁ, in swing, out swing, in swing ଯେଉଁ କରନ୍ତି, ଦେଖିଥିବ ବଲ୍କୁ କେମିତି ଧରାଯାଏ, ଗ୍ରିପ୍ ଧରିକି କେମିତି ବାଁ ପଟୁ ମୋଡ଼ାଯାଏ, ଡାହାଣ ପଟୁ ମୋଡ଼ାଯାଏ, ତ ଦେଖିଥିବ। ଫିଲ୍ମ କହୁଛି, କ୍ରିକେଟ ଦେଖିଥିବ। କାଲି ମଧ୍ୟ ଅଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମଧ୍ୟ କାଲି ଅଛି 15 ତାରିଖ, କାଲି ରବିବାର ଅଛି 15 ତାରିଖ। କେହି ବି ଦେଖିବନି, ତମେ ପଢ଼ାପଢ଼ି କରିବ, ହେଲା। ଆଉ ସମସ୍ତେ ମୁଁ କହୁଛି, ସେମାନେ ମୋତେ କହିବ କାହାର ଫେଭରାଇଟ୍ ଖେଳାଳି। ଆଉ ମୁଁ ବି ତମକୁ ଲାଷ୍ଟ କହୁଛି, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛି ଫେଭରାଇଟ୍ ଖେଳାଳି ମୋର। ଆଉ ତମ ନିଜର ମଧ୍ୟ କମେଣ୍ଟରେ ଲେଖିଦିଅ, ତମମାନେ ବେଶୀ କାହାକୁ ତମ ଫେଭରାଇଟ୍ ଖେଳାଳି କିଏ। ଓକେ, କ'ଣ ଲେଖିନା? ଜନ୍ମଭୂମିରେ ରାଉ ବାବୁ ଚାରିଥର ବଲ୍କୁ ଚାଖିଲେ। ଚାଖିବା ଅର୍ଥ କ'ଣ? ଚୁଖି ଆସିଗଲା। ଚାରିଥର ଅଛି, ଚାରିଟି ପାଦରେ ଗୋଟିଏ ପଦ। ଜନ୍ମଭୂମି କହିଲେ ଜନ୍ମଭୂମିରେ ଏଠି ଆସିଛି, ଆଉ ରାଉ ବାବୁ କହିଲେ ମଧୁସୂଦନ ରାଓ। ବାସ୍, ଗୋଟିଏ ଧାଡ଼ିରେ ସବୁ କିଛି ପଳେଇ ଆସିଲା। ଏଇ ଧାଡ଼ିଟାର ତମର ସବୁ କିଛି ପଳେଇ ଆସିଛି। ଦେଖ, ଜନ୍ମଭୂମିରେ ମଧୁବାବୁ ଚାରିଥର ବଲ୍କୁ ଚାଖିଲେ। ଜନ୍ମଭୂମି ଅର୍ଥ ଜନ୍ମଭୂମି ପଳେଇ ଆସିଲା, ରାଉ ବାବୁ ଅର୍ଥ ମଧୁସୂଦନ ରାଉ ପଳେଇ ଆସିଲା, ଚାରିଥର ଅର୍ଥ ଚାରିଟି ପାଦରେ ଗୋଟିଏ ପଦ ପଳେଇ ଆସିଲା, ବଲ୍କୁ ଚାଖିଲେ। ଚାଖିବା ଅର୍ଥ କ'ଣ ନା ଚାଖିବା ଅର୍ଥ ଚୁଖି, ଚାଖିବା ଅର୍ଥ ଚୁଖି। ବୁଝି ହେଉଛି? ଯଦି ଏଇ ଯେଉଁ ପଦ ପକେଇଦେଲା ପରୀକ୍ଷାରେ, କହିବ କେଉଁ ଚୁଖିରେ ଲେଖା ହେଇଛି? ଚାଖିବା, ଚାଖିବା, ହଁ, ମୁଁ ପଢ଼ିଥିଲି, ଜନ୍ମଭୂମିରେ ମଧୁବାବୁ ଚାରିଥର ବଲ୍କୁ ଚାଖିଥିଲେ, ତାହେଲେ ଚାରୋଟି ପାଦରେ ଗୋଟିଏ ପଦ, ତାହେଲେ ଚାଖିବା ଅର୍ଥ ଚୁଖି। ତାହେଲେ ଏଇଟା କେଉଁ ଛନ୍ଦରେ ଲେଖା ହେଇଛି ନା ଚୁଖି ଛନ୍ଦରେ ଲେଖା ହେଇଛି। କିଏ ଲେଖିଥିଲେ ନା ରାଉ ବାବୁ ଚାଖିଥିଲେ। ନା ରାଉ ବାବୁ ଅର୍ଥ ମଧୁସୂଦନ ରାଓ। ତାହେଲେ ଏଇଟା କିଏ ଲେଖିଛନ୍ତି ନା ମଧୁସୂଦନ ରାଓ। ଜନ୍ମଭୂମି, ତାର ଜନ୍ମଭୂମି, ବାସ୍, ଆରାମସେ ମନ ରହିଯିବ। ତାପରେ ଦେଖ, ମଧୁବାବୁ ସିନା ବୋଲିଂ କରୁଛନ୍ତି, ବ୍ୟାଟିଂଟା କିଏ କରୁଛି? ବ୍ୟାଟିଂ ତାର ଅଣନାତି କରୁଛନ୍ତି। ଏ ଲେଖା ହେଇଛି, ଜନ୍ମଭୂମିରେ ରାଉ ବାବୁ ଚାରିଥର ବଲ୍କୁ ଚାଖିଲେ, ବ୍ୟାଟିଂ କିଏ କରୁଛି ନା ଅଣନାତି। ବ୍ୟାଟିଂଟା କିଏ କରୁଛି ନା ଅଣନାତି ବ୍ୟାଟିଂ, ଅଣନାତି। ବୁଝିହେଉଛି? ରାଉ ବାବୁ ଏଠି ବୋଲିଂ କରୁଛନ୍ତି, ରାଉ ବାବୁ ବୋଲିଂ କରୁଛନ୍ତି, ତାର ଅଣନାତି କ'ଣ କରୁଛି ନା ବ୍ୟାଟିଂ କରିବ। ତା ଡିଫେନ୍ସ କରୁ, ତା ଆଉଟ୍ ଡ୍ରାଇଭ୍ କରୁ, ତାର ଷ୍ଟ୍ରେଟ୍ ଡ୍ରାଇଭ୍ କରୁ, ତାର ହେଉଛି କଭର ଡ୍ରାଇଭ୍ କରୁ, ପୁଲ୍ ସଟ୍ ମାରୁ, ହୁକ୍ ସଟ୍ ମାରୁ, ବ୍ଲାଇଣ୍ଡ ସଟ୍ ମାରୁ, ତାର ଯେଉଁ ଯେଉଁ ସଟ୍ ମାରୁଛି ମାରୁ, ହେଲିକପ୍ଟର ସଟ୍ ମାରୁ ତାର, କିମ୍ବା ହୁଣା ସଟ୍ ମାରୁ, କିମ୍ବା ଫ୍ଲାଟ୍ ସଟ୍ ମାରୁ, କିମ୍ବା ଥାପଡ଼ ସଟ୍ ମାରୁ। ବୁଝି ହେଉଛି? କିଏ ମାରିବ ନା ଅଣନାତି ମାରିବ। ବୋଲିଂ କିଏ କରୁଛି ନା ମଧୁବାବୁ ବୋଲିଂ କରୁଛନ୍ତି। ଚାରିଥର ବଲ୍କୁ ଚାଖି ସାରିଲେଣି, ଚାଖି ଚାରିଥର ଚାଖି ସାରିଲେଣି, ମୁଁ ବୋଲିଂ କରିବି, ମୋ ଅଣନାତିକି ଆଉଟ୍ ନେବି। ଓକେ, ଆମର ମଧୁବାବୁ ବୁଢ଼ା ହେଇଗଲାଣି। ଦେଖ, ମୁଁ ତମମାନଙ୍କୁ ମଜାଳିଆ ପଢ଼ଉଛି, ତମେ ସିରିୟସ୍ ହେବନି। ମୁଁ କୌଣସି ମାନେ ବହୁତ ସମ୍ମାନ ତୁଲ୍ୟ ଆଙ୍ଖା ଆମେ କିଛି ବି ନୁହେଁ, ପ୍ରଥମ କହୁଛି, ମୋତେ କ୍ଷମା କରିଦେବ। ତମ ମଜାଳିଆ ପଢ଼ିବା ପାଇଁ ମୁଁ ଚାହୁଁଛି। ମଜାଳିଆ କ'ଣ ହିଁ ତମେ ବୁଝିପାରିବ, ମନେ ରହିବ ସବୁଦିନ ପାଇଁ। ଅଣନାତି କ'ଣ କହୁଛି ନା ଜେଜେ ଜେଜେ କହୁଛି, ତା ନାତି ମାନେ ଅଜା ହେବ, ଅଜା କୁହ, ତମ ଜେଜେ କୁହ, ଯାହା କହୁଛ କୁହ, ଜେଜେ ବୋଲିଂ କର, ମୁଁ ପକେଇ ପିଟିବି। ଏଇଠି ଅଣନାତି କ'ଣ କହୁଛି? ଅଣନାତି ଅର୍ଥ କ'ଣ? ଅକ୍ଷର ସାଙ୍ଗେ ମନ ଅକ୍ଷର। ଅଣନାତି ଅର୍ଥ ହେଉଛି, ତମେ ଜାଣିଛ, ପ୍ରଥମ ଦ୍ୱିତୀୟ ପାଦ, ପ୍ରଥମ ଦ୍ୱିତୀୟ ପାଦ ଅଣ ଅର୍ଥ ହେଉଛି 29ଟି ଅକ୍ଷର, ନାଁରୁ ଆସିବ 9ଟି ଅକ୍ଷର, ତିରୁ ଆସିବ 13ଟି ଅକ୍ଷର। ବୁଝିବ? ଯଦି ଏମିତି ଘୋଷି ନ ପାରିବ, ବାସ୍ ଅଣନାତି 29, ନାଁରେ ଆସିବ 9 ନମ୍ବର ଅକ୍ଷର ଯେଉଁଟା ତୃତୀୟଟା, ଆଉ ଚତୁର୍ଥରେ କିଏ ଆସିବ ନା 13ଟି ଅକ୍ଷର। କିନ୍ତୁ ପ୍ରଥମ ଦ୍ୱିତୀୟରେ କିଏ ରହିବେ? ପ୍ରଥମ ପାଦ ଦ୍ୱିତୀୟ ପାଦ ସବୁବେଳେ ଅକ୍ଷର ସଂଖ୍ୟା କେତେ ହେବ? 29 29। ତୃତୀୟ କେତେ ହେବ? 9। ଚତୁର୍ଥ କେତେ ହେବ ନା 13 ହେବ। ତ ଜାଣିପାରିଲ? ତାପରେ ଦେଖ, ସେ ଯତିପାଦ ଏଇଟା ଯେଉଁ ଲେଖା ହେଇଛି, ଯତିପାଦ ଲେଖା ହେଇଛି, ଆକୁ ମଧ୍ୟ ଟ୍ରିକ୍ କହୁଛି। କିଏ କ'ଣ କଲା ନା ତାକୁ ତିନୋଟି ବଲ୍ ପକେଇଛନ୍ତି, 6, ଫିଣି 6 ମାଇଲା, ଫିଣି 6 ମାଇଲା। କିଏ? ଅଣନାତି 6 6 6 6 ମାରି ସାରିଲେଣି, 6 6 6। କିନ୍ତୁ ତା ଭିତରେ ଯେଉଁ ନାତି, ଯେଉଁ ନାଁଟା ଅଛି ନାତିଟା, ଇଏ କ'ଣ ତା ଭିତରେ ତିନିଥର ସିଙ୍ଗିଲ୍ ନେଇ ପଳେଇଛି। ବୁଝିପାରୁଛି? ଇଏ କ'ଣ କରୁଛି ନା ତିନିଥର ସିଙ୍ଗିଲ୍ ନେଇଯାଇଛି। କ'ଣ ନେଇଛି? ତିନିଥର ସିଙ୍ଗିଲ୍ କିଏ ନେଇଯାଇଛି ନା ନେଇଯାଇଛି। ତାହେଲେ ଇଏ 6 6 ତିନିଥର ତ ମାଇଲା, ଏଠି ବି 6 ମାଇଲା, ଏଠି ବି 6 ମାଇଲା, ଏଠି ବି 6 ମାଇଲା, ଯେତେ ଥର ବଲ ସେତେ ଥର 6। ଫିଣି ତାର କ'ଣ ସିଙ୍ଗିଲ୍ ନେଇଗଲା, ତିନିଟା ସିଙ୍ଗିଲ୍ ନେଇଛି। କିଏ ନେଇ? ତା ଅଣନାତି ସିଙ୍ଗିଲ୍ ନେଇ। ତାପରେ କ'ଣ ହେଇଛି ନା ଯେହେତୁ ଅଣନାତି ତିନିଥର ସିଙ୍ଗିଲ୍ ନେଇଯାଇଛି, ହେଲା ୟା ପରେ ସିଙ୍ଗିଲ୍ ନେବାନି, ୟା ପରେ ଖାଲି 6 6 6 6 ପିଟିବା। କାହାକୁ? ତା ଜେଜେ। ଜେଜେ କିଏ ନା ହେଉଛି ମଧୁବାବୁ। କହିଲା ମୁଁ 6 6 ସମସ୍ତଙ୍କୁ ପିଟିବି। ତାର କ'ଣ ହେଲା, ଏଠି ବି 6 ମାଇଲା, ଏଠି ବି 6 ମାଇଲା, ତାହେଲେ ଉପରେ 2 6 ମାଇଲା। କହିଲା ଖାଲି 6 ମାଇଲେ ତ ତା ପୂର୍ବ ଦୁଇଟା ଲେଖା ସିଙ୍ଗିଲ୍ ନେଇଯିବା। ଦୁଇ ଦୁଇ ଥର ସିଙ୍ଗିଲ୍ ନେଲା, ଏଠି ବି ଦୁଇ ଦୁଇ ସିଙ୍ଗିଲ୍, ଏଠି ବି ଦୁଇ ଦୁଇ, ତିନିଟା ତିନିଟା 6 ମାଇଲା। ପ୍ରଥମ ଓଭରରେ କ'ଣ କଲା ନା ତିନିଟା ଲେଖା 6 ମାଇଲା। ଦେଖ, ଅଣନାତି ପ୍ରଥମେ କ'ଣ କଲା? ଏଠି ବି 6 ମାଇଲା, ଏଠି ବି 6 ମାଇଲା, ଏଠି ବି ତିନିଟା 6, ତା ଭିତରେ ସିଙ୍ଗିଲ୍ ମଧ୍ୟ 2 2 2 2 ନେଇଛି। ତାହେଲେ ତିନିଟା 6 ତିନିଟା 2। ଲାଷ୍ଟକୁ କ'ଣ କଲା ନା ଗୋଟେ ବାଇ 4 ହେଇଗଲା, ଆଉ ଗୋଟେ ସିଙ୍ଗିଲଟେ ହେଇଗଲା, ମାନେ ଲାଷ୍ଟକୁ 5 ପାଇଗଲା। ବୁଝିହେଉ ତ? ଦେଖ, ଟୋଟାଲ ତମେ ମିଶାଇ ଦିଅ, ସବୁଗୁଡ଼ା ହେଉଛି 29 ହେଉଥିବ। 6 2 କେତେ? 8। 8 6 କେତେ? 14। 14 2 କେତେ? 16। 16 6 କେତେ? 22। 22 2 କେତେ? 24। 24 5 କେତେ? 29। ଯତିପାଦ କେମିତି କେମିତି ବସେ ଦେଖ। ଏଠି ବି 6 ମାଇଲା, ଏଠି ବି 6 ମାଇଲା, ଏଠି ବି 6 ମାଇଲା। ଇଏ ତିନିଟା ସିଙ୍ଗିଲ୍ ରନ୍ ହେଇଗଲା, ତାପରେ 2 ନେଲା, ତାପରେ ପୁଣି 6 ମାଇଲା, ଫିଣି 2 ନେଲା, ଫିଣି 6 ମାଇଲା, ଫିଣି 2 ନେଲା। ତା ଲାଷ୍ଟ ଗୋଟେ ବାଇ 4 ହେଇଗଲା, ଆଉ ଗୋଟେ ସିଙ୍ଗିଲ୍ ହେଇଗଲା। କ୍ରିକେଟ ସମସ୍ତେ ଖେଳୁଛ, ବୁଝି ହେଉଛି? କ୍ରିକେଟ ସମସ୍ତେ ଖେଳୁଛ, ବୁଝି ହେଉଥିବ। ତାହେଲେ ଯେଉଁ 29ଟି ଅକ୍ଷର କେଉଁଟା ଥାଏ? 29ଟି ଅକ୍ଷର ପ୍ରଥମ ପାଦ ଦ୍ୱିତୀୟ ପାଦର ତାହେଲେ ଯତିପାଦ କ'ଣ କ'ଣ ହେବ? 6 2 6 2 6 2 6 2। ତାହେଲେ 6 2 6 2 6 2, ଲାଷ୍ଟ କେତେ ନା ହେଉଛି ବାଇ 4, ଗୋଟେ 5 ହେଲା। କମେଣ୍ଟ କରିକି ତୁମକୁ କହୁଛି। 6 2 ଅର୍ଥ ମାନେ ପ୍ରଥମ ଷଷ୍ଠରେ ବସିବ। ଏଇଠି ମିଶେଇ ମିଶେଇ ଯିବ, ପ୍ଲସ୍ ଚିହ୍ନ ଦିଆଯାଇଛି। ପ୍ରଥମେ ଷଷ୍ଠ ଏଇ ଲେଖା ଦେଖ, ପ୍ରଥମେ ଷଷ୍ଠରେ ଯତିପାଦ ବସିବ, ପ୍ରଥମ ଆଉ ଦ୍ୱିତୀୟ। ଦେଖ, 1 2 3 4 5 6। ଦେଖ, ଏଠି ବି ଯତିପାଦ ବସିଛି। ତା ଦେଖ, 1 2 3 4 5 6, ଏଠି ମଧ୍ୟ 6 ନମ୍ବର ବସିବ। ତାହେଲେ 6 2 ମିଶିଲେ କେତେ ହେବ? 8। ଅଷ୍ଟମ କହିଥିଲା, 8 ନମ୍ବର ଯତିପାଦ ବସିବ। ଏଇଠି 8 ହେଇଗଲା। 8 6 କେତେ? 14। 14 ମାନେ ଦେଖ ଚତୁର୍ଦ୍ଦଶ, ଚତୁର୍ଥ, ଏଠି 14 ନମ୍ବର ମଧ୍ୟ ବସିବ। 14 2 କେତେ ହେଲା? 16। ଏଇଟା 16, 16 ଦେଖ ଷୋଡ଼ଶ, 16 ନମ୍ବରରେ ମଧ୍ୟ କ'ଣ ବସିବ? 16 ନମ୍ବର କ'ଣ ବସିବ? ଯତିପାଦ ବସିବ। 16 6 କେତେ ନା 16 6 22। 22 ଅର୍ଥ ହେଉଛି ଦ୍ୱାବିଂଶ, ଦ୍ୱାବିଂଶ ଅର୍ଥ ହେଉଛି 22 ନମ୍ବର ମଧ୍ୟ ଯତିପାଦ ବସିବ। 22 2 କେତେ ନା 24, ଚତୁର୍ଦ୍ଦଶ, 24ରେ ମଧ୍ୟ କ'ଣ ବସିବ? ଯତିପାଦ ବସିବ। 24 5 କେତେ? 24 5 ହେଉଛି 29, 29 ଶେଷରେ ମଧ୍ୟ ଯତିପାଦ ବସିବ। I Hope ଗୋଟି ଗୋଟି ବୁଝିପାରୁଥିବ। ଡିଟେଲ୍ସ ତୁମମାନଙ୍କୁ ବୁଝାଉଛି, ବୁଝିପାରୁଛ ତ? ତା ମନେ ରଖିବ, 6 2 6 2 6 2 6 2। 6 ମାଇଲା, ତାର ସିଙ୍ଗିଲ୍ ଫିନ୍ ନେଲା, ଫିନ୍ 6 ମାଇଲା, ତାର ସିଙ୍ଗିଲ୍ 2 ନେଲା, ଫିନ୍ 6 ମାଇଲା, ଫିନ୍ ସିଙ୍ଗିଲ୍ 2 ନେଲା। 6ଟା ବଲ୍ ସରିଗଲା। କିନ୍ତୁ ଲାଷ୍ଟକୁ କ'ଣ ହେଲା? ମାନେ ୱାଇଡ୍ ପଡ଼ୁ କିମ୍ବା ତ ଯାହା ପଡ଼ୁ, ୱାଇଡ୍ ପଡ଼ିଲା, ୱାଇଡ୍ ପଡ଼ିଲା କିମ୍ବା ବାଇ 4 ହେଲା, ମାଇଲା, ସର୍ଟ ମାଇଲା, 4 ରନ୍ ତ ହେଇଗଲା। ପୁଣି ବାଉଣ୍ଡ୍ରି 4 ରନ୍, ବାଇ 4, ବାଇ 4, ୱାଇଡ୍ ପଡ଼ିକି ବାଇ 4 ହେଲା। ସିଙ୍ଗିଲ୍ ରନ୍ ତ ଏମିତି ହେବନି ନା। ୱାଇଡ୍ ନେଇ କ'ଣ ହେଲା ନା ବାଇ 4 ହେଲା। ନହେଲେ ସେମିତି ରନିଂ କରୁଛନ୍ତି, 1 ରନ୍ ତ ହେଲା, ତାର ଫିଣି ଓଭର ଥ୍ରୁ କଲେ, ବାସ୍ ଏକ୍ସଟ୍ରା ରନ୍ 4 ରନ୍ ପାଇଲେ। ବାସ୍ ସେଟା ହେଉଛି ଏକ୍ସଟ୍ରା ରନ୍ଟା, 5 ନମ୍ବରଟା ହେଉଛି ଏକ୍ସଟ୍ରା। 6 2 6 2 6, ଏକ୍ସଟ୍ରା ହେଲା 5। ବୁଝି ହେଉଛି? ତାପରେ ଦେଖ ନା, ନା ଅର୍ଥ କ'ଣ? ତୃତୀୟ, ତୃତୀୟ ପାଦଟି ଯେଉଁ ଅଛି, ଦେଖିପାରୁଛ? ତୃତୀୟ ପାଦ ଏଇଟା। ଇଏ କେତେଟା ଅକ୍ଷର ହେବ ନା ତୃତୀୟ ପାଦରେ 9ଟା ଅକ୍ଷର ହେବ। 9ଟା ପାଦରେ ମନେ ରଖିବ, ପ୍ରଥମେ 6 ମାଇଲା, ତାରେ 3, ବାସ୍ 9ଟି ଅକ୍ଷର। 6 ନମ୍ବରରେ ଯତିପାଦ ବସିବ। 6 3 କେତେ? 9। 9 ନମ୍ବର ଶେଷରେ ଦେଖ ଯତିପାଦ ବସିବ। ଷଷ୍ଠ ଅର୍ଥ 6ରେ ବସିଲା, 3 ନମ୍ବର ହେଉଛି ଶେଷରେ ବସିଲା। ତାପରେ ଦେଖ ଚତୁର୍ଥରେ ତି, ତି ମାନେ 13ଟି ଅକ୍ଷର। ଏଇଟା ଲାଷ୍ଟ କେତେଟା ଅଛି ନା 13ଟି ଅକ୍ଷର ଅଛି। ସେ କେଉଁଠି କେଉଁଠି ବସିବ ନା 6 ନମ୍ବର ତ ଜାଣିଛ, ଏଠି ବି 6 ମାଇଲା, ଏଠି ବି 6, ଏଠି ବି 6, 6 ନମ୍ବର ତ ଯତିପାଦ ବସିବ। ତାପରେ କ'ଣ ହେଲା? ଏଇ ଯେଉଁ ଲାଷ୍ଟ 2 ନମ୍ବର, 2 ରନ୍ ଆଉ 5 ରନ୍, ବୁଝିଲ ତ? 2 ରନ୍ 5, ସେଇଟା ଉଠିକି ଆଣି ବସେଇଦେବା, ଏମିତି ଲେଖିପାରିବ। କିମ୍ବା ତାପରେ 2 ରନ୍ ନେଲା, ତାପରେ ପୁଣି ୱାଇଟ୍ ରନ୍ ହେଲା, ଗୋଟେ ବାଇ 4 ହେଇଗଲା, ସେମିତି ମଧ୍ୟ କହିପାରିବ। କିମ୍ବା ନୋ ବଲ୍ ହେଇଗଲା, ଯାହା କହୁଛ କୁହ, ସେମିତି ହେବ।
6 2 5। ଆଗେ 6 ମାରିଲା, ତାର 2 ରନ୍ ସିଙ୍ଗଲ ନେଲା। ତାପରେ ଆଉ ଗୋଟେ ବଲ୍ ମାରିଲା ଯେଉଁ, ସେଠି କ'ଣ ଓଭର ଥ୍ରୋ 4 ହେଇପାରୁ, ବାଇ 4 ହେଇପାରୁ, କିମ୍ବା ୱାଇଟ୍ ପକେଇ ପୁଣି ବାଇ 4, ଯାହା ହେଉଛି ହଉ, ବା 6 2 5, ମାନେ ସେଠି 2 5 ଏଠି ନେଇ ଆସିବ। ମାନେ ପ୍ରଥମେ 6 ନମ୍ବରରେ ଦେଖ, ଷଷ୍ଠ ଚତୁର୍ଥ ପାଦରେ କ'ଣ ବସିବ? ଷଷ୍ଠରେ ବସିବ। 6 2 କେତେ? 8। ଅଷ୍ଟମ ମଧ୍ୟ ଯତିପାତ ବସିବ। 8 5 କେତେ? 13। 13 ଅର୍ଥ ଶେଷରେ ମଧ୍ୟ ଯତିପାତ ବସିବ। I Hope ପୁରା ଯେତିକି ମୋ ସମ୍ଭବ ତୁମମାନଙ୍କୁ ବୁଝେଇଛି। ଯଦି ବି କିଛି ଟଙ୍ଗ ଟୁ ସ୍ଲିପ୍ କିଛି ହେଇଥିବ, ଯଦି ତୁମକୁ କିଛି ଖରାପ ଲାଗିଥିବ, ମୋତେ କ୍ଷମା କରିଦେବ। କାରଣ ଏଠି ମୁଁ କବିମାନଙ୍କୁ ତୁମକୁ ବୁଝିବା ପାଇଁ ଏସବୁ କରିଛି, ବୁଝିବ ତ? ଯେଉଁମାନେ ଦେଖୁଛ, କ୍ଷମା କରିଦେବ, କାରଣ ମୁଁ କିଛି ବି ନୁହେଁ। ମୋ ପାଖରେ ସେ ଯେତିକି ଜ୍ଞାନ ମୋ ପାଖରେ ଅଛି, ସେତିକି ଦେଇଦେଉଛି। କିନ୍ତୁ କହିବାକୁ ଗଲେ ମୋ ପାଖରେ ଜିରୋ ହିଁ ଜ୍ଞାନ ଅଛି। ତୁମେମାନେ ଯେତିକି ଅଧିକ ଜାଣିଛ, ମୁଁ ସେତିକି ଜାଣିନାହିଁ। ଯେଉଁଟା ସତ ତୁମମାନଙ୍କୁ କହୁଛି। ଓକେ, ଲାଷ୍ଟ ପର୍ଯ୍ୟନ୍ତ ତୁମର ଏମିତି କ୍ଲାସ୍ କେମିତି ରିପୋର୍ଟ ରହିଲା, ମୋତେ କମେଣ୍ଟରେ କହିବ। କ୍ଲାସ୍ ବୁଝିଲା କି ବୁଝିହେଲାନି, ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ମୋତେ କମେଣ୍ଟରେ କହିବ। ତାପରେ ମଧ୍ୟ ଅଳଙ୍କାର ମଧ୍ୟ ୱାନ୍ ସଟ୍ ପଳେଇ ଆସିବ। ଆରାମସେ ଗୋଟି ଗୋଟି ମୁଁ ତୁମମାନଙ୍କୁ ମଧ୍ୟ ବୁଝେଇବି, ଏମିତି ମଜାଳିଆ ଢଙ୍ଗରେ ବୁଝେଇବି, ଗୀତ ଗାଇକି ବୁଝେଇବି, ପୁରା ରୋମାଞ୍ଚକ ସହିତ ତୁମମାନଙ୍କୁ ରମଣୀୟ କରିବି। ମୁଁ ତୁମ ସହିତ ମଧ୍ୟ ମଜାମସ୍ତି କରି ପଢ଼ିବି। Take care, Radhe Radhe.